Initiation. Okay. So welcome all the participants. ଆଜିର ଟପିକ୍ସ ହେଉଛି ମୁଖ୍ୟତଃ ସୁଗରୀ ଫୁଡ୍ସର the some signs and symptoms, ଯୋଉଟା କି ଆପଣ ସମ୍ ହିଡେନ୍ ସୁଗର ବି ଆପଣ ଯଦି ନଉଥିବେ, ଯୋଉ ସିମ୍ପଟମ୍ସ ଆସିଥାଏ ତା ଉପରେ ବି ଟିକେ ଚର୍ଚ୍ଚା କରିବା। Some hidden sugar signs symptoms that you are also taking so much of sugar already. ତା ଉପରେ ଆମେ ଆଗରୁ କମ୍ ଚର୍ଚ୍ଚା କରିଥିବା, ଆଜି ତା ଉପରେ ଟିକେ ବିଶେଷ ଚର୍ଚ୍ଚା କରିବା। ଠିକ ଅଛି? Yeah, please note down all the points. ମୁଁ ତା ଉପରେ ଆପଣଙ୍କୁ ଗୋଟେ ପରେ ଗୋଟେ ଜିନିଷ କହିବି, ରାଇଟ୍? ସୋ ଏଥିରେ ଏମିତି ସିମ୍ପଟମ୍ସ ଅଛି, କେତେଟା ଏମିତି ସାଇନ୍ସ ଅଛି ଯୋଉଟା କି ସଜେଷ୍ଟ କରୁଛି କି ଆପଣ ସମ୍ ଏକ୍ସଟ୍ରା ସୁଗର ନଉଛନ୍ତି। Because ଆପଣ ଏତିକି ଜାଣିଲା ପରେ ବେଳେ ବେଳେ ଲୋକମାନେ ଯୋଉମାନେ ନୂଆ ଜଏନ୍ କରିଥାନ୍ତି ସେମାନେ କ'ଣ କରନ୍ତି କି they are doing this mistakes, right? So we discuss on this topic also. Okay, some signs, hidden signs or hidden dangers of sugar, ତା ଉପରେ ବି ଆମେ ଚର୍ଚ୍ଚା କରିବା। Okay, so please make the notes so that it's become very easy for all of you. Okay, yeah, dull taste bud. Okay, ମାନେ କ'ଣ? ବେଳେ ବେଳେ ଦେଖିବେ ଆପଣ ସୁଗର ଉପରେ ଲୋକ ଏତେ ଏଡିକ୍ସନ ଥାଏ, that's called କ୍ରେଭିଂସ୍, କି ଅଲଗା ଜିନିଷ ତାଙ୍କୁ କିଛି ଭଲ ହିଁ ଲାଗେନି। ଇଭେନ୍ ତାକୁ ଏତେ ଟେଷ୍ଟି ଫୁଡ ବି ଦେଲେ ତାଙ୍କୁ ଭଲ ଲାଗେନି, but if we give the sugary food, then their taste bud, that's called because of dopamine secretion, କ'ଣ ହୁଏ ତାଙ୍କର ଟେଷ୍ଟ ବଡ୍ ଟା ପୁରା ସୁଗରୀ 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 ଏଡିକ୍ସନ କୁହାଯାଏ ତାକୁ। Just it is the most common addiction, just like alcohol, okay, and it is more dangerous than alcohol addiction also କହିଦଉଛି। ଓକେ, ସୋ ସେଥିପାଇଁ ଆମେ ସୁଗରୀ ଫୁଡ୍ସକୁ ତାର ଏଡିକ୍ସନ୍ସକୁ ଜବ ତକ ଆମେ ଜାଣିବାନି, we are always ଅନ୍ଧାରରେ ବାଡି ବୁଲା ଟାଇପର ହେଇଯିବ, ରାଇଟ୍? ସୋ କ'ଣ ହୁଏ କି ଆପଣଙ୍କର ଟେଷ୍ଟ ବଡ୍ କୋଉଥିପାଇଁ ଚେଞ୍ଜ ହେଇଥାଏ, ପାର୍ଟିକୁଲାରଲି this ଜିନିଷ ଉପରେ ବି ଆମେ ଚର୍ଚ୍ଚା କରିବା। ଠିକ ଅଛି? Just a minute, yeah. Sweet, ହଁ, ଏ ଉପରେ ତ ମୁଁ ଚର୍ଚ୍ଚା କରୁଥିଲି। ଆପଣଙ୍କର ଡଲ୍ ଟେଷ୍ଟ ବଡ୍ ଦେଖିବେ, ଆପଣଙ୍କର ଟେଷ୍ଟ ବଡ୍ ଡଲ୍ ହେଇଯିବ, ତାମାନେ ଅଲଗା କିଛି ଟେଷ୍ଟ ଆସିବନି, ଓନ୍ଲି ସୁଗର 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 ହେଲେ ହିଁ ଆପଣଙ୍କୁ ଭଲ ଲାଗୁଥିବ, ସୁଗର ନହେଲେ ଆପଣଙ୍କୁ ଭଲ ଲାଗୁନଥିବ, ରାଇଟ୍? ସୋ ସେଥିପାଇଁ ଆମେ କ'ଣ କରିଥାଉ କି ଆପଣଙ୍କର ଟେଷ୍ଟ ବଡ୍କୁ ଚେଞ୍ଜ କରିବା ପାଇଁ ଆପଣଙ୍କର ଯୋଉ cookies, soda, cakes, sugary food, sweeteners ନେଇ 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 body, they are addicted to sugar. ତ ଦେଖିବେ, when you come to our protocol, ଆପଣଙ୍କ ଟେଷ୍ଟ ବଡ୍ ଚେଞ୍ଜ ହେବ ପ୍ରଥମେ। ୟେସ୍, ଆପଣଙ୍କ ଟେଷ୍ଟ ବଡ୍ ଚେଞ୍ଜ ହେବ ଇନ୍ the sense କି your taste bud will change. ଆଗରୁ ଯୋଉ ଜିନିଷ ବି ଆପଣଙ୍କୁ ଖରାପ ଲାଗୁଥିଲା ଏବେ ଭଲ ଲାଗିବ। ଏବଂ ପାର୍ଟିକୁଲାରଲି ଦେଖିବେ ଯୋଉମାନେ ଆଗରୁ ମାନେ ସୁଗରୀ ଫୁଡ ନେଇ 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 ତାଙ୍କର ଟେଷ୍ଟ ବଡ୍, ଜଷ୍ଟ ଏକ୍ଜାମ୍ପଲ ଦଉଛି, ଅଲଗା ଯାହା ବି ଖାଇଲେ ତାଙ୍କୁ ଭଲ ଲାଗୁନଥିଲା, ବଟ୍ ଏବେ ଦେଖିବେ ଆପଣ ୱିଥିନ୍ ଆୱାର ପ୍ରୋଗ୍ରାମ୍ସ ଜଏନ୍ କଲା ପରେ ଆପଣଙ୍କର କ୍ରେଭିଂସ୍ ଧୀରେ ଧୀରେ କମିଯିବ, this cookies and this kind of ଫୁଡ୍ସର addiction କମିଯିବ, ଆଣ୍ଡ ଧୀରେ ଧୀରେ କ'ଣ ହବ, ଆପଣଙ୍କର ଅଦର ରିଏଲ ଫୁଡର ଟେଷ୍ଟ ଆପଣ ଜାଣିପାରିବେ। ଓକେ, ଆମେ ଯେମିତି ରିଏଲ ଫୁଡ ବିଷୟରେ ଚର୍ଚ୍ଚା କରିଥାଉ କି that should be your real food, like some low glycemic zero carb food, particularly ଆମର ଡାଏଟ୍ ପ୍ଲାନ୍ସରେ ଲୋ କାର୍ବୋହାଇଡ୍ରେଟ୍, ହାଇ ଫ୍ୟାଟ୍, ଛୋଟ ମାଛ, ଅଣ୍ଡା, ମାଂସ କି ଯାହା ବି ଆମେ ଆଡଭାଇସ୍ କରୁଛୁ ଆପଣଙ୍କୁ ଖାଇବା ପାଇଁ, ତାର ଟେଷ୍ଟ ଆପଣଙ୍କୁ କମ୍ କମ୍ ଥିବ, ଲୋକ ଡାଇଜେଷ୍ଟ ବି କରିପାରୁନଥିବେ। ବଟ୍ ଏବେ and all because of this toxicity, this sugar toxicity, okay, because it's a addiction କରିଦିଏ ଆପଣଙ୍କ ବଡିକୁ। ଆପଣ ଲେଖି ରଖନ୍ତୁ, ଆଲକୋହଲ ଠୁ ବି ବଡ଼ ଏଡିକ୍ଟିଭ ସବଷ୍ଟାନ୍ସ ହେଉଛି ସୁଗର। ୟେସ୍, ଆଲକୋହଲ ଠୁ ବି ଯଦି ଆମେ ବେଶୀ ଏଡିକ୍ଟିଭ ଜିନିଷ କହିବା, that is sugar, okay? ଆଉ ଆପଣ ଜାଣିଛନ୍ତି, particularly the grains, rice, roti, all this thing contain more than 60-70% sugar, right? So ସେଥିପାଇଁ ଆପଣଙ୍କ ଏଡିକ୍ସନ ଯୋଗୁଁ ଆପଣଙ୍କ ଡଲ୍ ଟେଷ୍ଟ ବଡ୍ ହେଇଯାଇଥିଲା। ଆଣ୍ଡ ସେକେଣ୍ଡ ମୋଷ୍ଟ କମନ୍ ଆମେ ଦେଖୁ ଯୋଉ symptoms, that is called sweet cravings. Yes, sweet cravings. କ୍ରେଭିଂସର most common cause ହେଉଛି ଆପଣଙ୍କର dopamine reward. Okay, dopamine reward ମାନେ କ'ଣ ଦେଖନ୍ତୁ, ଆପଣ ଯେତେବେଳେ ବି କୌଣସି ସୁଇଟ୍ ଜିନିଷ ଖାଉଛନ୍ତି, ସୁଇଟ୍ ମିଠା ଜିନିଷ ଖାଉଛନ୍ତି, ଗୋଟେ ହରମୋନ ଅଛି that is called dopamine.
ରାଇଟ୍? ଡୋପାମିନ୍ ରିଲିଜ ହେବା ଷ୍ଟାର୍ଟ ହେଇଯିବ। ଆଉ ଡୋପାମିନ୍ ଯେତେବେଳେ ରିଲିଜ ହେବା ଷ୍ଟାର୍ଟ ହେବ, ସେ କ'ଣ କରିବ କି ଆପଣ this call pleasure, ଆପଣଙ୍କୁ ମିଠା ଲାଗିବ, ଆପଣଙ୍କୁ ବଢ଼ିଆ ଲାଗିବ, ରାଇଟ୍? ଆଣ୍ଡ ଆପଣ କ'ଣ କରିବେ କି ସେଇ ଜିନିଷ ବେଶୀ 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 ବେଶୀ, ଆପଣଙ୍କୁ ସାଟିସ୍ଫାଏ ଲାଗୁନଥିବ। ଆପଣ ଯେତେ ଯେତେ ଖାଇ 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 ଚାଲିଥିବେ, ଦେଖିବେ ଆହୁରି ଖାଇବାକୁ ଇଚ୍ଛା ହଉଥିବ। ଏକ୍ଜାମ୍ପଲ ଦେବି ଆଇସ୍କ୍ରିମ୍, ଛୋଟ ପିଲାମାନେ। ଏକ୍ଜାମ୍ପଲ ଦେବି ବାର୍ଥଡେ କେକ୍। ଛୋଟ ପିଲାମାନେ ଦେଖିବେ, ଥରେ କେକ୍ ଖାଇଲେ ମାନେ ବାରମ୍ବାର କେକ୍ ଖାଇବାକୁ ଇଚ୍ଛା ହଉଥିବ ତାକୁ। They never satisfied and they want more and more and more, okay? So this is called dopamine rewards, ମନେ ରଖନ୍ତୁ। ସୋ ସୁଗର କ'ଣ କରେ? ଆପଣଙ୍କର ବ୍ରେନ୍ସର ଯୋଉ ହରମୋନ ସିଷ୍ଟମ୍ସକୁ ଚେଞ୍ଜ କରିଦିଏ ଏବଂ ସେଥିପାଇଁ ଆପଣଙ୍କୁ ବାରମ୍ବାର କ୍ରେଭିଂସ୍ ହେଇଥାଏ। ଇଭିନ୍ ଆମ ପ୍ରୋଗ୍ରାମ୍ସ ଜଏନ୍ କଲା ପରେ ଆପଣ ଦେଖିବେ, ଆପଣଙ୍କର ସୁଗର ଯେତେବେଳେ ଆପଣ ହେଲ୍ଦି ଫ୍ୟାଟ୍ସ ଖାଇବେ, ଆମେ ସୁଗରୀ ଜିନିଷ କମଉଛୁ ଏବଂ ଆପଣଙ୍କର ହେଲ୍ଦି ଫ୍ୟାଟ୍ସ ବଢ଼ଉଛୁ। ପାର୍ଟିକୁଲାରଲି ହେଲ୍ଦି ଫ୍ୟାଟ୍ସରେ ଘି, coconut oil, butter and all this thing. ତ ଏଇ ଜିନିଷ ଆପଣ ଅଳ୍ପ ଖାଇଲା ପରେ ଦେଖିବେ ଆପଣଙ୍କୁ ଖାଇବାକୁ ଇଚ୍ଛା ହବନି। କ'ଣ ପାଇଁ? Because it never causes addiction, and ଆପଣଙ୍କର ଦ ମୋଷ୍ଟ ଯାହା ଯାହା ବି ଏଡିକ୍ଟିଭ ଜିନିଷ ଥିଲା, ତାର ଡୋଜ୍ କମିଯିବ, particularly sugary and all this ଫୁଡର, ଏବଂ ଆପଣଙ୍କୁ ବାରମ୍ବାର ଆଉ ଭୋକ ଲାଗିବନି ଦେଖିବେ। It's a good sign of improvement, yes or no? ଯେଉଁମାନଙ୍କୁ ଆଗରୁ ବାରମ୍ବାର ବହୁତ ଥର ଭୋକ ଲାଗୁଥିଲା, ଭୋକ ଲାଗିଲେ ରାଗ ଲାଗୁଥିଲା, ବଟ୍ ଏବେ ଲାଗୁନି, just I in the chat box, ମୁଁ ଦେଖିବା ପାଇଁ ଚାହୁଁଛି। ୟେସ୍, ଯେଉଁମାନଙ୍କୁ ଆଗରୁ ବହୁତ କ୍ରେଭିଂସ୍ ହଉଥିଲା, ବାରମ୍ବାର ଖାଇବା ପାଇଁ ଇଚ୍ଛା ହଉଥିଲା, ଅଳ୍ପ ଟାଇମ୍ ଯଦି ଭୋକ ରହିଲେ ରାଗ ଚିଡୁଥିଲା, ବଟ୍ ଏବେ that problem has become vanished, କୋଉମାନଙ୍କୁ? Just type I in the chat box, okay? So many people, ଦେଖନ୍ତୁ, and they are all addiction free now. ଆପଣ ଡି ଏଡିକ୍ସନ ଟାଇପର ହେଇଗଲାଣି ଆପଣଙ୍କର, ଆପଣଙ୍କ ସେକେଣ୍ଡ ଇଞ୍ଜିନ୍ ଅନ୍ ହେଇଗଲାଣି ଦେଖିବେ, ଆପଣଙ୍କୁ ବାରମ୍ବାର ଆଉ ବେଶୀ ଭୋକ ଲାଗିବନି। That's a very good sign କି ଆପଣ ଯୋଉ ଜାଗାରେ ଥିଲେ ବି ଆପଣଙ୍କ ବଡି ସେକେଣ୍ଡ ଇଞ୍ଜିନକୁ ଅନ୍ କରିଦବ ଦେଖିବେ। ୟେସ୍, ଆପଣଙ୍କ ବଡି ସେକେଣ୍ଡ ଇଞ୍ଜିନକୁ ଅନ୍ କରିଦବ and that's the miracle, okay? Yes, very good, that's the miracle. So ତାର ବଡ଼ ବେନିଫିଟ ଏଇଟା କି ଆପଣଙ୍କ different parts of the body, yeah, different parts of the body କ'ଣ କରିବେ? They use the healthy fats, they use the fats, okay? So injury ହେବାର ଚାନ୍ସ କମିଯାଏ, ଡିଫରେଣ୍ଟ ପାର୍ଟସ ଆପଣଙ୍କର ବଞ୍ଚିଯିବ ଦେଖିବେ, ସୋ କ୍ରେଭିଂସ୍ କମିଯିବ। କ୍ରେଭିଂସ୍ ର କଥା ଆଉ ଥରେ କହିଦଉଛି ମୁଁ। କ୍ରେଭିଂସ୍ ମାନେ ମଲ୍ଟିପୁଲ ଭୋକ ଲାଗିବା, ବାରମ୍ବାର ଭୋକ ଲାଗୁଥିବ ଆପଣଙ୍କୁ, ଅଳ୍ପ ଖାଇବେ ପୁଣି ଭୋକ ଲାଗୁଥିବ। ଆଣ୍ଡ ଏହାର କାରଣ କ'ଣ? ସୁଗର। କ'ଣ ପାଇଁ ହେଇଥାଏ? ଡୋପାମିନ୍ ରିଲିଜ ପାଇଁ ହେଇଥାଏ। ବୁଝିହେଲା? ପାର୍ଟିକୁଲାରଲି ଏବେ ଦେଖିବେ ଛୋଟ ପିଲାମାନେ, ଇଭିନ୍ ଯେଉଁମାନେ ସୁଗରୀ ଫୁଡରେ ଏତେ ଏଡିକ୍ସନ ତାଙ୍କର ହେଇଗଲାଣି, ଯଦି କିଛି ଟାଇମ୍ ବି ସେମାନେ ନ ଖାଇବେ ନା, ତାଙ୍କର body become very oh yes, ତ that's the problem now. ସେଥିପାଇଁ ଆମେ ତାଙ୍କୁ ବାରମ୍ବାର କହିଥାଉ କି ସୁଗରୀ ଫୁଡ କମ୍ କରନ୍ତୁ, otherwise this the problem, okay? And sugar ଏବେ ଦେଖିବେ ଚାଇଲ୍ଡହୁଡ ଓବେସିଟି, ମାନେ ଛୋଟ ପିଲାମାନଙ୍କର ଓଜନ ବଢିବା ଷ୍ଟାର୍ଟ ହେଇଗଲାଣି ବହୁତ। ଆଗରୁ ଏତେ ନଥିଲା, ବଟ୍ ଏବେ ଏତେ ଗ୍ରୋଥ ଆସିଗଲାଣି ତାଙ୍କର, ସୋ that ଛୋଟ ବୟସରୁ ଏବେ ଡାଇବେଟିସ୍ ହେବା ଷ୍ଟାର୍ଟ ହେଇଗଲାଣି। ବୁଝିପାରିଲେ? ସୋ ଆମର ମେନ୍ ଜିନିଷ ଥାଏ, ଏଇ ଯୋଉ କ୍ରେଭିଂସ୍ ବାରମ୍ବାର ହଉଛି, ତାକୁ କମ୍ କରିବାର ଅଛି, okay? Yeah. Again, this is the sign of symptoms of sugar, okay? Yeah, because sugar is the food for your bacteria, virus, fungus. Sugar ଯେତେବେଳେ ବଢିବ, ଆପଣଙ୍କ ସ୍କିନ୍ର ଇନଫେକ୍ସନ ଷ୍ଟାର୍ଟ ହେଇଯିବ, ଚର୍ମ ରୋଗ ଷ୍ଟାର୍ଟ ହେଇଯିବ। ଚର୍ମ ରୋଗର ପ୍ରଥମ କାରଣ ହଉଛି, ମୁଖ୍ୟ କାରଣ this is the sugar. ସେଥିପାଇଁ ଦେଖିବେ ଆପଣ ଯେତେବେଳେ କୌଣସି ପ୍ରକାରର ସ୍କିନ୍ ଡାକ୍ତର ପାଖକୁ ଯାଉଛନ୍ତି, ଆପଣଙ୍କୁ ସୁଗର ଟେଷ୍ଟ କରିବା ପାଇଁ କୁହାହବ ମ୍ୟାକ୍ସିମମ୍ କେସ୍ରେ, because now it is ଆପଣ ରିପିଟେଡ୍ ଫଙ୍ଗାଲ ଇନଫେକ୍ସନ ହେଉଛି ହାଇ ସୁଗର ପାଇଁ, ରିପିଟେଡ୍ ବାରମ୍ବାର ବଥ ବାହାରୁଛି ଲୋକମାନଙ୍କର ଦେଖିବେ, ବାରମ୍ବାର ବ୍ରଣ ବାହାରୁଥାଏ ସୁଗର ପାଇଁ, ସ୍କିନ୍ର ଲଶ୍ଚରଲେସ୍ ଆପଣ ଦେଖିବେ, ସ୍କିନ୍ର become ଲଶ୍ଚରଲେସ୍ ହେଇଯିବ, କାରଣ ସ୍କିନ୍କୁ ମୁହଁ ଶୁଖା ଶୁଖା ଲାଗୁଥିବ ଦେଖିବେ, କାରଣ ସ୍କିନ୍କୁ ଗ୍ଲୋ ଆସୁନଥିବ ଆପଣଙ୍କ ଫେସ୍ରେ। That's the problem with sugar. ତ ଏଇଟା କ'ଣ ହୁଏ? It's because of high sugar the advanced glycation end products formation ହୁଏ। ମାନେ କ'ଣ? AGEs, okay?
ସୁଗରଟା ଯେତେବେଳେ ଆପଣଙ୍କ ରକ୍ତର ହେମୋଗ୍ଲୋବିନ୍ ସାଙ୍ଗରେ ବାନ୍ଧି ହେଇଯାଉଛି, ତାକୁ ଆମେ ଗ୍ଲାଇକେସନ ବୋଲି କହିଥାଉ। ତ ଯେତେବେଳେ ସୁଗର ବାନ୍ଧି ହେଇଯିବ ବ୍ଲଡର ହେମୋଗ୍ଲୋବିନ୍ ସାଙ୍ଗରେ, ଆପଣଙ୍କର HbA1c ବଢିବ ଏବଂ ସୁଗର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯେତେବେଳେ ଆମେ ଆପଣଙ୍କର ହେମୋଗ୍ଲୋବିନରେ ବାଇଣ୍ଡ ହେଇଯାଉଛି। ହେମୋଗ୍ଲୋବିନର କାମ କ'ଣ? ଅକ୍ସିଜେନ ଟ୍ରାନ୍ସପୋର୍ଟ କରିବା, ଆପଣଙ୍କ ଡିଫରେଣ୍ଟ ପାର୍ଟସକୁ ଅକ୍ସିଜେନ ଟ୍ରାନ୍ସପୋର୍ଟ କରିବା। ସେଥିପାଇଁ ଦେଖିବେ, ଯେତେବେଳେ HbA1c ଯାହାର ଯେତେ ବେଶୀ ଥାଏ, ସେତେ ଦୁର୍ବଳ ଲାଗେ ତାଙ୍କୁ, ୱିକ୍ ଲାଗିବ ତାଙ୍କୁ। କ'ଣ ପାଇଁ? Because ଆପଣଙ୍କ ରକ୍ତ ଅକ୍ସିଜେନକୁ ଠିକସେ କ୍ୟାରି କରିପାରୁନି, ଯେହେତୁ ହେମୋଗ୍ଲୋବିନରେ ସୁଗର ବାଇଣ୍ଡ ହେଇଗଲାଣି। That is called glycated end product, advanced glycated end products, AGEs, okay? And premature aging ହେବା ଷ୍ଟାର୍ଟ ହେଇଯାଏ, ବୁଢ଼ାପା। ପ୍ରିମେଚ୍ୟୁର ଏଜିଂ ମାନେ ବୁଢ଼ାପା ଷ୍ଟାର୍ଟ ହେଇଯାଏ ଶୀଘ୍ର। ସୁଗର ଯୋଉମାନଙ୍କର ହାଇ ରହୁଥିବ, ଇନ୍ସୁଲିନ ରେଜିଷ୍ଟାନ୍ସ ଯୋଉମାନଙ୍କର ହାଇ ରହୁଥିବ, that causes problem, okay? Yeah. ହଁ, ତାପରେ ଆମେ ପଲେଇ ଯିବା, muscle and joints pain start ହେଇଯିବ। ଓକେ, ସ୍କିନ୍ ପ୍ରୋବ୍ଲେମ ପରେ ଆପଣ ମନେ ରଖନ୍ତୁ, ସ୍କିନ୍ ପ୍ରୋବ୍ଲେମ ବାରମ୍ବାର ଯୋଉମାନଙ୍କର ହଉଥାଏ, ସେଇ କେସ୍ରେ ଆପଣଙ୍କୁ ଏନିୱେ ସୁଗରୀ ଫୁଡକୁ କମ୍ କରିବାର ଅଛି ଏବଂ sugar is the cause of that. ଏବଂ ଆପଣ କ'ଣ କରିବେ? ହେଲ୍ଦି ଫ୍ୟାଟ୍ସକୁ ବଢ଼େଇ ଦେବେ। ୟେସ୍, ଘିଅକୁ ଡରିବେନି, ନଡ଼ିଆ ତେଲକୁ ଡରିବେନି। ଆପଣଙ୍କ ବଡି ଯେତିକି ଇଚ୍ଛା କରୁଛି, ଯେତିକି ଟଲରେବୁଲ, ସେତିକି ନେଇପାରିବେ ଆପଣ। ଲିମିଟଲେସ୍। ୟେସ୍, ଟ୍ରାଏ। ପ୍ରଥମେ 3 ଚାମଚ, 4 ଚାମଚ ଟ୍ରାଏ କରନ୍ତୁ ଘିଅ, ତାପରେ ନଡ଼ିଆ ତେଲ, ତାପରେ 5 ଚାମଚ କରନ୍ତୁ, ତାପରେ 6 ଚାମଚ କରନ୍ତୁ। ସନ୍ଧ୍ୟା ଦେଖନ୍ତୁ, ଏବଂ ତେଲ ଅଭାବରୁ ହିଁ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ ବାହାରିଥାଏ। Yeah, healthy fats deficiency, omega 3 fatty acid is called beauty vitamin. Vitamin E is called beauty vitamin. କୋଉଥିରେ ଥାଏ? ତେଲରେ ଥାଏ, right? ADEK, vitamin ADEK deficiency is the cause of skin problem, okay? So ଆମେ ସୁଗରୀ ଫୁଡକୁ କମେଇବା, ହେଲ୍ଦି ଫ୍ୟାଟ୍ସକୁ ବଢେଇବା। ଓକେ, ତ ସୁଗରୀ ଫୁଡର ଏଇ ସ୍ଲାଇଡର ମାନେ କ'ଣ? ଯଦି ଆପଣମାନଙ୍କର ସ୍କିନ୍ ପ୍ରୋବ୍ଲେମ ରହୁଛି, ଆପଣ ସୁଗରୀ ଫୁଡକୁ ଆହୁରି କମ୍ କରନ୍ତୁ। ଆପଣ ହେଲ୍ଦି ଫ୍ୟାଟ୍ସ ଲାଇକ୍ ଚର୍ବି, ଆପଣଙ୍କ ଘିଅ, ଆପଣଙ୍କର କୋକୋନଟ୍ ଅଏଲ ଆଣ୍ଡ ଏଇ ଜିନିଷକୁ ବଢେଇ ଦିଅନ୍ତୁ। ବହୁତ ଲୋକ ଏବେ ବି ମୁଁ ଦେଖୁଛି, ସେମାନେ ହେଲ୍ଦି ଫ୍ୟାଟ୍ସ ଖାଇବାକୁ ଡରୁଛନ୍ତି। I don't know why, କାହିଁକି ଡରୁଛନ୍ତି ସେମାନେ? କାରଣ ତାଙ୍କର ଦେଖନ୍ତୁ, ଆପଣ ଖାଇବା ଆଗରୁ ଯୋଉ ପାଣି ପିଉଛନ୍ତି, ସେଥିରେ ବି around 3 to 4 spoon of ଘି ମିଶେଇକି ଆପଣ ନେଇଯିବେ। ଦେଖିବେ, ଆପଣଙ୍କର କ୍ରେଭିଂସ୍ କମିଯିବ, ଖାଇଲା ପରେ ସୁଗର ବି କମିଯିବ। Yes, I have seen that many patient, okay? Skin allergy କେତେ ଜଣଙ୍କର ରହୁଥାଏ ଦେଖିବେ। ୟା, ସ୍କିନ୍ ଆଲର୍ଜି କେତେ ଜଣ ରହୁଥାଏ, ସେଇ କେସ୍ରେ ଆମେ ମ୍ୟାକ୍ସିମମ୍ କେସ୍ରେ ଦେଖିଥାଉ it's because of sugar. Yeah, sometimes ବେଳେ ବେଳେ ଫୁଡ ଆଲର୍ଜି ଥାଏ। ସେଥିପାଇଁ ଆମେ ଫୁଡ ଆଲର୍ଜିକ୍ ଟେଷ୍ଟ କରିବା ପାଇଁ ବେଳେ ବେଳେ କହିଥାଉ ତାଙ୍କୁ, କୋଉ ଫୁଡଟା ପାର୍ଟିକୁଲାର ଆଲର୍ଜି ଥିବ। ବଟ୍ ମୁଁ କହୁନି କି 100% disease are all because of sugar, but maximum କେସ୍ରେ sugar is the prime cause, right? Okay, so sugary ଫୁଡକୁ ଆପଣଙ୍କୁ କମ୍ କରିବାର ଅଛି, ହେଲ୍ଦି ଫ୍ୟାଟ୍ସକୁ ବଢ଼େଇବାର ଅଛି ସେଇ କଣ୍ଡିସନରେ, ରାଇଟ୍? ଦେନ୍ ଆଉ ଗୋଟେ ସାଇନ୍ ଦେଖିବେ, ମସଲ ଆଣ୍ଡ ଜଏଣ୍ଟ ପେନ୍। କ'ଣ ପାଇଁ? ଆପଣ ସୁଗର କଜେସ୍ ଇନଫ୍ଲାମେସନ। ସୁଗର ଯେତେବେଳେ ବଢିବ, ଆପଣଙ୍କର different joints pain, arthritis pain start ହେଇଯାଇଥାଏ। ୟେସ୍, ସୋ ଆମର ଏଇ ଯୋଉ ଇନଫ୍ଲାମେସନ ଷ୍ଟାର୍ଟ ହୁଏ, ସେଥି ଯୋଗୁଁ ଆପଣଙ୍କ ମସଲ୍ସରେ, ଆପଣଙ୍କ ଜଏଣ୍ଟସରେ ସ୍ୱେଲିଂ ଷ୍ଟାର୍ଟ ହୁଏ ବେଳେ ବେଳେ। ଆଣ୍ଡ that sugar ଯେତେବେଳେ ଆପଣଙ୍କର ରକ୍ତନଳୀକୁ ବି ଡ୍ୟାମେଜ କରିଥାଏ, that's causes heart disease, stroke, and 90% of the this degenerative disease is because of sugar, ମୁଁ କହିଦଉଛି, ରାଇଟ୍? ସୋ ଆମର ମେନ୍ ଟାର୍ଗେଟ ଥାଏ କ'ଣ କି ଆମେ how to reduce that, yes, how to reduce the amount of sugar and take healthy fats. ଡରିବାର ନାହିଁ କିଛି। ଏବଂ ଯୋଉ ସୁଗର ବି ଆପଣଙ୍କ ବଡିରେ ଫ୍ୟାଟ୍ ଫର୍ମରେ ଜମା ହେଇଯାଇଛି, in the form of visceral fat, in the form of liver fat, ତାକୁ ବାହାର କରିବାର ଅଛି। ଓକେ, ସୋ ଆପଣ ଓନ୍ଲି ପିଲ୍ସ ଉପରେ ଡିପେଣ୍ଡ କରିବେନି। ଓକେ, because maximum people କ'ଣ ପିଲ୍ସ ଖାଇଦିଅନ୍ତି, ଭାବିଲେ ଆମର ଭଲ ହଉଛି। No, that's not the solution. Solution is anti inflammatory diet protocol. ଦେଖନ୍ତୁ, ଆପଣ ଯୋଉ ଯୋଉ ଜିନିଷ ଆମେ ଖାଇବା ପାଇଁ କହିଛୁ ଆପଣଙ୍କୁ, ଲୋ ଗ୍ଲାଇସେମିକ୍ ଫୁଡ, ସେଥିରେ ଆପଣଙ୍କ ବଡିରେ ଇନଫ୍ଲାମେସନ ହବନି। ସୁଗର ଯେତେବେଳେ ବଢିବ, କ'ଣ ହେବ? ଜଏଣ୍ଟସର ରକ୍ତ ନଳୀକୁ ଖରାପ କରିବ। ରକ୍ତ ନଳୀରେ ରକ୍ତ ଯିବନି ଠିକ ସେ। ରକ୍ତ ନ ଗଲେ କ'ଣ ହବ? ଆପଣଙ୍କର ଜଏଣ୍ଟସ inflammation. Sound is low. Let me check it. Let me check it.
ହ୍ୟାଲୋ, ଏବେ ସାଉଣ୍ଡ ଆସିଲା? I think sound is clear. Just type in the chat box. Yes, yes, clear, clear. Okay. Sound is clear. Okay, chalo, very good, very good. So muscle pain, joint pain is another symptom. ମନେ ରଖନ୍ତୁ, ୟାକୁ ବି ଆମକୁ ଚେଞ୍ଜ କରିବାର ଅଛି। Then next come to this tooth decay. This is also another sign. ଆପଣ ଦେଖିବେ ଯୋଉଥିରେ କ'ଣ ହବ, ଆପଣଙ୍କର ଟୁଥର କ୍ୟାଭିଟି ଫର୍ମେସନ ହେଇଯିବ। କ'ଣ ପାଇଁ? ଦାନ୍ତକୁ ଯୋଉ ରକ୍ତ ସପ୍ଲାଏ କରୁଛି, ସେଇ ବ୍ଲଡ ଫ୍ଲୋ କମିଯିବା ଯୋଗୁଁ ଦାନ୍ତରେ ନ୍ୟୁଟ୍ରିଏଣ୍ଟ ପହଞ୍ଚି ପାରିବନି ଏବଂ ଦାନ୍ତରେ କ୍ୟାଭିଟି ଫର୍ମେସନ ଷ୍ଟାର୍ଟ ହେଇଯିବ। ୟେସ୍, କ୍ୟାଭିଟି ଫର୍ମେସନ ଷ୍ଟାର୍ଟ ହେଇଯିବ and that cavity gradually ବଢି ବଢିଯିବ। And sugar causes this type of yellow patches. ଆପଣ ଦେଖିବେ ଯୋଉ ୟେଲୋ ପେଚେସ୍ ହେଇଥାଏ, ଆପଣଙ୍କ କ୍ୟାଭିଟି ହେଇଥାଏ ଭିତରେ, it's because of sugar. ଆପଣ କେବେ କେତେବେଳେ ଦେଖିବେ ପାର୍ଟିକୁଲାରଲି ସିଂହ କିମ୍ବା ଆପଣଙ୍କର ଚିତା କିମ୍ବା ବିରାଡ଼ି, ବିଲେଇ, ତାଙ୍କର ଦାନ୍ତ କେମିତି ଚକଚକ କରୁଥାଏ। କ'ଣ ପାଇଁ? ସେମାନେ କେବେ ବ୍ରଶ କରନ୍ତିନି, ବଟ୍ ତାଙ୍କ ଦାନ୍ତ ଚକଚକ କରୁଥାଏ। ୟେସ୍ ଅର୍ ନୋ? ଦେଖିଛନ୍ତି? ଯୋଉମାନେ ଦେଖିଛନ୍ତି ବିଲେଇ ମାନଙ୍କର ଦାନ୍ତ, just type yes in the chat box. Okay, because they never eat sugary food. ସେମାନେ ସୁଗରୀ ଫୁଡ କେବେ ଖାଆନ୍ତିନି। ଚିତା, yes, cheetah and lions in the zoo, you know, so they never eat sugary food. ବିଲେଇ, yeah, okay. So their teeth become very glazing. Okay, their teeth become very glazing. କାହିଁକି? They never do brushing. Yes or no? ସେମାନେ କେବେ ବ୍ରଶ କରନ୍ତିନି, ତଥାପି ତାଙ୍କ ଗ୍ଲେଜିଂ ଥାଏ। କ'ଣ ପାଇଁ? Because sugar damage your teeth also. That sugary food damage your teeth also. Okay, so ଆପଣ ସୁଗରୀ ଫୁଡ ଖାଇବା ଯେତେ କମ କରିବେ, ଆପଣଙ୍କ ଇମ୍ପ୍ରୁଭମେଣ୍ଟ ସେତେ ସେତେ ଶୀଘ୍ର ହବ। ଜଏଣ୍ଟସ୍ ପେନ୍, ଜଏଣ୍ଟସ୍ ପେନ୍ ଆଉଥରେ ରିପିଟ୍ କରନ୍ତୁ। ଏଇ ଯୋଉ ଜଏଣ୍ଟସ୍ ପେନ୍ ହଉଛି ସୁଗରରେ, ମନେ ରଖନ୍ତୁ ସବୁବେଳେ ମୁଖ୍ୟ ମେନ୍ କଲପ୍ରିଟ୍ ଥାଏ ଏଥିରେ ସୁଗର। କ'ଣ ପାଇଁ ମୁଁ କହିଦଉଛି। ଭିଟାମିନ୍ ଡି ଡେଫିସିଏନ୍ସି ବି ତା ସାଙ୍ଗରେ ଥାଏ, but just a minute, yeah. Osteoarthritis ଦେଖନ୍ତୁ, ସୁଗରୀ ଫୁଡ କ'ଣ କରିବ? ଆପଣଙ୍କର ଓବେସିଟି ବଢେଇବ, ଓଜନ ବଢେଇବା ଷ୍ଟାର୍ଟ କରିବ। ଓଜନ ଯେତେବେଳେ ବଢେଇ ବଢି ଯିବ, that overweight, that create pressure inside the your body and different joints ରେ pressure create କରିବ। ଓଜନ କମିଲେ ଆପଣଙ୍କର ଆର୍ଥରାଇଟିସ୍ କମିବା ଷ୍ଟାର୍ଟ ହେଇଯିବ। ବୁଝିହେଲା? ସୋ ଇନଡାଇରେକ୍ଟଲି ଯଦି ଦେଖିବା, sugar causes arthritis, osteoarthritis, joints pain. Okay, so that's the problem. ସେଟା ମୁଁ କହିବି କହୁଥିଲି। Tooth decay mainstream, because maximum ଜାଗାରେ କ'ଣ ଲୋକ ଭାବନ୍ତି କି ୟା କ୍ୟାଭିଟିସ୍, ଯୋଉ ଟିଥ୍ କଥା ମୁଁ କହୁଛି କି ୟାର ମୁଖ୍ୟ କାରଣ ଭାବନ୍ତି କି deficiency of calcium and all this thing, but main ଦେଖିବେ ଯଦି, it's because of sugary food, carbohydrate rich food or sugary food ପାଇଁ ହେଇଥାଏ। Almost no cavities before sugar and processed food. Yes, ଆଗରୁ ଲୋକମାନେ ଦେଖିବେ, they do the ନିମ କାଠି, okay, but ତାଙ୍କର କେବେ ବି କ୍ୟାଭିଟି ହଉନଥିଲା, କାରଣ ସେମାନେ ସୁଗରୀ ଫୁଡ ଏତେ ଖାଉନଥିଲେ। ଆଗରୁ ଟୁଥ ବ୍ରଶ କିଛି ନଥିଲା, ଓକେ, ବଟ୍ ଏବେ ଏତେ ଏତେ ଟୁଥ ବ୍ରଶ ହେଲା ପରେ ବି ଲୋକଙ୍କର this kind of problem. କ'ଣ ପାଇଁ? Sugar. Okay, so that's the problem. Unstable energy ରହିବ ଯେତେବେଳେ ଆପଣଙ୍କ ସୁଗର ଫ୍ଲକ୍ଚୁଏଟ୍ ହଉଥିବ, ଯେତେବେଳେ ଆପଣଙ୍କ sugar up down up down. ଯୋଉମାନେ ଇନ୍ସୁଲିନ୍ ନଉଥିବେ ଦେଖିବେ ତାଙ୍କର ସୁଗର ସବୁବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିବ। ପାର୍ଟିକୁଲାରଲି ଇନ୍ସୁଲିନ୍ ଯୋଉମାନେ ନଉଥାନ୍ତି, ମୁଡ୍ ସୁଇଙ୍ଗସ୍ ହେଇଥାଏ ତାଙ୍କର, ଇରିଟେବିଲିଟି ହେଇଥାଏ ତାଙ୍କର। So that creates problem also. Okay, and ସେଥିପାଇଁ ଆମେ କ'ଣ କରୁ, ଷ୍ଟେବିଲିଟି ଆଣିବା ପାଇଁ ଆପଣଙ୍କ ବଡିର ସୁଗରୀ ଫୁଡକୁ କମ୍ କଲା ପରେ ଫ୍ୟାଟ୍ ବର୍ଣ୍ଣିଂ ଯେତିକି ହେବ। Sugar is essential, yes or no? କୋଉମାନେ କହୁଛନ୍ତି sugar is essential? Sugar is not essential at all. ଆପଣଙ୍କ ବଡିକୁ ଯେତିକି ଦରକାର ସେ ବାହାର କରିଦବ। Sugar is not essential, ମୁଁ କହିଦଉଛି ଆପଣଙ୍କୁ। ସାଇନ୍ସ କ୍ଲିୟର କଟ୍ କରିଦେଲାଣି, ସୁଗର ଆମ ବଡି ପାଇଁ ଏତେ ଏସେନ୍ସିଆଲ ନୁହଁ। ଯେତିକି ଦରକାର ଆମ ବଡି ସେତିକି ବାହାର କରିଦବ। ଆମ ବଡି ଭିତରେ ମେସିନ୍ ଅଛି, yeah. So no need to worry for that. And sugary ଫୁଡକୁ ଆପଣ କମ୍ କରିବା ନିହାତି ଜରୁରୀ ଅଟେ। ଯଦି ଆପଣ ନିଜର ମୁଡ୍ ସୁଇଙ୍ଗସ୍ କମେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇରିଟେସନ, ଆପଣଙ୍କ ଇରିଟେବିଲିଟି କମେଇବା ପାଇଁ ଚାହୁଁଛନ୍ତି, ସୁଗରୀ ଫୁଡ କମ୍ କରିବାର ଅଛି ଆପଣ। Yeah, this mind stability. Okay, କୋଉମାନଙ୍କର ଆଗରୁ ମାଇଣ୍ଡ ମାନେ ଜଷ୍ଟ ଇରିଟେସନ ରହୁଥିଲା, ଅନଷ୍ଟେବୁଲ ଟାଇପର ରହୁଥିଲା, but now no mood swings, now stable? Just type yes in the I in the chat box. ମାନେ କୋଉମାନଙ୍କର ମୁଡ୍ ଷ୍ଟେବିଲିଟି ଆସିଗଲାଣି ଆଗ ଅପେକ୍ଷା? Okay, yeah, just type I in the chat box. Yes, so many people, you know, mood stable come, yes, return. Yeah, Nehru sir, Bidrita madam, yeah, so many people, because କାରଣ ସେତେବେଳେ ଫ୍ଲକ୍ଚୁଏଟ୍ ହଉଥିବ ନା, ଆପଣ ସୁଗର ବେଶୀ କମି ଯାଉଥିବ, ବଢି ଯାଉଥିବ and all this thing, but now it's stable. Yeah, that's very good thing, because ଆପଣଙ୍କ ଫ୍ୟାଟ୍ ଇଞ୍ଜିନ୍ ଅନ୍ ଅଛି ଇଆଡ଼େ। ଫ୍ୟାଟ୍ ଇଞ୍ଜିନ୍ ଯେତେବେଳେ ଅନ୍ ହେଇଯିବ ଦେଖିବେ, ଫ୍ୟାଟ୍ରେ ତ ସୁଗର ବଢ଼ିବାର ଚାନ୍ସ ହିଁ ନାହିଁ। ଆପଣଙ୍କ ମୁଡ୍ ସୁଇଙ୍ଗ ହବନି ବାରମ୍ବାର, ଡିପ୍ରେସନ କମିଯିବ, ସାଇକୋଟିକ୍ ସିମ୍ପଟମ୍ସ କମିଯିବ ଆପଣଙ୍କର। Okay, that's a very good sign of you know yeah. Chalo, very good, so many people. Okay, bloating symptoms ଦେଖିବେ, it's because of particularly sugar ପାଇଁ। Okay, because bloating ମାନେ କ'ଣ? ଆପଣଙ୍କ ପେଟରେ ସାଉଣ୍ଡ ହଉଥିବ, ଘଡ଼ ଘଡ଼ ସାଉଣ୍ଡ ହଉଥିବ, ଗ୍ୟାସ୍ ବାରମ୍ବାର ହଉଥିବ, ଡିସବାୟୋସିସ୍ ମାନେ ସୁଗରୀ ଫୁଡ ଖାଇବା ପାଇଁ ଆପଣଙ୍କ ବ୍ୟାକ୍ଟେରିଆ ମାନେ ବହୁତ ପସନ୍ଦ କରନ୍ତି ସୁଗରକୁ ଖାଇବା ପାଇଁ, ରାଇଟ୍? ସୋ that ସୁଗରୀ ଫୁଡକୁ ଆପଣଙ୍କୁ ଏନିୱେ କମ୍ କରିବାର ଅଛି। ଓକେ, ଆଣ୍ଡ ସେ ସୁଗରୀ ଫୁଡ ଯୋଗୁଁ ହିଁ ଆପଣଙ୍କର ଯୋଉ that create gas problem. Okay, ଆମେ ସେଥିପାଇଁ ବେଳେ ବେଳେ ଦେଖିବେ ଯୋଉମାନଙ୍କର ବେଶୀ ଗ୍ୟାସ୍ ପ୍ରୋବ୍ଲେମ ହଉଥାଏ ତାଙ୍କୁ we tell the five principles, okay, five principles to stop the gas thing. First is anybody can type in the chat box. ଯୋଉମାନେ କହିଥିଲି ପାଞ୍ଚଟା principle, just type in the chat box. ଦେଖିବା ମୁଁ କହିଥିଲା ଆପଣ ବୁଝିଛନ୍ତି ନା ବୁଝିନାହାନ୍ତି। No, just type in the chat box. Okay, five principles to reduce the gas problem or bloating problems. Yes, ଭୋକ ନ ଲାଗିଲେ ଖାଇବାର ନାହିଁ, very good. Then chew the food properly. Yes, ଆପଣଙ୍କୁ ଖାଦ୍ୟ ପୁରା ଚୋବେଇ ଚୋବେଇ ଖାଇବାର ଅଛି। ଲୋକ ଏବେ ବି ଜଣେ ଦୁଇ ଜଣ ଯୋଉ କମ୍ପ୍ଲେନ କରୁଥିଲେ ମୋର ଗ୍ୟାସ୍ ହଉଛି, ତାଙ୍କୁ ବାରମ୍ବାର କହୁଛି ମୁଁ, ଭୋକ ନ ଲାଗିଲେ ଖାଆନ୍ତୁ ନାହିଁ। ଏଇଟା ପ୍ରଥମ ପ୍ରିନ୍ସିପଲ୍ସ। ଓକେ, ଯେତେବେଳେ ବି ଭୋକ ଲାଗୁଛି ଆପଣଙ୍କୁ, you need to chew the food. ଆପଣ ଯଦି ଫୁଡକୁ ଚିଉ କରିବେ, ପ୍ରପରଲି ଚିଉ କରିବେ, ଚୋବେଇବେ ଠିକ ସେ, the brain will send the signal according to the food content. ଆପଣ ଯଦି ଖାଦ୍ୟକୁ ଚୋବେଇ ଚୋବେଇ ଖାଉଥିବେ, ସେଇ ହିସାବରେ ଆପଣଙ୍କ ସିଗ୍ନାଲ ଅନ୍ ହେବ। Okay, and that's a very important thing. Same ଜିନିଷ, ସେମ୍ ଫୁଡ ଆପଣ ଯଦି ଚୋବେଇ ଖାଇବେ, ଗ୍ୟାସ୍ ହବନି। Yes, I have seen that. Okay, so ଆପଣ ପ୍ଲିଜ ଯୋଉ ବି ଖାଦ୍ୟ ଖାଉଛନ୍ତି, you must need to chew the food. Second, ଆଉ ଗୋଟେ ଥାର୍ଡ ପ୍ରିନ୍ସିପଲ କହିଥିଲି କି ଖାଦ୍ୟ ଖାଇସାରିଲା ପରେ you need to do the Vajrasana. Vajrasana is a very good asana. Okay, ଆପଣ ବଜ୍ରାସନରେ ବସିବେ, ଦେଖିବେ your body becomes ଯେତେ କ'ଣ ହବ କି, it's a Japanese technique. Japanese ମାନେ କେମିତି ବସି ଖାଆନ୍ତି? ବଜ୍ରାସନରେ ବସି ଖାଆନ୍ତି ପ୍ରାୟ ଲୋକ ଦେଖିବେ। ଆପଣ ଇଭିନ୍ କୋଉଠୁ ନା ମହାରାଷ୍ଟ୍ର ସାଇଡ୍, ସେମାନେ ବି ସେଇ ଷ୍ଟାଇଲ ୟୁଜ୍ କଲେଣି। ବସିକି ଖାଇବେ, ଏଇ ଲେଭେଲରେ ତାଙ୍କର ଖାଇବାର ଡେସ୍କ ଥିବ। Okay, that's a very good thing, very good practice also. Yeah. ଖାଇସାରୁ ସାରୁ କେବେ ବି ପାଣି ପିଇବେନି। ବାରମ୍ବାର ମୁଁ ସେ ପ୍ରିନ୍ସିପଲ କହୁଛି, ଭୋଜନାନ୍ତେ ବିଷମବାରି। ଭୋଜନାନ୍ତେ ବିଷମବାରି ତା ମାନେ କ'ଣ? ଖାଇସାରିବା ପରେ ପରେ ଯଦି ଆପଣ ପାଣି ସାଙ୍ଗେ ସାଙ୍ଗେ ଢକ୍ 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 ପିଇଦେଲେ, that like a poison, act like a poison. ମନେ ରଖନ୍ତୁ, କାରଣ ଆପଣଙ୍କ ଏସିଡ୍ ଡାଇଲ୍ୟୁଟ୍ ହେଇଯିବ ନା, your acid become diluted. Okay, and dilute ହେଇଗଲେ କ'ଣ ହେବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଡାଇଜେସନ୍ ହବ ନାହିଁ। ଯଦି ଖାଦ୍ୟ ଡାଇଜେସନ୍ ହବ ନାହିଁ, ଗ୍ୟାସ୍ ପ୍ରୋବ୍ଲେମ ହେବ। ବୁଝିହେଲା? Yeah, that's the problem. ଯଦି ଡାଇଜେସନ୍ ନହେଲା properly, that causes gas problem. So ଆମର ମେନ୍ ପର୍ପୋଜ କ'ଣ ଥାଏ କି ଆପଣଙ୍କର ଡାଇଜେସନକୁ ପ୍ରଥମେ ଷ୍ଟ୍ରଙ୍ଗ କରିବାର ଅଛି। ବେଲେବେଲେ ଆମେ ଦେଖିଛୁ ସମ୍ ପାର୍ଟିସିପେଣ୍ଟ ମାନଙ୍କର କ'ଣ ହୁଏ କି ଦ ପାନକ୍ରିଆଟିକ୍ ଏନଜାଇମ୍ ସିକ୍ରେସନ୍ ହଉନଥାଏ, ଯେଉଁମାନଙ୍କର ପାର୍ଟିକୁଲାରଲି ସି ପେପ୍ଟାଇଡ୍ ପୁରା କମିଯାଇଥାଏ, ପାନକ୍ରିଆଟିକ୍ ଷ୍ଟୋନ୍ ହେଇଯାଇଥାଏ, ସେଇ କେସ୍ରେ ପ୍ରୋବ୍ଲେମ୍ ହେଇଥାଏ। ଏବଂ ସେଇ କେସ୍ରେ ଆମେ କ'ଣ କରୁ କି ବାହାରୁ ଆମକୁ ଏନଜାଇମ୍ ଦେବାକୁ ପଡ଼େ, like we give Creon or Panlipase and all this thing ଦେଇଥାଉ ବେଳେ ବେଳେ। ଓକେ, ସୋ ଏହାର ମେନ୍ ପର୍ପୋଜ କ'ଣ ଥାଏ କି ଆପଣଙ୍କର କୋଉ ଜାଗାରେ ଡିଫେକ୍ଟ ଆଉଛି। ଆମେ ଯୋଉ ଟେଷ୍ଟିଂ କରିଥାଉ କ'ଣ ପାଇଁ କରିଥାଉ କି ନୋ ଦ ଡିଫେକ୍ଟ, କୋଉ ଜାଗାରେ ଡିଫେକ୍ଟ ଅଛି, according to that we manage the case, right? Weight gain ଦେଖିବେ ଯୋଉମାନଙ୍କର ପାର୍ଟିକୁଲାରଲି ଇନ୍ସୁଲିନ୍ ନେଉଛନ୍ତି, ପାର୍ଟିକୁଲାରଲି ବହୁତ ଦିନ ହେଲା ଡାଇବେଟିସ୍ ମେଡିସିନ ନେଉଛନ୍ତି and they suffer with this kind of complication, ମୁଁ କହିଦେଇଛି already you know And this insulin ଆପଣମାନେ ସମସ୍ତେ ଜାଣିଛନ୍ତି, it's a anabolic hormone. ଇଏ କ'ଣ କରିବ? ଆପଣଙ୍କ ସୁଗରକୁ ନେବ ଏବଂ ଫ୍ୟାଟ୍ରେ କନଭର୍ଟ କରିଦେବ। ୟେସ୍, ଫ୍ୟାଟ୍ରେ କନଭର୍ଟ କରିଦେବ। ଏବଂ ଯେଉଁମାନେ ବି ଇନ୍ସୁଲିନ୍ ନେଉଥାନ୍ତି, ଦେଖିବେ ଯଦି ଓଭରଡୋଜ୍ ନେଉଥିବେ, ତାଙ୍କର fatty liver more than 80% କେସ୍ରେ, more than 80% people ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି। ଟାଇପ୍ 2 ଡାଇବେଟିସ୍ ୟା ବଢ଼ି ବଢ଼ି ଚାଲିବ, ଫାଷ୍ଟିଂ ସୁଗର କମୁନଥିବ କେବେ, ବ୍ଲାଇଣ୍ଡନେସ୍, because ଆଖିକୁ ରକ୍ତ ଯିବନି, କିଡନୀ ଫେଲୁଅର, କିଡନୀକୁ ରକ୍ତ ଯିବନି, ବ୍ଲଡ ପ୍ରେସର ବଢ଼ିଯିବ, ଲାଷ୍ଟକୁ ଏମ୍ପୁଟେସନ। ସୋ ମେନି ପିପୁଲ ଗୋଡ଼ କାଟିବାକୁ ପଡ଼ିଥାଏ ତାଙ୍କୁ। ଓକେ, ଏଇଟା ତ ଅଲରେଡି ଆପଣ ଜାଣିସାରିଛନ୍ତି। These are the hidden signs of sugar, because sugar will cause this kind of damage to your every part of the body. Okay, so sugar that damage from ଆପଣଙ୍କ ଗୋଡ଼ରୁ ମୁଣ୍ଡ ଯାଇ ଏଭ୍ରି ଅର୍ଗାନ୍ସ ଉପରେ ଏଫେକ୍ଟ କରିଥାଏ। ଓକେ, ୟା, ଆଣ୍ଡ ଆପଣ ଜାଣିଛନ୍ତି କି ଆପଣ ସବୁ ସୁଗରକୁ ଆଭଏଡ କରିପାରିବେନି, it's not realistic, but ମନେ ରଖିଥିବେ କି ପାର୍ଟିକୁଲାରଲି ଆପଣ ଯେଉଁ ଡାଏଟ୍ ଆମେ ଦେଇଛୁ ଆପଣଙ୍କୁ, ଇଜିଏଲ୍ ଲିଷ୍ଟ ଦେଇଛୁ, ଏଷ୍ଟିମେଟେଡ୍ ଗ୍ଲାଇସେମିକ୍ ଲୋଡ୍ ଚାର୍ଟ, ସେଇ ଲୋଡ୍ରେ ଯୋଉଟା ଗ୍ରୀନ୍ ଜୋନ୍ରେ ଅଛି ଆପଣ ଚେଷ୍ଟା କରିବେ that you can take, and ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଯେତେ ବି ରେଡ୍ ଜୋନ୍କୁ ଆପଣ ଆଭଏଡ୍ କରିବା ପାଇଁ। This cold, flus and all this thing comes because of low immunity. And sometimes ଆମେ ବେଳେବେଳେ କହିଥାଉ କି you need to add some vitamin C rich food, not କଦଳୀ ଯୋଉ ପିକ୍ଚରରେ ଅଛି, not କଦଳୀ, ପିକ୍ଚର ବୋଧେ ଭୁଲ ହେଇଛି, but you need to add good amount of vegetables like tomato and this kind of kobi and cayenne pepper and all these things. Okay, yeah, high blood markers are always ମନେ ରଖନ୍ତୁ, ଯଦି ଗ୍ଲୁକୋଜ ହାଇ ଥିବ, HbA1c high ଥିବ, ଇନ୍ସୁଲିନ ହାଇ ଥିବ, okay, that causes problem. So ଆମକୁ ଚେଷ୍ଟା କରିବାର ଅଛି ଏ ଜିନିଷକୁ ଆମକୁ ଲୋ ରଖିବାର ଅଛି, ତିନିଟା ଜିନିଷକୁ। Glucose should be less than 100, HbA1c should be less than 6.5, insulin should be less than 6. ଏଇ ପାରାମିଟର୍ସ, କାରଣ these are the major parameter, okay, ଯୋଉଟାକି ଆପଣଙ୍କୁ ନର୍ମାଲ ରଖିବାର ଅଛି। ଧୀରେ ଧୀରେ କ'ଣ ହୁଏ ଲୋକଙ୍କର, ଇନିସିଆଲି ଆମର ବୋଥ ଜିନିଷ sugar and glucose or HbA1c both are normal. Gradually କ'ଣ ହୁଏ, ଆପଣଙ୍କ ଗ୍ଲୁକୋଜ ଠିକ୍ ଥିବ କିନ୍ତୁ ଇନ୍ସୁଲିନ୍ ଲେଭେଲ ବଢ଼ି ବଢ଼ିଯିବ। Insulin gradually 5 years, 10 years, 15 years, 20 years ଆପଣଙ୍କ ଇନ୍ସୁଲିନ୍ ଲେଭେଲ ବଢ଼ି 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 ବଢ଼ିଯିବ। ଆଣ୍ଡ ଗୋଟେ ଟାଇମ୍ ଆସେ ଯେତେବେଳେ ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହେଇଯିବ ଆପଣଙ୍କ ବଡି, ଡିଫରେଣ୍ଟ ପାର୍ଟସରେ ଫ୍ୟାଟ୍ ଜମା କରିଦେବ, ଇନ୍ସୁଲିନ୍ ଆଉ କାମ କରିବନି, ଦେନ୍ ସୁଗର ବଢ଼ିବା ଷ୍ଟାର୍ଟ ହେଇଯିବ। Okay, and that causes problem. Okay, so these are all the hidden signs of the sugar. Glucose ବଢ଼ିବା, HbA1c ବଢ଼ିବା, କୋଲ୍ଡ ଫ୍ଲୁ, ବାରମ୍ବାର ଥଣ୍ଡା କାଶ ହେବା, particularly weight gain and these complications, bloating problems, okay, unstable energy, ଆପଣଙ୍କର up down up down, tooth decay, muscle joints pain, skin breakouts, right, and sweet cravings. Okay, sweet cravings ମାନେ କ'ଣ? ବାରମ୍ବାର ମିଠା ଜିନିଷ ପ୍ରତି ଆପଣଙ୍କର ଲୋଭ। That's a major problem, and that's because of ଯୋଉମାନଙ୍କର ଫ୍ୟାଟ୍ ଇଞ୍ଜିନ୍ ଅନ୍ ହେଇଥିବ ତାଙ୍କର ବାରମ୍ବାର କ୍ରେଭିଂସ୍ ଆସେ। କ୍ରେଭିଂସ୍ ହେଉଛି ଗୋଟେ ଏମିତି ଜିନିଷ ଯୋଉଥିପାଇଁ କି ଲୋକ କେବେ ଫାଷ୍ଟିଂ କରିପାରନ୍ତିନି, ସେମାନେ ଫାଷ୍ଟିଂକୁ ଡରନ୍ତି ବିଲକୁଲ। Okay, that's the problem. Okay, so you must need to understand this concept, and cravings କୁ ଯଦି ଆପଣ କମେଇ ପାରିଲେ ବାରମ୍ବାର ଭୋକ ବି ଆପଣ କମିଯିବ, ହେଲ୍ଦି ଫ୍ୟାଟ୍ସ ଦ୍ୱାରା ହିଁ କମିବ। Okay, yeah, so these are the some signs that you might be eating too much of sugar. So ଏଇ ସାଇନ୍ସକୁ ଆପଣ ଯଦି ବୁଝିଗଲେ, ଏଇ ଜିନିଷକୁ ଆପଣ ଯଦି ଜାଣିଦେଲେ, ଆପଣ ବି ଜାଣିବେ ମୋର ସୁଗର ବେଶୀ ରହୁଛି କି ମୋର ସୁଗର କ'ଣ କଲେ କମିବ, ଏଭ୍ରିଥିଙ୍ଗ ଉପରେ ଆପଣ ଜାଣିପାରିବେ। ଠିକ ଅଛି। So these are the basic things ଆଜି ଯୋଉ କ୍ଲାସରେ ମୁଁ ନେବି କହୁଥିଲି। ୟା, ଏବେ ଆମେ ପଳେଇବା ଆପଣଙ୍କର ଫୁଡ ଫୋର୍ଟିଫିକେସନ। ନେକ୍ସଟ ଟାଇମ୍ ଆମେ କ୍ଲାସ୍ କରିବା ୟା ଉପରେ, because that's a very major topic. Food fortification କ'ଣ, ଫୁଡରେ କ'ଣ ମିଶା ଯାଉଛି and all this thing. And ଆମେ ଆଉ ଗୋଟେ ଜିନିଷ, ୟେସ୍, ହଁ, ଏବେ ପଳେଇ ଆସିବା ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ସେସନକୁ। ଓକେ, ଏବେ ପଳେଇ ଆସିବା ଆପଣଙ୍କର Q&A session. Yeah. So please go to the chat box and type your question answer, please. Yes, so that I'll try to answer that question. Okay. Any question ଯଦି ଆପଣଙ୍କ ରହୁଛି, you please type that. Sir, namaskar. On 8th, I have sent my entire report your mail. Okay, Suresh Kumar Raut. I request to guide you as per the records. Suresh Kumar Raut, 8th May, 8th October. Okay, 8th October. ଗୋଟେ କାମ କରନ୍ତୁ, ଆପଣ ଯଦି ଫାର୍ଷ୍ଟ ରିପୋର୍ଟ, ସେକେଣ୍ଡ ରିପୋର୍ଟ ପଠେଇ ଦିଅନ୍ତୁ, ବୋଥ ରିପୋର୍ଟ। ଆଉ ଗୋଟେ ମୁଁ କ'ଣ କରିବି, ଗୋଟେ ଫର୍ମ ପଠେଇବି ଆପଣଙ୍କୁ, ବିଫୋର ରିପୋର୍ଟ, ଆଫ୍ଟର ରିପୋର୍ଟ, ବୋଥଟାକୁ କମ୍ପେୟାର କରିଦେବେ। ଆପଣ ଗୋଟେ ଛୋଟିଆ ଫର୍ମ ଫିଲ୍ଅପ୍ କରିଦେବେ ଆଣ୍ଡ ଫିଲ୍ଅପ୍ କଲା ପରେ ମୁଁ ଦୁଇଟା ଯାକ ବିଫୋର ଆଫ୍ଟରକୁ ଦେଖିଦେବି, କମ୍ପାରିଜନ୍ କରିଦେବି କୋଉ ଜାଗାରେ ଡିଫେକ୍ଟଟା ଅଛି। ସୁରେଶ ବାବୁ, just type hi in the chat box. Suresh Raut, just type hi in the chat box. Okay, ଆପଣ ହାଇ କରିଦିଅନ୍ତୁ। ମୁଁ ଏବେ କ'ଣ କରିବି, I will check that. Okay, hi, ନାଇଁ, not in the chat box, ମୋତେ ହ୍ୱାଟ୍ସଆପ୍ରେ ହାଇ କରିଦିଅନ୍ତୁ, ସୁରେଶ କୁମାର ରାଉତ। Okay, yeah, because okay, next, visceral fat କେମିତି କମିବ? ଭିସରାଲ ଫ୍ୟାଟ୍ ପାଇଁ ମୁଖ୍ୟ ଜିନିଷ ହେଉଛି ଦ୍ୟାଟ୍ ଯେଉଁଥିପାଇଁ ବଢୁଛି ତାକୁ ପ୍ରଥମେ କମ୍ କରିବାର ଅଛି। Yes, I got it, Suresh babu, I got it, Suresh babu. Okay, ଆପଣ ଆଉଥରେ ରିପୋର୍ଟଟା ପଠାଇ ଦିଅନ୍ତୁ ଏବଂ ମୁଁ ଗୋଟେ ଫର୍ମ ପଠାଉଛି ଆପଣଙ୍କୁ, ଦ୍ୟାଟ୍ ଫର୍ମକୁ ଆପଣ ଫିଲ୍ଅପ୍ କରିଦେବେ। ସୋ ଫିଲ୍ଅପ୍ କଲା ପରେ ସବମିଟେଡ୍ ଲେଖିଦେବେ, ସୋ that ମୁଁ ଆପଣଙ୍କୁ ଟାଇମ୍ ଦେଇଦେବି। ଠିକ୍ ଅଛି? ୟା, ବିଫୋର୍ ଆଫ୍ଟର ରିପୋର୍ଟ ମୁଁ ପଠାଇ ଦେଇଛି ଆପଣଙ୍କୁ। ଚଲୋ, next. Which is the best between the rock salt and sea salt? Sea salt is the best. Sea salt is the best, Prasad sir. Prakash sir ପଚାରୁଛନ୍ତି, which is the best salt? Rock salt or sea salt? Best is sea salt, ମନେ ରଖନ୍ତୁ। That is called Celtic salt, Celtic salt or sea salt. Okay. Yeah. Jatin babu, already ମୁଁ କହିସାରିଛି ଭିସରାଲ ଫ୍ୟାଟ୍ କେମିତି କମେଇବା, ଏକ୍ସରସାଇଜ କରିବା, 10 protocol, how to reduce fasting sugar, ଆଜି ଭିଡ଼ିଓ ପଠେଇଛି, ଦେଖିବେ। So that's very important. ସେଇ ଯୋଉ 10ଟା ଷ୍ଟେପ୍ କହିଛି, there are the steps. Devendra Kumar Naik, I want to talk to you after the meeting. Okay. Power coffee କେତେ ଟାଇମ୍ ନେଇପାରିବା? 3 to 4 times ଆରାମସେ ନେଇପାରିବେ, କିଛି ୱରି ହେବାର ନାହିଁ। Okay. Excess of everything is bad. Excess of everything is bad. Fasting 86, Tanmaya Naik, PPBS 117, but my weight is still 54. Okay. Weight gain, how to weight gain, ଦୁଇଟା ପାର୍ଟ ଆମେ ଭିଡ଼ିଓ କରିଛୁ ଅଲରେଡ଼ି। ଆପଣ ଦୁଇଟା ପାର୍ଟ ୱେଟ୍ ଗେନ୍ ଗ୍ରୁପରେ ପାଇଯିବେ ଆଣ୍ଡ ଥାର୍ଡ ପାର୍ଟ ବି ମୁଁ ରିଲିଜ କରିବି, how to increase the weight gain also. Okay. Please check my report I have sent. Sushil Mohapatra, ଆପଣ ହାଏ କରିଦିଅନ୍ତୁ। ସୁଶୀଲ ମହାପାତ୍ର, ଟିକେ ଯେଉଁମାନେ ରିପୋର୍ଟ ପଠେଇଛନ୍ତି ହାଏ କରିଦିଅନ୍ତୁ। ମୁଁ ଗୋଟେ ଫର୍ମ ପଠେଇବି ଆଣ୍ଡ ଫର୍ମ ପଠେଇଲା ପରେ ଆପଣ ସେ ଫର୍ମ ଫିଲ୍ଅପ୍ କରିଦେବେ, ସବମିଟେଡ୍ ଲେଖିଦେବେ। ଦେନ୍ ମୁଁ ଆପଣଙ୍କର ଟାଇମ୍ ଦେଇଦେବି, ଆପଣଙ୍କୁ କନସଲଟେସନ୍ ଟାଇମ୍ ଦେଇଦେବି, କେଉଁ ଟାଇମ୍ରେ ମୁଁ ଫ୍ରି ଥିବି, ସୋ ଆପଣ କଲ୍ କରିବେ, ଆପଣ ଆମ ଭିତରେ ଡିସ୍କସନ୍ ହେଇଯିବ। ବିଫୋର୍ ଆଫ୍ଟର ବୋଥ୍ ରିପୋର୍ଟ ହେଲେ ମୋତେ ସୁବିଧା ହେଇଯାଏ। ଠିକ୍ ଅଛି? ୟା, ହଁ, ମୁଁ ଗୋଟେ ଫର୍ମ ପଠେଇବି, ଆପଣ ଫିଲ୍ଅପ୍ କରିଦେଲେ ସୁବିଧା ହେଇଯିବ ମୋତେ। ଠିକ୍ ଅଛି? Devanand Dora, please don't share this thing. Please stop it. Okay. Okay. Chalo. Then ମୋ ଦେହରେ ଧବଳ ଛଉ ହେଇଛି, କେମିତି କମିବା? ଧବଳ ଛଉ ପାଇଁ ଆପଣ ଟିକେ ସ୍କିନ୍ କନସଲ୍ଟ କରନ୍ତୁ, Chiranjeev Kumar Behera, because that may be vitiligo. It's a autoimmune disease, right? Yeah. Hi, ଯେଉଁମାନେ ରିପୋର୍ଟ କରିବେ, before and after report. Okay. Sushil babu, already ମୁଁ ସେୟାର କରିଦେଇଛି, ଦେଖନ୍ତୁ। ୟେସ୍, ବିଫୋର ଆଫ୍ଟର ରିପୋର୍ଟକୁ ଖାଲି କ୍ଲିକ୍ କରିଦେବେ, ସୋ that ଆମେ ଦୁଇଟାକୁ ଦେଖିକି ଆପଣଙ୍କୁ ଆଡଭାଇସ୍ କରିପାରିବୁ। ମୁଁ ଆପଣଙ୍କୁ ପଠେଇ ଦେଇଛି। ଓକେ।
ବୋଥ ରିପୋର୍ଟ ହେଲେ ଆମକୁ ସୁବିଧା ହୁଏ ନା କମ୍ପେୟାର, କୋଉଟା ଡିଫେକ୍ଟ ହେଲା, କୋଉଟା କମିଛି, କୋଉଟା ବଢିଛି, ଆଣ୍ଡ ଆକର୍ଡିଂ ଟୁ that ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଠିକ ଅଛି? ୟା, ଯେଉଁମାନେ ରିପୋର୍ଟ କରିଛନ୍ତି। ମୋ ସୋଲଡର ପେନ୍ ହେଉଛି, ହାତ ପୁରା ଫିଙ୍ଗର ପର୍ଯ୍ୟନ୍ତ ଯାଇ ହେଉନି। ସୋଲଡର ପେନ୍ର ମୁଖ୍ୟ କାରଣ ମୁଁ ଦେଖୁଛି ମ୍ୟାକ୍ସିମମ୍ କେସ୍ରେ because of frozen shoulder, okay? Frozen shoulder ବୋଲି କହିଥାଉ ଆମେ ତାକୁ। ସୋ ଇନ୍ that case କ'ଣ ହୁଏ କି because of high HbA1c and all this thing ବେଳେବେଳେ ୟା ତା ପାଇଁ ପ୍ରଥମ ଜିନିଷ ଆମେ କ'ଣ କରୁ କି ୟା salt bath is a very good thing. Sugar control ତ ବହୁତ ଆମେ ଜାଣିଛୁ। ସମଟାଇମ୍ସ ଆମେ ଦ ନ୍ୟାଚୁରାଲ ପେନକିଲର ଲାଇକ୍ ଅଦରକ, ଲଙ୍ଗ, yeah, amla, this work very good, ବଢ଼ିଆ କାମ କରେ ଇନିସିଆଲ କେସ୍ରେ, but in some cases we write some medicines for that, madam. ଯଦି ଆପଣଙ୍କୁ ବେଶୀ ପେନ୍ ହେଉଛି, you call me tomorrow. ମୋତେ 8ଟା ପରେ ଆପଣ କଲ୍ କରନ୍ତୁ, I write some medicines for you. ଯଦି ବେଶୀ ପେନ୍ ହେଉଛି, ଆପଣ ସହିପାରୁନାହାନ୍ତି and all this thing, and you need to must control the sugar level. Vitamin D ଆପଣଙ୍କୁ ବାଲାନ୍ସ କରିବାର ଅଛି ମ୍ୟାଡ଼ାମ। ଠିକ ଅଛି? ଗଲା। ଦେନ୍ ମୁଁ ଆପଣଙ୍କ ମିଟ୍ କରିବାକୁ ଯିବି 19 October. Yes, you can come. 19 ଅକ୍ଟୋବରରେ ମୁଁ ଥିବି ଭୁବନେଶ୍ୱର କ୍ୟାମ୍ପରେ ଥିବି। ଓକେ, ୟା। ହଁ। How to reduce triglyceride, sir? Yes, very good question. Triglyceride ର ପ୍ରଥମ ସୋର୍ସ ହେଉଛି ସୁଗର। ସୁଗରୀ ଫୁଡ ପ୍ରଥମେ କମ କରନ୍ତୁ। ସେକେଣ୍ଡ ଜିନିଷ ଆମେ କ'ଣ କରୁ କି ଆପଣଙ୍କୁ ଗୋଟେ ଛୋଟିଆ ମେଡିସିନ୍ସ ଲେଖୁଛି, ଲିପାଗ୍ଲିନ୍। Fasting is the best way to reduce the triglyceride. ମୁଁ କହିଦେଉଛି, fasting is the best way to reduce the triglyceride. Sugary food କମେଇବାର ଅଛି, ଯୋଉ ସୁଗରୀ ଯୋଉ ଟ୍ରାଇଗ୍ଲିସରାଇଡ୍ ତାକୁ ବାହାର କରିଦେବାର ଅଛି। Okay, that's the Lipaglyn. Yeah, ଗୋଟେ ବଟିକା ଅଛି, that's called Lipaglyn, okay? ହୁଁ। Clavam 625, Enzomac plus 7 day ଖାଇଲା ପରେ maybe it's other conditions. Madan Mohan ବାବୁ, ଆମେ ମିଟିଂ ପରେ ଡିସ୍କସ୍ କରିଦେବା। ଓକେ, ସାର୍ ନମସ୍କାର। ଡିପ୍ ସି ଫିସ୍ ଅଏଲ୍ ନେଲେ ଡିଭି 60 କେ ନେବାକୁ ପଡ଼ିବ କି? ନା, ଆଉ ଦରକାର ପଡ଼ିବନି ଆପଣଙ୍କୁ। ଯୋଉଟା ହେଲେ ଗୋଟେ ନିଅନ୍ତୁ। ଡିପ୍ ସି ଫିସ୍ ଅଏଲ୍ରେ ବି ଭିଟାମିନ୍ ଡି ଅଛି। Okay. My sugar is within limit, Rabindra Ratha. BP after taking is 135 8 is normal. Telmikind 40 କୁ ଆପଣ 20 କରିଦିଅନ୍ତୁ। Okay. Yeah. Rabindra Ratha. Sir, I have reduced my TG from 800 to 150, but I am shivering. Triglyceride normal ଆସିଲାଣି। ସୁଗର ଯଦି ବେଶୀ ଲୋ ହେଇଯିବ, ଶିଭରିଂ ଆସିବ ଆପଣ। ବୁଝିହେଲା ତ? ସୁଗର କେତେ ରହୁଛି ମୋତେ ଟିକେ ହ୍ୱାଟ୍ସଅପ୍ କରିଦେ, ମାନେ ମେସେଜ ଚାଟ୍ ବକ୍ସରେ ଲେଖନ୍ତୁ। Khiroth case, where cholesterol increase if sugar is normal? ଦେଖନ୍ତୁ, କୋଲେଷ୍ଟ୍ରଲ ବାରମ୍ବାର ମୁଁ କହିଛି ମୋର କ୍ଲାସରେ, cholesterol is not the problem. Problem is ଯଦି ଟ୍ରାଇଗ୍ଲିସରାଇଡ୍ ହାଇ ରହୁଥିବ, VLDL ବେଶୀ ରହୁଥିବ ଆଣ୍ଡ ସୁଗର ବେଶୀ ରହୁଥିବ। Okay, cholesterol itself is not a problem. ବାରମ୍ବାର ମୁଁ କହୁଛି, ଓନ୍ଲି କୋଲେଷ୍ଟ୍ରଲ ବଢ଼ିବାଟା ଏତେ ପ୍ରୋବ୍ଲେମ ନୁହଁ। ଯଦି ତା ସାଙ୍ଗରେ VLDL ବଢ଼ିଛି, ଟ୍ରାଇଗ୍ଲିସରାଇଡ୍ ବଢ଼ିଛି, then that's a problem, but only କୋଲେଷ୍ଟ୍ରଲକୁ ଆପଣ ଦେଖନ୍ତୁନି। ଓକେ, କୋଲେଷ୍ଟ୍ରଲ ବହୁତ ବଢ଼ିଆ କାମ ଅଛି, ବହୁତ ବଢ଼ିଆ ରୋଲ ବି ଅଛି ଆମ ଦେହରେ। Okay. Green tea before food ନେଇପାରିବା ନା ନାହିଁ? ୟେସ୍, ନେଇପାରିବେ ମ୍ୟାଡ଼ାମ, ନୋ ପ୍ରୋବ୍ଲେମ। ୟା, କିଟୋ ଅଟା ଖାଇଲା ବେଳକୁ ୱେଟ୍ ଲସ୍ ହେଉଛି, ହବ, ନେଇପାରିବେ। Sir, with the age group more than 70, follow fasting protocol? Depends on his report. ଯଦି ଇନସୁଲିନ୍ ସେନ୍ସିଟିଭ ବଡି ଅଛି, ଇନସୁଲିନ୍ ସେନ୍ସିଟିଭିଟି ଯେଉଁମାନଙ୍କର ମୋର ଦେନ୍ 100%, ତାଙ୍କୁ ଫାଷ୍ଟିଂ ଦରକାର ପଡ଼େନି ପ୍ରାୟ। କେମିତି ଜାଣିବା? ବିଟା ସେଲ୍ ଫଙ୍କସନ୍। ଆପଣଙ୍କ ଯେଉଁ ଇନସୁଲିନ୍ ସେନ୍ସିଟିଭ ରିପୋର୍ଟ ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦେବେ। And you see this report, okay, just a minute. ଗୋଟେ ଏକ୍ଜାମ୍ପଲ ଦେଇ ଦେଉଛି ଆପଣଙ୍କୁ, you can understand this thing. Report, yes, downloads, because ରିପୋର୍ଟରୁ ବହୁତ କିଛି ଜଣା ପଡ଼ିଯାଏ ଆମକୁ କି whether we can reduce or not reduce and all these things. Just a minute. Yes, particularly this test ଯୋଉଟା ଆସୁଛି ଏବେ ଆପଣ ଦେଖିବେ। I'll check it.
Yes. ହଁ, ଯୋଉମାନଙ୍କୁ ପାର୍ଟିକୁଲାରଲି ମୁଁ ଦେଖେଇ ଦଉଛି ଗୋଟେ ରିପୋର୍ଟ, ଆପଣ ଚେକ୍ କରିଦେବେ କି କୋଉମାନଙ୍କୁ ଫାଷ୍ଟିଂ ଦରକାର, କୋଉମାନଙ୍କୁ ଦରକାର ନାହିଁ। ଯୋଉମାନଙ୍କର ଫାଷ୍ଟିଂ ସୁଗର ହାଇ ଥାଏ, ୟେସ୍, ଯୋଉମାନଙ୍କର ଫାଷ୍ଟିଂ ସୁଗର ହାଇ ଥାଏ, ପାର୍ଟିକୁଲାରଲି ମୁଁ ଦେଖାଉଛି ଆପଣଙ୍କୁ, they need fasting sometimes. Particularly report କମ୍ ଅଛି ବୋଧେ, just a minute. Insulin sensitivity ଗୋଟେ ଟେଷ୍ଟ ଅଛି, ଦେଖିବେ। ୟା, ଆଣ୍ଡ ଏକ ମିନିଟ୍, ଆପଣ ଗୋଟେ ରିପୋର୍ଟ ଶୋ କରୁଛି। ଆଇରନ୍ ଲେଭେଲ ଗଲା। ଦେଖନ୍ତୁ, ଏଇ କେସ୍ରେ ପୁରା typical case of insulin resistance case, right? Bharat Kumar Sahu, 50 years age, and ମୁଁ ୟାକୁ ଟିକେ ଏକ୍ସପାଣ୍ଡ କରୁଛି, ଆପଣଙ୍କୁ ବୁଝିବାଟା ଇଜି ହେଇଯିବ। Just a minute, I need to expand the report. Yes. ଦେଖନ୍ତୁ, ଏଇ କେସ୍ରେ ଫାଷ୍ଟିଂ ଗ୍ଲୁକୋଜ ଅଛି ୟାଙ୍କର 186, ଇନ୍ସୁଲିନ୍ ଅଛି, ଇନ୍ସୁଲିନ୍ ଲେଭେଲ କେତେ? 67, ଯୋଉଟାକି 6 ତଳେ ରହିବା କଥା। Fasting insulin should be less than 6, but ୟାଙ୍କର ଅଛି କେତେ? 67। Beta cell function 112। ଦେଖନ୍ତୁ, ବିଟା ସେଲ୍ ଫଙ୍କସନ୍ ବହୁତ ବଢ଼ିଆ ଅଛି। ଇନ୍ସୁଲିନ୍ ସେନ୍ସିଟିଭିଟି 12, HOMA IR 7.94। ଏଇଟା କୋଉ କେସ୍? ଇନ୍ସୁଲିନ୍ ରେଜିଷ୍ଟାନ୍ସ କେସ୍ଟା। ଏଇ କେସ୍ରେ ଫାଷ୍ଟିଂ ନିହାତି ଜରୁରୀ, ବୁଝିଲେ କି ନାହିଁ? ଯୋଉ କେସ୍ରେ ବିଟା ସେଲ୍ ସେନ୍ସିଟିଭିଟି ମୋର ଥିବ, ସେଇ କେସ୍ରେ ଦରକାର ନାହିଁ ଫାଷ୍ଟିଂ। ବିଟା ସେଲ୍ ସେନ୍ସିଟିଭିଟି ଦେଖନ୍ତୁ, ଏଇଟା insulin sensitivity, sorry, insulin sensitivity ଯଦି ମୋର ଦେନ୍ 100 ଅଛି, you don't need fasting. ସେମାନେ ପତଲୁ ଥାନ୍ତି ପ୍ରାୟ ଦେଖିବେ, you know ମୋଟା ଥିଲେ ବି ହବ, ବଟ୍ ଏଇ ଜିନିଷ କ୍ଲିୟର କରିଦଉଛି ଆପଣଙ୍କୁ। ଇନ୍ସୁଲିନ୍ ଲେଭେଲ ଯଦି ମୋର ଦେନ୍ 6 ଅଛି ଏବଂ ଆପଣଙ୍କର ଇନ୍ସୁଲିନ୍ ସେନ୍ସିଟିଭିଟି ଯଦି ଲେସ୍ ଦେନ୍ 100 ଅଛି, ଦେନ୍ ଫାଷ୍ଟିଂ ଆପଣଙ୍କ ପାଇଁ ନିହାତି ଜରୁରୀ, ବୁଝିପାରିଲେ? କାରଣ ଆପଣଙ୍କ ହୋମା ଆଇଆର ବଢିଛି ନା, ହୋମା ଆଇଆର ବଢିଲା ମାନେ ରେଜିଷ୍ଟାନ୍ସ ଅଛି ଆପଣଙ୍କ ଦେହରେ, ଟକ୍ସିନ୍ସ ଅଛି, that you need fasting. Okay, yeah. Some are asking the form. Okay, I need this form. ମୁଁ ସମସ୍ତଙ୍କୁ ଫର୍ମ ପଠେଇ ଦଉଛି ଯୋଉମାନେ ଆସ୍କିଂ କରୁଛନ୍ତି। ସୋ ସସ୍ମିତା ପାତ୍ର, କଣ୍ଟ୍ରୋଲ ଭି। ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ। I need the before after form କହିଦେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବି ମ୍ୟାଡ଼ାମ୍, ଠିକ୍ ଅଛି? ୟା, ହ୍ୱାଟ୍ସଅପ୍ କରିଦିଅନ୍ତୁ ଆପଣ, I share that form. Okay. Question କ'ଣ ଅଛି ଜଷ୍ଟ ମୋତେ ଚାଟ୍ ବକ୍ସରେ ଲେଖନ୍ତୁ। ସମସ୍ତେ ତାଙ୍କର କ୍ୱେଶ୍ଚନ୍ ଲେଖୁଛନ୍ତି, ଆପଣ ବି ଲେଖନ୍ତୁ। I had the report on 18 September. Before after report ଆପଣ କରିଦେଲେ ମୁଁ ଦେଖିଦେବି। Okay. Yeah. So this is a very good report. Okay, ଯୋଉଥିରେ ଆମେ ଜାଣିଦେବୁ ଆପଣଙ୍କ ପାନକ୍ରିଆସ କେତେ କାମ କରୁଛି। ଅଧା ଲୋକ ଯେଉଁମାନେ ଭୁଲରେ ଇନ୍ସୁଲିନ୍ ନେଉଥାନ୍ତି ଆଣ୍ଡ ମେଡିସିନ୍ସ ନେଇ ନେଇ ଚାଲିନ୍ତି, ତାକୁ ଦେଖିକି ଆମେ ଚେଞ୍ଜ କରିପାରିବା। ଅଶୋକ ବାରିକ, ଫାଷ୍ଟିଂ 112, PPBS ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି ଅଶୋକ ବାବୁ। ନରହରି ସେଠୀ, C peptide 1.132.9, fasting insulin 1.57. Good advice. କିଛି ନାହିଁ, ଚାଲୁ ଚାଲୁ, ଆପଣଙ୍କ ଭଲ ଚାଲିଛି। କିଟୋଟା ସବଷ୍ଟିଚ୍ୟୁଟ୍ ଫକ୍ସଟେଲ ମିଲେଟ୍ ନାଇଁ, 100% ତ ନୁହଁ, ବଟ୍ ଚଳିବ ଯଦି ଆପଣ you add good amount of vegetables, if you add ghee, then it's a good substitute, ଚଳିବ। ଓକେ। ନିମାଇ ସ୍ୱାଇଁ ସାର୍, ମୋତେ ୱେଟ୍ ଗେନ୍ର ସେକେଣ୍ଡ ଭିଡ଼ିଓଟା ଟିକେ ସେଣ୍ଡ କରିଦିଅ। ଆପଣ ୱେଟ୍ ଗେନ୍ ଗ୍ରୁପରେ ପଠେଇଦେବି ମୁଁ ଆପଣଙ୍କୁ, କିଛି ୱରି ହେବାର ନାହିଁ ୱେଟ୍ ଗେନ୍ ଗ୍ରୁପରେ। ଗଙ୍ଗାଧର ମହାନ୍ତି ସାର୍, ଗ୍ରୀନ୍ ଜୁସ୍ ଡ୍ରିଙ୍କିଂ ପରେ ତଳ ପେଟ ଦରଜ ହେଉଛି। ଆପଣ 10 ଥର ପଚାରିଲେ ଗୋଟେ କ୍ୱେଶ୍ଚନକୁ, କହିସାରିଛି ପୁଣି ଆପଣଙ୍କୁ। Give form. Okay. Fasting 2 days ପରେ ତଳି ପେଟ ପେନ୍ ହେଉଛି, ଗ୍ୟାସ୍ ପାଇଁ। Yeah, gas is the main problem, ବାରମ୍ବାର ମୁଁ କହିସାରିଛି ଆପଣଙ୍କୁ। Okay, yeah, gas is the main problem. So ଗ୍ୟାସ୍କୁ ଠିକ୍ କରିବାକୁ ହେଲେ ଆପଣଙ୍କୁ you need to the follow the five principle ଯାହା ମୁଁ କହିଲି ଆପଣଙ୍କୁ। Okay, can take alkaline water? ଆଚ୍ଛା, ଗୋଟେ କାମ କରିବା, ଆମର ବହୁତ ପୁରୁଣା ପାର୍ଟିସିପେଣ୍ଟ ବି ଅଛନ୍ତି, ଆପଣ ଗୋଟେ ଛୋଟିଆ ବ୍ରେକଆଉଟ୍ ସେସନ୍ ନେଉଛି। ଓକେ, ଛୋଟିଆ ବ୍ରେକଆଉଟ୍ ସେସନ୍ ପରେ ଆମେ ଆପଣଙ୍କର ସବୁ ସେମ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ସବୁ ପଚାରୁଛନ୍ତି। ଓକେ, ୟା, ଆମର ପୁରୁଣା ପାର୍ଟିସିପେଣ୍ଟ ବି ଅଛନ୍ତି, ଆପଣ ତାଙ୍କୁ ଟିକେ ବି ବୁଝିଦେବେ। ଆମର ଯେଉଁମାନେ ପୁରୁଣା ପାର୍ଟିସିପେଣ୍ଟ ଅଛନ୍ତି, they will answer the small small question ଆପଣଙ୍କଠୁ। ଯଦି କିଛି ବି କ୍ୱେଶ୍ଚନ୍ ରହିଯାଇଥିବ, ଲାଷ୍ଟକୁ ମୁଁ ଆପଣଙ୍କ କ୍ୱେଶ୍ଚନ୍ ନେଇଯିବି। So just a breakout session for around 15 minutes, okay? Then ଆମେ ୟେସ୍, ଆମର ପୁରୁଣା ପାର୍ଟିସିପେଣ୍ଟଙ୍କଠୁ ଆପଣ ଟିକେ ଶୁଣିଦେବେ ଆଣ୍ଡ ଦେନ୍ ଆମେ କ୍ୱେଶ୍ଚନ୍ ସେସନ୍କୁ ଯିବା। Okay, yes or no? Ready for breakout session? Breakout ସେସନ୍ର rule regulation ମୁଁ କହିଦେଉଛି। ଆପଣଙ୍କର ବ୍ରେକଆଉଟ୍ ସେସନ୍ରେ କ'ଣ ରହିବ କି ଆପଣ ଡିଫରେଣ୍ଟ ଗ୍ରୁପ୍ସ ହେଇଯିବେ। ଡିଫରେଣ୍ଟ ଗ୍ରୁପ୍ସରେ ଆପଣ ନିଜେ ନିଜ ଭିତରେ କଥା ହେଇପାରିବେ। ଆପଣ ପୁରୁଣା ପାର୍ଟିସିପେଣ୍ଟ ମାନଙ୍କ ସହିତ ନୂଆ ପାର୍ଟିସିପେଣ୍ଟ ଆପଣ ନିଜେ ଡିସ୍କସ୍ କରିଦେବେ, କେତେ ଦିନ ହେଲା, କେତେ ଆପଣ ଜଏନ୍ କରିଛନ୍ତି, ଆପଣଙ୍କର କେତେ ରହୁଛି, ତାଙ୍କର କେତେ ରହୁଛି। ସ୍ମଲ୍ ସ୍ମଲ୍ ଡାଉଟ୍ ଆମର ପୁରୁଣା ପାର୍ଟିସିପେଣ୍ଟ ବି ଆପଣଙ୍କଠୁ ବୁଝି ଦେଇପାରିବେ। ଠିକ୍ ଅଛି? So please do that, and ମୁଁ ଆପଣଙ୍କୁ ବ୍ରେକଆଉଟ୍ ସେସନକୁ ନେଇଯାଉଛି, so it's become very easy for all of you so that you can discuss a lot of things. ସେଇ ସେମ୍ ସେମ୍ କ୍ୱେଶ୍ଚନ୍ ଆସିବନି ଆଣ୍ଡ ଯୋଉଟା ନୂଆ କ୍ୱେଶ୍ଚନ୍ ଲାଷ୍ଟକୁ ଥିବ, I answer that question also. ଠିକ୍ ଅଛି? So breakout rooms create, just a minute, 10, 20, create 20 breakouts room. Okay, assign automatically. Yeah. Please join the breakout room. Join the breakout room all. Okay, yeah, please join the breakout room. ଆପଣମାନେ please join କରିଯାଆନ୍ତୁ so that you'll discuss the issues there also. Okay, yeah, please join that. Yeah, very good. Yes, very good. ଆମ ଗ୍ରୁପରେ 10 peoples coming. Okay. Yes. Srinivas Mohapatra sir, ଆପଣ ନୂଆ ଆସିଛନ୍ତି, ଆପଣ ଆମର ପୁରୁଣା ପାର୍ଟିସିପେଣ୍ଟଙ୍କର ବି ନଲେଜ ନେଇପାରିବେ। ଅଶୋକ ସାର୍ ଅଛନ୍ତି ଆମର, ଶ୍ରୀ ନୀଲାମ୍ବର ପତି ସାର୍ ବି ଅଛନ୍ତି ପୁରୁଣା ପାର୍ଟିସିପେଣ୍ଟ, ସୋ ତାଙ୍କଠୁ ବି ଆପଣ ନଲେଜ ନେଇପାରିବେ, ତାଙ୍କୁ ପଚାରି ପାରିବେ ଆପଣଙ୍କ doubt. Okay, yeah. If any doubt ଆପଣ ପଚାରନ୍ତୁ। ମୁଁ ରୁମ୍ ନମ୍ବର 13କୁ ଯାଉଛି, ମୋର କଲ୍ ଆସୁଛି ସେଠୁ। ଠିକ୍ ଅଛି? ସୋ ଆପଣ ନିଜ ନିଜ ଭିତରେ ଡିସ୍କସନ୍ କରନ୍ତୁ। ଠିକ୍ ଅଛି? ୟା। ୟେସ୍, ଏଇ ଗ୍ରୁପରେ କୋଉମାନେ ଅଛନ୍ତି? କଳ୍ପନା ମ୍ୟାଡ଼ାମ ଅଛନ୍ତି, ବୀରେନ୍ଦ୍ର କୁମାର ନାୟକ ସାର୍ ଅଛନ୍ତି, ସନ୍ନ୍ୟାସୀ ଶତପଥୀ ଅଛନ୍ତି। ସନ୍ନ୍ୟାସୀ ଶତପଥୀ ବାବୁ, ଆପଣଙ୍କ ଡାଉଟ୍ କ'ଣ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ, ନୋ ଡାଉଟ୍ସ।
ସାର୍ ନମସ୍କାର।
ଅନମ୍ୟୁଟ୍ କରନ୍ତୁ ଆପଣ ନା, ଅନମ୍ୟୁଟ୍ କଲେ ଶୁଭିବ।
ସାର୍ ଶୁଣିପାରୁଛନ୍ତି ସାର୍?
ହ୍ୟାଲୋ।
ଅନମ୍ୟୁଟ୍ କରନ୍ତୁ ସନ୍ନ୍ୟାସୀ ବାବୁ, ହଉନି ଅନମ୍ୟୁଟ୍।
ନାଇଁ ଆଜ୍ଞା, ହଉନି। ହଉନି ଆଜ୍ଞା।
ହ୍ୟାଲୋ। ୟେସ୍, ତନୁଜା ପୁରୋହିତ ମ୍ୟାଡ଼ାମ, ଆପଣଙ୍କର କେତେ ଆସିଲା ଏବେ? ଅନମ୍ୟୁଟ୍ କରନ୍ତୁ। ମୋ ଆବାଜ ଶୁଣି ପାରୁଛନ୍ତି କି ନାହିଁ? ହ୍ୟାଲୋ, ମୋ ଆବାଜ ଶୁଣି ପାରୁଛନ୍ତି କି ନାହିଁ? Yes, okay. Mrunmayee Peda madam, ଆପଣଙ୍କ ଖବର କ'ଣ କୁହନ୍ତୁ। Just unmute yourself.
Sir ନମସ୍କାର।
ନମସ୍କାର, କ'ଣ ଖବର?
ସାର୍, ଫାଷ୍ଟିଂ କରିଥିଲି, ଦଶହରା ଦିନ ଫାଷ୍ଟିଂ କରିଥିଲି। ତାପରେ ସାର୍ ଟିକେ ମାନେ ଆଗରୁ ସାର୍ ଦଶହରାରେ ଫାଷ୍ଟିଂ କରିଥିଲି, ଦଶହରା ଦିନ।
ହୁଁ ହୁଁ ତାପରେ କଣ? ତାପରେ କିଛି ନାହିଁ। ଆଚ୍ଛା, ନେକ୍ସଟ ତନୁଜା ପୁରୋହିତ ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର, ମୃଣ୍ମୟୀ ପେଡ଼ା କହୁଛି।
ହଁ, କହୁଥିଲେ ତ ବନ୍ଦ କରିଦେଲେ ଆପଣ କହିବାଟା ପୁଣି।
ସାର୍, ଦଶହରା ଦିନ ଫାଷ୍ଟିଂ କରିଥିଲି, ତାପରେ ଟିକେ ଯୋଉ ଢକାର ବାହାରିବାଟା ବଢି ଯାଇଛି, ମାନେ ଗ୍ୟାସ୍ ଟିକେ ହଉଛି।
ଶୁଣନ୍ତୁ, ଗ୍ୟାସର ମେନ୍ କାରଣ ହେଉଛି ଆପଣଙ୍କର ଡେଫିସିଏନ୍ସି ଅଫ ପୋଟାସିୟମ। ଯଦି ବି ଆପଣ କୋଉଥିରେ ପୋଟାସିୟମ ମିଳିବ ଆପଣଙ୍କୁ? ସବୁଜ ଜୁସ୍ରେ ପିଅ। ସବୁଜ ଜୁସ୍ ନେଇକି ଆପଣ ଫାଷ୍ଟିଂ କରିବେ, ଏମିତି ନାହିଁ କି ପୁରା ଫାଷ୍ଟିଂ କରିବେ, ବୁଝିଲେ କି ନାହିଁ?
ନାଇଁ, ଗ୍ରୀନ ଜୁସ୍ ନେଇଥିଲି, ଗ୍ରୀନ ଜୁସ୍ ପିଇଥିଲି। ଆଉ ସେ ଟିକେ ଛାତିଟା ଟିକେ ମାନେ ଲାଗୁଛି ପୁରା ଶୁଷ୍କା ଭଳିଆ ଲାଗିକି ଯେମିତି ଲାଗୁଛି କି ଏବେ ଜୀବନ ବାହାରିଯିବ, ମରିଯିବି।
ଆଉ ସେଇଟା ମେଣ୍ଟାଲ ମ୍ୟାଡ଼ାମ, ସାଇକୋ।
ବେଳେ ବେଳେ ଏମିତି ଲାଗୁଛି।
ସେଇଟା psychotic, not because of gas, okay? It's not because of gas, it's because psychotic, okay? ଆପଣ ବହୁତ ଭାବି ଦଉଛନ୍ତି ବେଶୀ, ଓକେ।
ଆଜ୍ଞା।
ନେକ୍ସଟ ତନୁଜା ପୁରୋହିତ ମ୍ୟାଡ଼ାମ, କୁହନ୍ତୁ।
ନମସ୍କାର ସାର୍।
ନମସ୍କାର।
ହଁ ସାର୍, ସେ 210 20 ଏମିତି ରହୁଛି ଆଉ।
ଆପଣ ଗ୍ଲୁକୋମିଟର ଭୁଲ ଥିବ ମ୍ୟାଡ଼ାମ, ଏମିତି କେବେ ରହିବନି, କାରଣ ଏତେ ପାର୍ଟିସିପେଣ୍ଟ ସମସ୍ତଙ୍କର ଆସୁଛି, ଜଣଙ୍କର କାହିଁ ଏତେ ଆସିବ? ଆପଣ ଫାଷ୍ଟିଂ କେତେ ଦିନ କଲେ?
ସାର୍, ଫାଷ୍ଟିଂ ସାର୍ 3 ଦିନ କରିଛି।
ଆପଣ ଭିଡ଼ିଓ ଅନ୍ କରନ୍ତୁ ପ୍ଲିଜ। ୟେସ୍, ଆପଣ ଏବେ କଣ କାମ କରୁଛନ୍ତି?
ସାର୍, ଫାଷ୍ଟିଂ ସାର୍ 3 ଦିନ କରିଛି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ କଲି।
ଆପଣ କାମ କର କାଣ କାମ କଣ କରନ୍ତି ଆପଣ ଏବେ? ଆପଣଙ୍କର ୱାର୍କ ପ୍ରୋଫାଇଲ କଣ?
210 20 ଏମିତି ରହୁଛି ସାର୍ ଆଉ।
ଏ କଥା ବୁଝିପାରୁଛନ୍ତି ମୁଁ କଣ କହୁଛି?
ଅସରା X by 10/100 ସେଇ ମେଡିସିନ ଟା ନଉଛି।
ନାଇଁ, ଆପଣ କଣ କାମ କରନ୍ତି?
ଦି ଟାଇମ।
ହାଉସ ୱାଇଫ ଅଛନ୍ତି ନା କିଛି ଜବ୍ କରୁଛନ୍ତି?
ହଁ। House wife.
House wife ଅଛନ୍ତି ଆପଣ, ରାଇଟ୍? ଆଚ୍ଛା।
ଆଜ୍ଞା।
ଘରେ କୁଆଡେ କିଛି ଆକ୍ଟିଭିଟି, ଫିଜିକାଲ ଆକ୍ଟିଭିଟି କିଛି ହଉଛି ନା ହଉନି କିଛି?
ହଁ, ଏଇ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରେ।
କେତେ କରୁଛନ୍ତି ଆପଣ ଦିନକୁ?
ସେ 1-2 କିଲୋମିଟର ଏମିତି ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଆଉ ଘରେ ଯୋଗ, କପାଳ ଭାରତୀ, ଅନୁଲୋମ ବିଲୋମ ଏମିତି।
ନାଇଁ, ଆପଣ ୱାକିଂ କେତେ 1-2 କିଲୋମିଟର କରୁଛନ୍ତି?
ହଁ।
ତାକୁ ଆପଣ ଡବଲ କରିଦିଅନ୍ତୁ madam, simple. You need to do more physical activity, ଯେହେତୁ ଆପଣଙ୍କର ଫାଷ୍ଟିଂ ଏବେ ବି କମୁନି, because maybe some visceral fat ଜମିଥିବ, ଯୋଉଟା ଏକ୍ସରସାଇଜ ଆପଣ 1-2 କିଲୋମିଟର କିଛି ନୁହେଁ, ଆପଣ minimum 4 kilometer you can do, maximum up to 10 kilometer also, ବୁଝିଲେ?
ହଁ। ହଁ, 5 କିଲୋ ବି ୱେଟ୍ ଲସ୍ ହେଇଛି।
5 କିଲୋ ବେଶୀ ହେବା କଥା ଆପଣଙ୍କର, ବୁଝିଲେ କି ନାଇଁ?
5 କିଲୋ ହେଇଛି।
ତ ଆପଣ ଜରୁର କରନ୍ତୁ, ଆପଣଙ୍କର ଫାଷ୍ଟିଂ ନିହାତି ଜରୁରୀ ଆପଣଙ୍କ ପାଇଁ। ଓକେ, ଫାଷ୍ଟିଂ କଲେ କିଛି ଅସୁବିଧା ହଉଛି ଆପଣଙ୍କୁ?
ଆଜ୍ଞା। ନା, ଟିକେ ୱିକ୍ ଲାଗୁଛି ଆଉ। ହଁ, ୱିକ୍ ତ ଲାଗୁଛି ଆଉ।
ଆଚ୍ଛା, ୱିକ୍ ଲାଗୁଛି। ୱିକ୍ ଲାଗିଲେ କଣ କରିବେ କହିଥିଲି ମୁଁ, କରୁଛନ୍ତି?
ୱିକ୍ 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 ଲାଗିଲେ ସେ ଘୋଳ ଦହି ସେଗୁଡା ତ ନଉଛି, ଚିଆ ସିଡ ପାଣି, ଘୋଳ ଦହି, ଲେମ୍ବୁ ଲୁଣ ପାଣି। ସେଗୁଡା ତଥାପି ୱିକ୍ ଲାଗୁଛି।
ଭିଟାମିନ୍ସ ନଉଛନ୍ତି ଫାଷ୍ଟିଂ ଦିନ?
ନା, ଭିଟାମିନ ଯୋଉ କୋଉ ଗୋଟେ ଭିଟାମିନ ଟା ଖାଉଛି, ଭିଟାମିନ ଡି ଆଉ ଭିଟାମିନ ଏଇଟା କୋଉ ଭିଟାମିନ ଟା ଗୋଟେ ଖାଉଛି।
କୋଉ ଭିଟାମିନ୍ ଖାଉଛନ୍ତି?
ଯୋଉ ରିଜନେକ୍ସ ନାହିଁ, ଏଇଟା ଯୋଉ ଲେଖିଥିଲା ଆପଣ ଯୋଉଟା ଗୋଟେ କଣ ଡୁବିନର।
ହୁଁ, ଡୁବିନର ଚାଲିଛି।
ହଁ, ଡୁବିନର ଚାଲିଛି ଆଉ।
ଡୁବିନର ଟା ହଉଛି ମ୍ୟାଡାମ, ଆପଣଙ୍କର ଗୋଡ ହାତ ଯଦି ଝିମ୍ ଝିମ୍ କରୁଥିବ, ପାର୍ଟିକୁଲାରଲି ଟିଙ୍ଗଲିଂ।
ହଁ, ଗୋଡ ସେ ଜଳା ପୋଡା ହଉଥିଲା, ସେଇଟା ବନ୍ଦ ହେଇଯାଇଛି।
ଭେରି ଗୁଡ। ତ ତାକୁ ଆଉ ଖାଇବା ଦରକାର ନାହିଁ ବେଶୀ। ଆପଣ ବେଷ୍ଟ ହେବ ଯଦି ରେଜୁନେକ୍ସ CD3 କିମ୍ବା ଜିଙ୍କୋଭିଟ୍ ଏଇଟା ଖାଇପାରିବେ ଆପଣ।
ହଁ।
ଠିକ ଅଛି, ୱିକ୍ ଲାଗିବନି ବିଲକୁଲ, ହେଲା।
ଆଜ୍ଞା।
ଜରୁର କରନ୍ତୁ ଏବଂ ଫାଷ୍ଟିଂ କରନ୍ତୁ, ଆପଣଙ୍କ କମିଯିବ। ଆପଣ typical sign of insulin resistance ଅଛି, ଆପଣଙ୍କ ବେକରେ ଦେଖାଯାଉଛି ଭିଡ଼ିଓରେ ବି ଆପଣଙ୍କର। So you need to reduce that sign, okay? And that's the cause of insulin resistance. ଆପଣଙ୍କ ବଡିରେ ରେଜିଷ୍ଟାନ୍ସ ଅଛି, ଆପଣଙ୍କର ଫ୍ୟାଟି ଲିଭର ଅଛି, ଯୋଉଥିପାଇଁ କି ହଉନି। ସୋ ଆପଣ ଜରୁର ଅକ୍ସରାଇସ୍ କୁ ଡବଲ କରିପାରିବେ, ଦିନକୁ ଦୁଇଥର ବି କରିପାରିବେ, କିଛି ଓରି ହେବନି।
ହଁ, ସନ୍ଧ୍ୟା ବେଳେ ଥରେ, ରାତି ସକାଳେ ଥରେ ନଉଛି।
ଆପଣଙ୍କ ଫୁଡ ପ୍ଲେଟରେ ଜରୁର କାର୍ବୋହାଇଡ୍ରେଟ ଜିନିଷ ପୁରା କମ କରନ୍ତୁ। ଭିସରାଲ ଫ୍ୟାଟ ବାହାରି ଗଲା ପରେ ଦେଖିବେ ଆପଣଙ୍କ ସବୁ ନର୍ମାଲକୁ ଆସିଯିବ, ହେଲା।
ଆଜ୍ଞା।
ବିଲକୁଲ, ଚାଲୁ। ଆଉ ବାକି ଯଦି କିଛି କ୍ୱେଶ୍ଚନ ଅଛି, ଆମର ଏଠି ଅଛନ୍ତି, ଆମର କିଏ ଅଛନ୍ତି, ସରଜୁ କୁମାରୀ ମାଝୀ ଅଛନ୍ତି, ପଚାରି ଦିଅନ୍ତୁ। ଓକେ।
ଆଜ୍ଞା ସାର୍।
ୟେସ୍।
ନମସ୍କାର ସାର୍।
କହିଦିଅନ୍ତୁ ମ୍ୟାଡ଼ାମ।
ହଁ। ମୋର ଏବେ ତ ଫାଷ୍ଟିଂ ଠିକ ରହୁଥିଲା, ସବୁ ଠିକ ରହୁଥିଲା।
ଆପଣଙ୍କ ଖବର କଣ?
ଏବେ ମୁଁ ଗୋଟେ କ୍ୟାମ୍ପରେ ଯାଇଥିଲି, ଏମିତି ଆମର ସ୍ପିରିଚୁଆଲ କ୍ୟାମ୍ପରେ। ତ ସେଠି ଭାତ ଫାତ ଖାଇଦେଲି, ତ ସେ ମୋର ଆଉଥରେ ବଢି ଯାଇଛି, ଏବେ ବନ୍ଦ ହଉନି।
ହୁଁ ହୁଁ
ମୁଁ ଆସିଲା ପରେ ମୁଁ ଚେଷ୍ଟା କରୁଛି, ମାତ୍ର ମୋର ଫାଷ୍ଟିଂ ଟା 100 ଏବଭ ହେଇଯାଉଛି।
ମାନେ କିଛି ଗୋଟେ ଚିଟିଂ କରିଦେଇଛନ୍ତି ନାଇଁ କି?
ଓକେ, ସମଟାଇମ୍ସ ଚିଟିଂ କଲେ କଣ ହୁଏ ଦେଖନ୍ତୁ, ଆପଣ ବହୁତ ବଢିଆ ଫଲୋ କରୁଥିବେ, right? When you do some cheating, that sugar again ଆସିକି ଆପଣଙ୍କ ବଡିରେ ଆକୁମୁଲେଟ୍ ହେଇଯିବ, ବୁଝିଲେ କି ନାଇଁ? So you need to take care of this thing.
ଓଜନ ଠିକ ଅଛି, 60 କେଜି ଅଛି, କିନ୍ତୁ ସ୍କିନ୍ ରାସ୍ ହଉଛି, ଏମିତି କୁଣ୍ଡେଇ ଲାଗିକି ପୁରା ମୋର ସତେ ଆଲର୍ଜି, ଲାଲ ଲାଲ ପ୍ୟାଚ୍ ହଉଛି, ପୁଣି ଆଉଥରେ ଭଲ ହେଇଯାଉଛି। ମୁଁ ଆଉ ବୁଝିପାରୁନି କଣ କରିବି। ଆଉ ଏବେ ଗ୍ରୀନ ଜୁସ୍, ଏ ଗୁଆ ଘିଅ ଏ ସବୁ ଖାଇବା ଚାଲିଛି, କିନ୍ତୁ ମଝିରେ ଯୋଉ ଟିକେ ଅସୁବିଧା ହେଇଗଲା 4-5 ଦିନ ତ ସେଥିପାଇଁ ମୋର ବଢିଗଲା, ଆଉ କମୁନି କେମିତି ମୁଁ ବୁଝିପାରୁନି।
କମିଯିବ ପୁଣି। ପ୍ରୋଟୋକଲ ବ୍ରହ୍ମାସ୍ତ୍ର ଫାଷ୍ଟିଂ, ବୁଝିହେଲା? Second, green smoothie.
Fasting ରେ ବି ରହିଥିଲି, ନବରାତ୍ରିରେ ଫାଷ୍ଟିଂ ରହିଥିଲି।
ସୁଗର କୋଉଠୁ ଆସିବ ମ୍ୟାଡମ?
ଜିରୋ ସୁଗାର ମୁଁ କିଛି
ସୁଗର ତ ସ୍ୱର୍ଗରୁ ତ ଆସିବନି ନା ମ୍ୟାଡମ। ସୁଗର ସ୍ୱର୍ଗରୁ ଆସିବ କି?
ଏପଲ ଏପଲ ଦିଟା ଖାଇଦଉଛି ଦିନରେ। ଏପଲ ଏପଲ ଖାଇଥାଉଛି।
ଏକ୍ଜାକ୍ଟଲି। ଏପୁଲରେ କେତେ ସୁଗର ଅଛି? ଏପୁଲ ତ ୟେଲୋ ଜୋନରେ ଯାଉଛି, ଖାଇଲେ ସୁଗର ଏପୁଲରେ ଆସୁଛି।
ଆଉ ଗ୍ରେନ୍ କିଛି ତ ନଉନି, ଗ୍ରେନ୍ କିଛି ବି ନଉନି।
ଗ୍ରେନ ରେ ଓନ୍ଲି ସୁଗର ଥାଏ କି?
କୁଆଡୁ
ଏପୁଲ ରେ ବି ସୁଗର ଅଛି ମ୍ୟାଡମ, ବୁଝିଲେ?
ଏପଲ ଦିଟା ଖାଇଲେ ହେଇଯିବ।
ଆପଣଙ୍କ ଡାଉଟ ସ୍ୱର୍ଣ୍ଣଲତା ମ୍ୟାଡମ କ୍ଲିୟର କରିଦେବେ। Madam, please clear the doubt.
ଆପଣଙ୍କର ଏଇନା ରହିବ, ଆପଣଙ୍କର ଏଇନା ରହିବ। କଣ ପାଇଁ କହିଲେ, ସେ ଫାଷ୍ଟ ଫାଷ୍ଟ ଜଏନ କରିଛନ୍ତି ନା, ବଡିରୁ ଡିଟକ୍ସ ହେଲା ପରେ ଆସ୍ତେ ଆସ୍ତେ ଆପଣଙ୍କର ହବ।
ହୁଁ।
ଏବେ ଜଷ୍ଟ ନୂଆ ଅଛନ୍ତି ଆପଣ ନା, ଆପଣ ଫାଷ୍ଟିଂ କରନ୍ତୁ, କମିଯିବ।
ହୁଁ, ଯେ ମୁଁ ଅଣ୍ଡର ୱେଟ୍ ମ୍ୟାଡାମ।
କଣ କହିଲେ?
ଓଜନ ମୋର କମ ଅଛି।
ଓହୋ, ତାହେଲେ ପ୍ରୋଟିନ ଫାଷ୍ଟିଂ ସାର୍ ତ କହନ୍ତି, କହିବେ ଖାଲି କରିବନି କିନ୍ତୁ ପ୍ରୋଟିନ ଫାଷ୍ଟିଂ କରିବ ଅଣ୍ଡର ୱେଟ ବାଲା। ମୁଁ ବି ଆଉ ଫାଷ୍ଟିଂ କରିପାରୁନି, ଅଣ୍ଡର ୱେଟ ଅଛି ନା, ମୁଁ ବି
ସେଇଆ ପରା। ହୁଁ ହୁଁ।
କରିପାରୁନି।
ଆଚ୍ଛା ମ୍ୟାଡାମ।
ହଁ।
ଦହିରେ ଆମର କେମିତି ଜୁସ୍ କରିବା ଗ୍ରୀନ ଜୁସ୍ ଟା?
ନାଇଁ, ଦହିରେ ଗ୍ରୀନ ଜୁସ୍ ନୁହଁ, ମୁଁ ଦହିଟା ପତଳାରେ ନେବେ, ପୁରା ବଟର ମିଲ୍କ ଟାଇପ ର ପତଳା, ସେଥିରେ ତେଲ ନହେଲେ ଘିଅ ପକେଇକି ପିଇବେ। ଆଉ ଯଦି ଦରକାର ଯୋଉ ଗ୍ଲୁକୋ ଡ୍ରପ୍ ଯୋଉ ଇଏ, ଯଦି ଦରକାର ଦେବେ, ନଦେଲେ ବି ଚଳିବ।
ଓହୋ, ମାନେ ସେଥିରେ ପିଓର ଦହିରେ ଆଉ ସେଟା ଟିକେ
ଦହିର ଆମାଉଣ୍ଟ ବହୁତ କମ ଦରକାର, ଦହିର ଆମାଉଣ୍ଟ ଟିକେ କମ, ଏତେ ବି ନେବେନି, ପତଳା କରିକି ନେବେ।
ୟେସ୍, ଶ୍ରୀଧର ବାବୁ କୁହନ୍ତୁ। You call for help.
Sir ନମସ୍କାର।
ନମସ୍କାର, କୁହନ୍ତୁ, କଣ ଚାଲିଛି?
କେହି ତ ଗ୍ରୁପରେ ଆସିଲେନି।
କାହିଁକି? ସମସ୍ତେ ଅଛନ୍ତି ପରା।
ସାର୍ ଭଲ ଚାଲିଛି ସାର୍। ମୁଁ କେହି ସାର୍ କହୁନାହାନ୍ତି।
କିଛି କହୁନାହାନ୍ତି?
ସାର୍ ମୁଁ ଆପଣ ହଁ ସାର୍, ମୁଁ ଆପଣଙ୍କୁ ଇଏ କରିଥିଲି।
ହେମଲତା ମହାକୁଳ ମ୍ୟାଡମ କାହିଁ କିଛି କହୁନାହାନ୍ତି? ହେମଲତା ମ୍ୟାଡମ ସେ ତ କହିବା ଲୋକ।
ସାର୍, ଆପଣ ପେସେଣ୍ଟ ଗୋଟେ ନେଇକି ଯାଇଥାନ୍ତି ଆପଣଙ୍କୁ ଟିକେ, ସେ ମେଟ୍ କରିଥିଲେ, ଛତ୍ରପୁର କ୍ୟାମ୍ପ ଯାଇଥାନ୍ତେ।
ଛତ୍ରପୁର କ୍ୟାମ୍ପ ଅଛି ଆମର 24ରୁ।
24 ତା ପୂର୍ବରୁ ସେ କହିଲେ ମୁଁ ଟେଷ୍ଟ କରି ସାର୍ଙ୍କୁ ଟିକେ ଦେଖା କରିଥାନ୍ତି, ତାପରେ ଯାଇଥାନ୍ତି ମୁଁ ସେ।
ତାହେଲେ ଗୋଟେ କାମ କରୁନାହାନ୍ତି, ଆସନ୍ତୁ 22 ତାରିଖ ଆସନ୍ତୁ, ସରି, କେବେ ତାରିଖ, 21 ତାରିଖ ନାଇଁ, 20 ତାରିଖ ଆସନ୍ତୁ, ମୁଁ ଥିବି। 19 20 ତାରିଖ ଆସନ୍ତୁ।
19 ତାରିଖ ସାର୍।
ହଁ, ହବ, ବଢିଆ ହବ। 19 ତାରିଖ ଆସନ୍ତୁ, ହେଲା।
ହଁ ସାର୍। ଆଜ୍ଞା।
ସାର୍ ନମସ୍କାର।
ସାର୍, ଆପଣ ଯୋଉ ଲିପା
କଣ ହେମଲତା ମ୍ୟାଡମ କିଛି କହୁନାହାନ୍ତି?
ଆଜ୍ଞା ସାର୍ ନମସ୍କାର।
ଆମର ଶ୍ରୀଧର ସାର୍ କହିଲେ କିଛି କହୁନାହାନ୍ତି, କିଏ ସମସ୍ତେ ଚୁପ୍ ବସିଛନ୍ତି। ଦେବେନ୍ଦ୍ର ବେହେରା ସାର୍ କଣ କିଛି କହୁନାହାନ୍ତି ଆପଣ ବି? ବି ରେଡି ରେଡି। କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍ ଚିହ୍ନିନୁ ତ କେହି କିଛି କାହାରିକୁ କହୁନୁ ଆଉ। ଆଜ୍ଞା।
ଏମିତି କଲେ ହବ କି? ଆପଣ ଚିହ୍ନା ଚିହ୍ନି ହେବେ ନା ଟିକେ।
ସାର୍ ମୋର ଟିକେ ହେୟାର ଫଲ୍ ହଉଛି ଏବେ।
ହୁଁ, ହେୟାର ଫଲ୍ ପାଇଁ ଆପଣଙ୍କ ଥାଇରଏଡ ଥିଲା କି ମ୍ୟାଡମ?
ସାର୍, ହେୟାର ଫଲ୍ ମୋର ଜୋର ହଉଛି। ଆଜ୍ଞା।
ଥାଇରଏଡ ଥିଲା କି?
ଆଜ୍ଞା ସାର୍, ମେଡିସିନ ଟା ତ ଏବେ ଏବେ ଜଷ୍ଟ ବନ୍ଦ କରିଛି ସାର୍, ପୁଣି ଷ୍ଟାର୍ଟ କରିବା କି?
ନା। ଥାଇରଏଡ ଦେଖନ୍ତୁ, ଥାଇରଏଡ ଥିଲେ କଣ ହୁଏ କି ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ, because thyroid ହଉଛି ଆମର ମେଟାବଲିକ ହରମୋନଟା। ସୋ ଆପଣ କଣ କରିବେ କି ଥାଇରଏଡ ହରମୋନଟା ଇମିଡିଏଟଲି ବନ୍ଦ କରନ୍ତୁନି, ପ୍ରଥମ ଜିନିଷ। ଆମେ ରିପୋର୍ଟକୁ ଦେଖିକି ଧୀରେ ଧୀରେ ତାକୁ ବନ୍ଦ କରିବା, ହେଲା। ଦ୍ୱିତୀୟ ନମ୍ବର ଜିନିଷ।
ରିପୋର୍ଟ ସାର୍ ପଠେଇଥିଲି, ଉଦ୍ଧବ ସାର୍ କହିଲେ ଆପଣଙ୍କର ତ ଥାଇରଏଡ ଠିକ ଅଛି।
ହୁଁ। ନାଇଁ, ମେଡିସିନ ନଉଥିଲେ ବୋଲି ଠିକ ଥିଲା ନା ମ୍ୟାଡ଼ାମ। ମେଡିସିନ ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ କଣ ହେୟାର ଫଲ୍ ହେଇଯିବ। ସୋ ଥାଇରଏଡ ମେଡିସିନ ଇମିଡିଏଟଲି ବନ୍ଦ କରନ୍ତୁନି, ଠିକ ଅଛି? ଥାଇରଏଡ ମେଡିସିନ ଟିକେ ଟାଇମ ଲାଗେ।
ଷ୍ଟାର୍ଟ କରିଦବା।
ତମେ ଆପଣ ଇନସୁଲିନ ନଉଥିଲେ ନା?
ସାର୍ ଟ୍ୱେଣ୍ଟି ଫାଇଭ ନଉଥିଲି।
ନାଇଁ, ଆପଣ ଇନସୁଲିନ ନଉଥିଲେ।
ଆଜ୍ଞା। ଥାଇରକ୍ସ 20। ଆଜ୍ଞା।
ଇନସୁଲିନ ବନ୍ଦ ହେଲା, ତାପରେ ମେଡିସିନ ଡାଇବେଟିସ ର କଣ ଚାଲିଛି ନା ବନ୍ଦ ହେଲା ସବୁ?
ସାର୍, ଓକ୍ସରା ଏସ୍ ଚାଲିଛି, ଆଉ ସେଇ ଯୋଉ ଆମର ଇଏ ଜଲରା ଟ୍ରାୟୋଟା ହାଫ ଚାଲିଛି।
ଜଲରା ଟ୍ରାୟୋ ବନ୍ଦ ଆଉ ଦରକାର ନାହିଁ ଆପଣଙ୍କୁ।
ବିଫୋର ଡିନର।
ଆପଣ ଯେହେତୁ protocol follow, you don't require Jalra Trio. ଆପଣ ସିମ୍ପଲ ଓକ୍ସରାଜ ଗୋଟେ ଥାଉ।
ଓଜନ କେତେ କମିଲା?
ଆଜ୍ଞା, ଓଜନ ସାର୍ ମୋର ଏବେ 65 ଅଛି, 74 ରୁ 65, 9 KG.
9 kilo, very good, very good. Weight loss is very good, okay.
Sir, ଲିପାଗ୍ଲିନ୍ ଟା
ସାର୍, ଏବେ ମୋର ହେୟାର ଫଲ୍ ଟା ହଉଛି, ନହେଲେ ବାକି ସବୁ ଠିକ ଅଛି। ବହୁତ ଜୋର ହେୟାର ଫଲ୍ ସାର୍, ମେଞ୍ଚା ମେଞ୍ଚା ବାହାରୁଛି।
That's because of thyroid, madam. So thyroid immediately ବନ୍ଦ କରନ୍ତୁନି, ହେଲା।
ଆଜ୍ଞା, ସେ ଥାଇରକ୍ସ 25 ନଉଥିଲି, ସେଇଟା ନେବି ସାର୍?
ବିଲକୁଲ ମ୍ୟାଡାମ, ହେଲା। ଥାଇରଏଡ କମିଗଲେ, ଥାଇରଏଡ ହେଲେ ସେମିତି ହବ ବେଳେ ବେଳେ, ହେଲା।
ଆଜ୍ଞା
ତା ସାଙ୍ଗରେ ଗୋଟେ ଜିଙ୍କୋଭିଟ ନେଇଯିବେ କିଛି ଦିନ, ଜିଙ୍କଟା, ସୋ that's very ହଁ।
ଜିଙ୍କୋଭିଟ ସିରପ ସାର୍, ସିରପ ନା
ନା, no syrup, no syrup contain sugar. ଆପଣ ଟ୍ୟାବଲେଟ ନେଇଯିବେ।
ଆଜ୍ଞା। ମାନେ ନାଇଟ ରେ ଗୋଟେ, ଆଫ୍ଟର ଡିନର ଗୋଟେ ଲେଖା ପ୍ରତ୍ୟେକ ଦିନ?
ୟେସ୍, ହେଲା।
30 ଡେଜ ନା କେତେ ସାର୍?
30 ଡେଜ ଖଣ୍ଡେ ନେଇଯାଆନ୍ତୁ।
ଆଜ୍ଞା ସାର୍।
କୁହ ସେ ରହୁ।
ସାର୍, ଲିପାଗ୍ଲିନ୍ ଟା ଟୁ ଟାଇମ୍ସ ନେବି ନା ସାର୍? ସେଥିରେ ଲେଖା ୱିଦାଉଟ୍ ଫୁଡ ଫାଷ୍ଟିଂ ରହୁଛି, ସେଟା ନେଇପାରିବି?
ଓ, ଯୋଉ ଟ୍ରାଇଗ୍ଲିସରାଇଡ ବଢୁଥିଲା ବୋଲି ଆପଣଙ୍କର ନା?
ନାଇଁ, ସାର୍, ଟ୍ରାଇଗ୍ଲିସରାଇଡ ମୋର ବଢିନି। ମୋର ତ ସାର୍ ଯୋଉ ଗଲଷ୍ଟୋନ, ଯୋଉ ଷ୍ଟୋନ ଅଛି ଛୋଟ ଟିକେ।
ଓ ଆଚ୍ଛା, ଷ୍ଟୋନ ବାହାର କରିବା ପାଇଁ। ନାଇଁ, ଗୋଟେ ମର୍ଣ୍ଣିଂ ରେ ନିଅନ୍ତୁ ଗୋଟେ ଗୋଟେ, ଆସିଯିବ, କିଛି ଅସୁବିଧା ନାହିଁ।
ବୁଲା ଯାଇଥିଲା ସାର୍। ହଁ, ଆପଣ ରାତି 8ଟା ଲେଖିଲେ, ଆଉ ଡାଇପ୍ରାଲ ଏମଟା ଲେଖିଥିଲେ ଗୋଟେ।
ହଁ, ସେଟା ରାତିରେ ହେଲା।
ଆଉ ଲିପାଗ୍ଲିନ୍ ଟା ସାର୍ ଫାଷ୍ଟିଂ ରେ ବି ନେବି?
ଫାଷ୍ଟିଂ ଦିନ ଦରକାର ପଡିବନି ପରା କହିଥିଲି, ହେଲା।
ଲିପାଗ୍ଲିନ୍ ଟା ନେବିନି ସାର୍ ଫାଷ୍ଟିଂ ରେ?
Fasting itself is a medicine, ବୁଝିଲେ କି ନାହିଁ?
Sir.
Fasting is a medicine, so you don't require any medication for that, right?
Sir.
Yeah.
Sir, maximum ଟାଇମରେ ମୋର ଆଜି ବି ସାର୍ ହଉଛି ମାଇଗ୍ରେନ ପେନ୍ ହଉଛି ସାର୍ ମ୍ୟାକ୍ସିମମ୍ ଟାଇମରେ।
Just vitamin ନେଇପାରିବେ। ସୋଡିୟମ ମ୍ୟାକ୍ସ ମ୍ୟାଡାମ, ସୋଡିୟମ କମ ପାଇଁ ସେମିତି ହୁଏ ମାଇଗ୍ରେନ ପାଇଁ, ଆମେ ଦେଖିଛୁ ମ୍ୟାକ୍ସିମମ୍ because ଆପଣ ଇନ୍ସୁଲିନ ନଉଥିଲେ।
ଆଗ ହଉଛି। ଲେମ୍ବୁ ଲୁଣ ପାଣି ପିଇବି। ଲେମ୍ବୁ ଲୁଣ ପାଣି।
ସଲ୍ଟ ଡେଫିସିଏନ୍ସି, ମ୍ୟାଗ୍ନେସିୟମ କମ ହେଲେ ସେମିତି ହୁଏ, right? You need to increase the salt.
ଲେମ୍ବୁ ଲୁଣ ପାଣି ପିଇଦେବି ଖାଲି।
ଜରୁର, ହେଲା।
ଆଜ୍ଞା ସାର୍।
ଗଲା ସେ ସେଇ ଜବ ରେ ତାର ରିଭର୍ସ କରିଗଲା ସିଏ।
ହଁ।
ବହୁତ ବଢିଆ ରିମୋଟ।
କାଞ୍ଚନମାଲା ମ୍ୟାଡାମ, ମଲ୍ଲିକ ମ୍ୟାଡାମ କୁହନ୍ତୁ। ଅନମ୍ୟୁଟ କରନ୍ତୁ ନା, ଅନମ୍ୟୁଟ କଲେ ଶୁଭାଯିବନି। ସର୍ବେଶ୍ୱର ମନ୍ତ୍ରୀ, କେମିତି ଅଛ?
ସାର୍ ନମସ୍କାର।
ସାର୍।
ମନ୍ତ୍ରୀଠୁ ରାଜା ହେଇଗଲ ତମେ।
ନମସ୍କାର।
ଭଲ ଅଛି ସାର୍।
ଆଉ ମନ୍ତ୍ରୀ ନାହିଁ।
ଭଲ ଅଛି ସାର୍।
ତମର ବୋଧେ ନେଟୱାର୍କ ଲୋ ଅଛି, ବ୍ୟାଣ୍ଡୱିଥ୍ ଲୋ ଦେଖାଉଛି। ଓକେ।
ଆଜ୍ଞା ସାର୍, ଭଲ ଅଛି ସାର୍।
ୟେସ୍। ଗଙ୍ଗାଧର ମହାନ୍ତି ବାବୁ କୁହନ୍ତୁ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆପଣ ନିଜ ନିଜ ଭିତରେ ଡିସ୍କସନ କିଛି କରୁନାହାନ୍ତି କାହିଁକି? ମୁଁ ତ ସେଥିପାଇଁ ଛାଡିଛି ନା।
ହଁ, ଆମେ କରୁଥିଲେ, ଆମେ ସମସ୍ତେ ନୂଆ ଆଉ ଖାଲି ମ୍ୟାଡାମ ଯାହା ପୁରୁଣା ଅଛନ୍ତି ଆଉ।
ହଉ, କରନ୍ତୁ, ନିଜ ନିଜ ଭିତରେ ଡିସ୍କସନ କରନ୍ତୁ ଆଣ୍ଡ ଯଦି କିଛି ପ୍ରୋବ୍ଲେମ ହେଲେ ଆପଣ ମତେ କଲ୍ କରିବେ, ଅଦରୱାଇଜ ମୁଁ ଆଉ ଗୋଟେ ରୁମରୁ କଲ୍ ଆସୁଛି।
ଆଜ୍ଞା ମୁଁ ଅକ୍ସରାସ ଟା ମୋର ବନ୍ଦ କରିଦେଇଛି କିଛି।
ପାର୍ଟିକୁଲାର ଡିଫରେଣ୍ଟ ରୁମ୍ସ କରାହେଇଛି ତ ଆପଣଙ୍କୁ ସେଗମେଣ୍ଟ କରିଦିଆଯାଇଛି, ମୁଁ ସେଇ ରୁମକୁ ଯାଉଛି।
ପତ୍ର, ଧନିଆ ପତ୍ର ପକଉଛି, ଭୃସଙ୍ଗ ପତ୍ର ପକଉଛି, ଆଉ କଞ୍ଚା ଲଙ୍କା ବି ଟିକେ ପକେଇ ଦଉଛି, ଆଉ ଦହି ପଡୁଛି, ଘିଅ ତା ଦେହରେ।
କେତେ ଦିନର ତୋରାଣି ଇଏ କରୁଛନ୍ତି?
ମୁଁ ସାର୍ 2 ଦିନର ଖାଉଛି, ବେଳେ ବେଳେ 3 ଦିନର ଖାଉଛି। କିନ୍ତୁ ଯେତେ ଭାତଟା ରୋଷେଇ ହଉଛି ତା ଦେହରେ ଆଉ ଅଲଗା ସମୟରେ ମାନେ ହାଣ୍ଡିରୁ କାଢିଲା ପୂର୍ବରୁ ସେ ଯୋଉ ଧୀରେ ଧୀରେ ହାତ ପୁରଉନି, କାରଣ ଆମ୍ବିଳା ଟିକେ ହେଇଯାଏ ତ ସେଥିପାଇଁ ମୁଁ ଚାମଚରେ କାଢି ରଖୁଛି ଆଉ।
ହଁ, ଠିକ।
ଯୋଉ ଅଣ୍ଡା ମନୋଜ ବାବୁ।
ଆଉ ତୋରାଣୀ ଟା କିନ୍ତୁ ପେଟଟା ପୁରା ଥଣ୍ଡା ରଖୁଛି।
ଅଣ୍ଡା ଡେଲି 6ଟା 7ଟା।
ନାଇଁ, ଡେଲି ତ ସାର୍ ମୁଁ ଖାଉନି। ମୋର ଯୋଉ ୱିକଲି ଯୋଉ 3 ଦିନ ମୁଁ ଆଇଁଷ ଖାଏନି, ସେଇ 3 ଦିନ ମୁଁ ଖାଉନି ଆଇଁଷ। ବାକି ଯୋଉ ବାକି 4 ଦିନ ରହୁଛି, ସକାଳେ ଅଣ୍ଡା ଖାଏ।
ବୁଝିଲି।
ଅଣ୍ଡା ମୁଁ ସକାଳେ ଯଦି
ବାକି ଦିନରେ? ବାକି ଦିନରେ?
ବାକି ଦିନରେ ପ୍ରତ୍ୟେକ 3 ଦିନରେ ମୁଁ ଅଣ୍ଡା ପାଖାପାଖି 30ଟା ଖଣ୍ଡେ ଖାଉଛି, 40ଟା ଖଣ୍ଡେ, ଚିକେନ 2 କେଜି ଖଣ୍ଡେ ଖାଉଛି, ଚୁନା ମାଛ କେଜି ଖଣ୍ଡେ ଖାଉଛି।
ନାଇଁ ନାଇଁ, ଅଣ୍ଡା ଛାଡିକି ଅଲଗା ଦିନରେ ବାର ଛାଡିକି।
ହଁ।
ମାନେ 3 ଦିନରେ
ବାର ଛାଡିକି।
ଗୁରୁବାର, ଶୁକ୍ରବାର, ବୁଧବାର, ସେଇଗୁଡା ସେଇ 3-4 ଦିନ ମୋର ତ ଟୋଟାଲ ପ୍ଲେଟ ଖାଲି ନନଭେଜ।
ନା ବାର ଛାଡିକି ଅଲଗା ଦିନ କଣ ଖାଆନ୍ତି?
ଅଲଗା ଦିନେ ପନିର ଖାଇ ଦଉଛି।
ମାନେ 3 ଦିନରେ
ଓହୋ, ଆଚ୍ଛା।
ପନିର ଖାଉଛି, ତାପରେ ନଟ୍ସ ଖାଉଛି।
3 ଦିନରେ 12ଟା 12ଟା ଅଣ୍ଡା ଖାଉଛନ୍ତି 3 ଦିନରେ 12ଟା।
ହ୍ୟାଲୋ।
କଣ ସୁଧୀର ସାର୍ କିଛି କହୁନାହାନ୍ତି? ହ୍ୟାଲୋ, ମିନର୍ଭା ନାୟକ ମ୍ୟାଡାମ କୁହନ୍ତୁ। ନୋ ଭଏସ ଇନ this.
ସାର୍ ନମସ୍କାର।
କାହିଁକି?
ସାର୍, ମତେ ସୁଧୀର ସାର୍ ପଚାରିଥିଲେ।
ନିଜ ନିଜ ଭିତରେ ଡିସ୍କସ ଜରୁର କରନ୍ତୁ, it's very important thing.
ଆପଣଙ୍କର ଆଜ୍ଞା, ମତେ ସାର୍ ପଚାରିଥିଲେ ହୋମାୟାର କେତେ ଅଛି ବୋଲି।
ସେଥିରେ ଆପଣ କ୍ୱେଶ୍ଚନ ଆନ୍ସର କରିପାରିବେ, ନିଜ ନିଜ ଭିତରେ କିଛି ଜିନିଷ ଏକ୍ସଚେଞ୍ଜ କରିପାରିବେ, that's very important, okay.
ଆଜ୍ଞା ସାର୍।
ସାର୍, ମୁଁ ଆଜି ଟିକେ ସାର୍ ନୋଟିସ କଲି, ନାକରୁ ସାର୍ ଯୋଉ ମ୍ୟୁକସ୍ ଗଲା, ଟିକେ ସାର୍ ବ୍ଲଡିଶ ଗଲା ଟିକେ।
10 minutes हो गया। ଆଚ୍ଛା, ଠିକ ଅଛି, ବ୍ରେକଆଉଟ ସେସନ କୁ ଆମେ କମ କରିବା ଏବେ। ଚଲୋ।
Hello sir, hello.
Okay, the breakout session will be closing very soon and all are returning to the main session. Okay. Yes. Vijay Kumar Swain sir, you can take any vitamin, sir, no problem. Only ନାଇଁ କି Nutricharge men, women is the best is, ମୁଁ ବାରମ୍ବାର କହୁଛି, Rejunex CD3। ମୁଁ ଯାହା ବି ଏବେ ଟ୍ରାଏଲ ଟେଷ୍ଟିଂ କରିଛି, Rejunex CD3 contain benfotiamine, vitamin B1. Okay, ଦେଖିବେ ସେଥିରେ ବେନଫୋଟାମିନ୍ ଥିବ। That's very very good. Yeah. Okay. Vijay sir, that is Rejunex CD3 ଆପଣ ନେଇପାରିବେ, no problem. Yeah. Beautiful breakout session. Very good, madam. Very good. Thank you. ଆପଣ ନିଜ ନିଜ ଭିତରେ ଡିସ୍କସ୍ କରିବେ ନା, so that ସେ knowledge exchange. Yeah. Yeah, Sujit Panda, any doubt? No doubt. Good. Patita Pavan Babu Samantaray, good evening, sir. Whether the power coffee is you join the camp. ଯଦି ଆପଣ ଅନଲାଇନରେ ରିକଭରି ହଉନି, you need some special therapy like mud bath is very important for skin disease. ଆମେ ଦେଖିଛୁ ବାରମ୍ବାର କେସ୍ରେ and some participant also getting the benefits. ବହୁତ ବଢିଆ ବେନିଫିଟ୍ ପାଉଛନ୍ତି mud bath କରିକି। Okay, you need to do that. Yes. Vitamin D ଜରୁର, ବହୁତ ଇମ୍ପୋର୍ଟାଣ୍ଟ। Yeah. Enema କେମିତି କରିବା? Enema is a very good thing. ଇନିମାର ଆମର କିଟ୍ ମିଳୁଛି। If you go to Amazon, ଆପଣ ଦେଖିବେ Amazon enema kit ମିଳୁଛି and enema kit, ENI, enema kit ମୁଁ ଆପଣଙ୍କୁ ଶୋ କରିଦଉଛି। Enema kit, tool kit. Just let me show enema kit. Yes. ଏଇଟା ହେଉଛି ଇନିମା କିଟ୍। ଦେଖନ୍ତୁ, ଯେଉଁମାନେ ଇନିମା କିଟ୍ କଥା ପଚାରୁଛନ୍ତି, ଆପଣ ଆମାଜନରେ ବି ଅର୍ଡର କରିଦେଇପାରିବେ, କିଛି ୱରି ହେବାର ନାହିଁ। And it's a very good thing. ଆପଣ ବି ତାକୁ ୟୁଜ୍ କରିପାରିବେ। And how to use enema kit ତ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଆମେ ଏଇଟା ହିଁ କ୍ୟାମ୍ପରେ ଦେଇଥାଉ। କ୍ୟାମ୍ପ ପାର୍ଟିସିପେଣ୍ଟ ମାନେ ଯେଉଁମାନେ ଆସନ୍ତି, we give this camp. Yeah, this enema kit, how to use the enema kit. ଏହାର ଗୋଟେ ଡବା ପାର୍ଟିକୁଲାରଲି ୟାକୁ ଆମେ ଆପଣ ବାଥରୁମରେ ବି ଟାଙ୍ଗି ଦେବେ। ବାଥରୁମରେ ଏଠି ଓହ୍ଲେଇବା ପାଇଁ ଜଷ୍ଟ ତାକୁ ସ୍ଲଟ୍ ଥାଏ ଆଣ୍ଡ ଏଥିରେ କ'ଣ ରଖିବେ? ଜଷ୍ଟ ଅଳ୍ପ ନଖ ଉଷୁମ ଗରମ ପାଣି। ନର୍ମାଲ ପାଣି ରଖିଲେ ସବୁଠୁ ବେଷ୍ଟ, କିଛି ଅସୁବିଧା ନାହିଁ, ବଟ୍ ବେଶୀ ଗରମ ପାଣି ରଖିଲେ ଅସୁବିଧା କିନ୍ତୁ। ମନେ ରଖନ୍ତୁ, ନଖ ଉଷୁମ ପାଣି, coffee half tea spoon, yes, enema କିଟ୍ରେ। ଏବଂ ଆପଣ ତାକୁ ସ୍ଲୋଲି, ଏଠି ଗୋଟେ ରିଲିଜିଂ ଭାଲ୍ଭ ଥାଏ ତାର, ରିଲିଜିଂ ଭାଲ୍ଭ, ଏହାକୁ ଆମେ ଏନସରେ ଏଣ୍ଟ୍ରି କରିକି ରଖିଥାଉ so that it will slowly release ହେବ ଆଣ୍ଡ ଆପଣଙ୍କର ଯେଉଁ ୱାଟରଟା ଫ୍ଲୋ ହେବ, that will cleanse your colon. Yes, colon cleansing ହେଇଥାଏ ଆପଣଙ୍କର, ବହୁତ ବେନିଫିଟ୍ ମିଳିଥାଏ କୋଲୋନ୍ କ୍ଲିନଜିଂ ହେଲା ପରେ। ୟା, ସୁଗର କମିବା ଷ୍ଟାର୍ଟ ହେଇଯିବ। It's very good thing. Okay, yeah, enema kit ବୁଝିଗଲେ?
ମୋର ମିଷ୍ଟରଙ୍କର ରିପୋର୍ଟ ପଠେଇଛି, ପ୍ଲିଜ୍ ସାର୍ ଟିକେ ଦେଖନ୍ତୁ। ଓକେ, ରିପୋର୍ଟ ନା ଯେଉଁମାନେ ବେଳେବେଳେ କ'ଣ କରିବେ, ଯେଉଁମାନେ ରିପୋର୍ଟ ପଠେଇଛନ୍ତି ମୁଁ ତାଙ୍କୁ ଦେଇଦେଉଛି। ଯଦି ବି କିଛି ହ୍ୱାଟ୍ସଆପ୍ରେ ବେଳେବେଳେ କ'ଣ ହୁଏ, ବହୁତ ତଳକୁ ପଳାଇଯାଏ ମେସେଜଟା, ମୁଁ ଦେଖିପାରେନି। ସୋ କ'ଣ କରିବେ, ଆପଣ ମେଲ୍ କରିଦେବେ। ମୁଁ ମେଲ୍ ଆଡ୍ରେସ୍ ଆପଣଙ୍କୁ ପଠେଇ ଦେଉଛି, madhab65@gmail.com। ଯଦି ବି କୌଣସି କାରଣରୁ ଆପଣଙ୍କର ମେଲ୍, ସରି, ହ୍ୱାଟ୍ସଆପ୍ରେ ବେଳେବେଳେ ବହୁତ ତଳକୁ ପଳାଇଯାଏ ମେସେଜ, ଶୋ ହେଉନି, ଆପଣ ମେଲ୍ କରିଦେବେ। Please save my mail, okay? ସମସ୍ତଙ୍କୁ ପଠେଇ ଦେଇଛି। ଏଇ ମେଲ୍ରେ ଆପଣ ମୋତେ ମେଲ୍ କରିଦେଲେ I check it and WhatsApp it. ଠିକ୍ ଅଛି? Yeah. How to use enema kit ମାରିଲେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣ ୟୁଜ୍ କରି ଜାଣିବେ, ହେଲା। ଓକେ, ଏକ୍ୱାଗାର୍ଡ ପାଣି ନା ନର୍ମାଲ ୱାଟର ଟାଙ୍କି ପାଣି? ନର୍ମାଲ ୱାଟର ପାଣି ହେଲେ ଚଳିବ, କିଛି ଦରକାର ନାହିଁ। ଫାଷ୍ଟିଂ ପରଦିନ ମୋର ଦାନ୍ତ ବହୁତ ପୀଡ଼ା ହେଉଛି। ଆଚ୍ଛା, ଫାଷ୍ଟିଂ ପରେ ଯେଉଁମାନଙ୍କର ଦାନ୍ତ ପୀଡ଼ା ହେଉଛି, ମନେ ରଖନ୍ତୁ, ହେଲା, ଫାଷ୍ଟିଂରେ କ'ଣ ହୁଏ, ଆପଣଙ୍କର ଡିଫରେଣ୍ଟ ପାର୍ଟସରୁ toxins will get release, okay? And sometimes ବେଳେବେଳେ କ'ଣ ହୁଏ, ଯେଉଁମାନଙ୍କର high sugar all this thing ହେବ, ଇନ୍ ଡେଣ୍ଟାଲ ଇନଫେକ୍ସନର ବି ଚାନ୍ସେସ୍ ଥାଏ। ସୋ ମେ ବି ଅନିଲ କୁମାର ବାବୁ, ଆପଣ ସୁଗର ଟିକେ ଚେକ୍ କରିକି ମୋତେ କାଲି ଜଣେଇବେ, ଠିକ୍ ଅଛି? ୟା। ସନ୍ନ୍ୟାସୀ ଶତପଥୀ, କ'ଣ କ୍ୱେଶ୍ଚନ୍ ଅଛି? ଆପଣ ଲେଖୁନାହାନ୍ତି, ସମସ୍ତେ ଲେଖୁଛନ୍ତି ତାଙ୍କ question. Yes, all are writing. 19th camp, Ramachandra babu, okay, ଆସିପାରିବେ, ନୋ ପ୍ରୋବ୍ଲେମ୍। ଛୋଟ ଛୋଟ କ୍ୱେଶ୍ଚନ୍ ପାଇଁ କାହିଁ କ୍ୟାମ୍ପ ଆସୁଥିବେ ଆପଣ? ସେଇ କ୍ୱେଶ୍ଚନ୍ ପଚାରିବା ପାଇଁ ତ ମୁଁ କରୁଛି ନା। ୟା। ପତିତ ପାବନ ସାର୍ କହୁଛନ୍ତି, "I'll join in some with my some friends on physical camp on November." Yes, please come, please, most welcome. Okay, yeah. So that will give you real glimpse. Okay, live session. Yeah. Insulin sensitivity 245 ମାନେ କ'ଣ, Sasmita Patra? It's very good, it's normal. Okay. Sensitivity less than 100, it's a problem. Okay, yeah. Okay, ଗଲା, ମୁଁ ସେଟା ଆନ୍ସର ଦେଇଦେଲି ଆପଣଙ୍କର। Any other question? Morning ବେଡରୁ ଉଠିବା ପରେ ହେଡ୍ ହିଲିଂ ହଉଛି। It's called low BP, because of low blood pressure, Droupadi madam. ଦେଖିବେ, ବିପି ଲୋ ହେଲେ ବି ଏମିତି ହୁଏ ବେଳେ ବେଳେ। ଆମେ ତାକୁ ପୋସ୍ଚୁରାଲ ହାଇପୋଟେନସନ କହିଥାଉ। ପୋସ୍ଚର ଯଦି ଚେଞ୍ଜ କରିବେ, ବିପି ଲୋ ହେଇଥାଏ, ରାଇଟ୍? ଲେସ୍ ମିନେରାଲ ପାଇଁ, ୟେସ୍, ସୋଡିୟମ କମ ପାଇଁ ହୋଇଥାଏ ଏଇଟା, ଲୁଣ କମ ପାଇଁ ହେଇଥାଏ। Will I eat Q Gold tablet? Q Gold କ'ଣ ମ୍ୟାଡ଼ାମ, ମୁଁ ଜାଣିନି। ଆପଣ ଦେଖନ୍ତୁ ତାର କମ୍ପୋଜିସନ କ'ଣ ଅଛି। ଓକେ, କ୍ୟୁ ଗୋଲ୍ଡ, ୟା। ସାର୍, ମୋ ନେକ୍ ରେ ହ୍ୱାଇଟ୍ ସ୍ପଟ୍ ହେଇଛି, white spot in the neck. Maybe ମୋତେ ଇମେଜ ପଠେଇବେ ମ୍ୟାଡ଼ାମ, ହ୍ୱାଇଟ୍ ସ୍ପଟ୍ କେମିତି ଅଛି, କୋଉ ଟାଇପ୍ର। I check it and let you know. Regular enema ନେଲା ପରେ ଟିକେ ଫୋର୍ ଟାଇମ୍ ବାଥରୁମ୍ ଗଲି, ସେଥିପାଇଁ 2 ଦିନ ହେଲା ବନ୍ଦ କରିଦେଲି। ଓକେ, ଚଳିବ। କନଷ୍ଟିପେସନ ଯଦି ହଉନି, ଇନିମା ଦରକାର ନାହିଁ ଆପଣଙ୍କୁ। ଓକେ। ସରୋଜ କୁମାର ମନ୍ତ୍ରୀ ସାର୍ ପଠେଇଛନ୍ତି କି apolipoprotein A1 70.7, okay, apolipoprotein B 49.64। ଏଟା ବଢ଼ିଲେ ଅସୁବିଧା, ଓକେ, କମିଲେ କିଛି ଓରି ହେବାର ନାହିଁ। ଆପଣଙ୍କୁ just increase the amount of କ'ଣ, ଓମେଗା 3 ଫ୍ୟାଟି ଏସିଡ୍। କୋଉ କୋଉଥିରେ ଅଛି ଓମେଗା 3 ଫ୍ୟାଟି ଏସିଡ୍? ଆଉ ଥରେ type in the chat box, ଲେଖିଦେଇଛି ଦେଖନ୍ତୁ। Okay, yes, hypolipoproteinemia, yeah. Apolipoprotein B is more powerful independent risk factor of heart disease.
Okay, then LDL cholesterol. It is useful in assessing the risk of CAD, to classify the hyperlipidemia. Okay, ବଢିଲେ ଅସୁବିଧା। ଓକେ, ଏ ଯୋଉ ପାର୍ଟିକୁଲାରଲି ଦେଖିବେ ଆପଣଙ୍କର ରେସିଓଟା ଅଛି ApoB by ApoA1, ବୁଝିଲେ? ଯଦି more than 0.9, more than 0.95, more than 1.5, ପ୍ରାୟ କେସ୍ରେ ଆମେ ଦେଖିଛୁ ଇନକ୍ରିଜ ରିସ୍କ ଅଫ୍ CAD ବୋଲି କହିଥାଉ। ଆପଣଙ୍କ ରିସ୍କ ରେସିଓ ଯଦି ଠିକ୍ ଅଛି, କିଛି ଓରି ହେବାର ନାହିଁ ମନ୍ତ୍ରୀ ବାବୁ, ବୁଝିଲେ କି ନାହିଁ? ଦେଖନ୍ତୁ, ApoB by ApoA1 ର ratio, that should be less than 1. Okay, yes, no need to worry. Egg, fish, flaxseed ର so many sources ଅଛି omega 3 ର। Best is fish capsule, fish oil capsule, yeah. ଏବେ ଗୋଟେ ରିସେଣ୍ଟ ଷ୍ଟଡି ପବ୍ଲିଶ ହେଇଥିଲା, ସେ କହୁଛି କି ଯୋଉମାନେ ଇମିଡିଏଟଲି ହାର୍ଟ ଡିଜିଜ୍ ହେଇଥିଲା, ହସ୍ପିଟାଲକୁ ଆଡମିଟ୍ ହେଇଥିଲେ, ପାର୍ଟିକୁଲାରଲି ହାର୍ଟ ଇସ୍ୟୁଜ ପାଇଁ, ହାର୍ଟ ରିଲେଟେଡ୍, ଓମେଗା 3 ତାଙ୍କର ବହୁତ କମ୍ ରହୁଥିଲା। ଓମେଗା 3 ଫ୍ୟାଟ୍ସ, ୟେସ୍, ଫିସ୍ରେ ଥାଏ, ଫ୍ଲାକ୍ସିଡ୍ରେ ଥାଏ, ଚିଆ ସିଡ୍ସରେ ଥାଏ, but best is fish oil. Okay, best is fish, yeah. Ramesh Chandra Parida କହୁଛନ୍ତି, "My weight is stuck at 75 and is not losing since 20 days." Weight ଆଉ କମୁନି। ଆପଣଙ୍କୁ କମେଇବାର ଅଛି ନା ବଢେଇବାର ଅଛି? ଆପଣ କ୍ୱେଶ୍ଚନ କ'ଣ? ଯଦି କମେଇବାର ଅଛି, you need extended fasting. Okay, yes. ଯଦି ବଢେଇବାର ଅଛି, ତାହେଲେ you need multiple times of eating. Okay, yes. Anil Kumar Patnaik, 26 ତାରିଖରୁ ବିପି ସୁଗର ମେଡିସିନ ବନ୍ଦ ଅଛି, ଭିଟାମିନ୍ ଡି। ଆଚ୍ଛା, ଠିକ ଅଛି। ସେଇ ଡୋଜ୍ ଖାଇବି ନା ଆଉ କ'ଣ କରିବି? ନାଇଁ, ଭିଟାମିନ୍ ଡି DV 60K ର ଡୋଜେସ୍ ହେଉଛି ଆପଣଙ୍କ ଭିଟାମିନ୍ ଡି କେତେ ରହୁଛି ତାକୁ ଦେଖିକି ଆମେ ଡୋଜ୍ ସିଡ୍ୟୁଲ୍ କରିଥାଉ। ସପୋଜ ଲେସ୍ ଦେନ୍ 20 ଅଛି, ଦେନ୍ ପ୍ରଥମେ 10 ଦିନ ଆମେ କଣ୍ଟିନ୍ୟୁଅସ୍ ଖାଇବା ପାଇଁ କହିଥାଉ, ତାପରେ ଆମେ ୱିକଲି ୱାନ୍ସ କରିଥାଉ। ଠିକ ଅଛି। ହଁ, ମନସ୍ବିନୀ ସ୍ୱାଇଁ ଲେଖୁଛନ୍ତି, ସାର୍ ବହୁତ ବଏଲ ଉଠୁଛି, ତା ମାନେ କ'ଣ? ସୁଗର। ୟା, ସୁଗର ବଢୁଥିବ ଆପଣଙ୍କ। ଦେଖନ୍ତୁ, ସୁଗର କ'ଣ କରେ ଆପଣଙ୍କ ଡିଫରେଣ୍ଟ ପାର୍ଟସକୁ ଯେତେବେଳେ ସୁଗର ବଢିବ, ଏବେ ଯୋଉ ଦେଖେଇଲି ମୁଁ ଫ୍ରେ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଥାଏ। ଆପଣଙ୍କ ବ୍ଲଡରେ ଯଦି ସୁଗର ରହିବ, ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଥାଏ। ସୋ you need hydrotherapy ତ ବହୁତ ବଢିଆ କାମ ଦିଏ ସେ କେସରେ। You need more fasting. Manaswini madam, ଜରୁର କରନ୍ତୁ। ଓକେ, ୟେସ୍। ଫାଷ୍ଟିଂ 101 ଆସୁଛି, ତଥାପି ଯଦି ବଏଲ ବାହାରୁଛି, you have some other infection, madam. So for that you need to take an antibiotic. Just I am writing for that. Okay. Yeah. ଲିପାଗ୍ଲିନ୍ ନେଲେ ଗୁଡ୍ କୋଲେଷ୍ଟ୍ରଲ କମିବ କି? ନାଇଁ, ଲିପାଗ୍ଲିନ୍ ଆପଣଙ୍କର ମେନ୍ କାମ ହେଉଛି ଟ୍ରାଇଗ୍ଲିସରାଇଡ୍ କମେଇବ, ଭିସରାଲ ଫ୍ୟାଟ୍କୁ କମେଇବ ସେ। Okay, so it's a good thing. ଯଦି ଟ୍ରାଇଗ୍ଲିସରାଇଡ୍ ବଢ଼ିଛି, you can take that. One year program join କରିବାର 9 ମନ୍ଥ ହେଲାଣି, ମୋର FBS 110, PPBS 150 ରହୁଛି, କ'ଣ କରିବି ୱିଦାଉଟ୍ ମେଡିସିନ? ଠିକ୍ ଅଛି, ପ୍ରାୟ ଫାଷ୍ଟିଂ 100, ମାନେ 110 ଯଦି ଗ୍ଲୁକୋମିଟରରେ, ମାନେ it's normal. 155 ଗ୍ଲୁକୋମିଟରରେ ମାନେ ଆରାଉଣ୍ଡ ଆସିବ 135 ସମଥିଙ୍ଗ ଆସିବ। So no need to worry, but ଭଲ ଅଛି, ଚଳିବ। ଓକେ, ଆଉ ଟିକେ ପାଇଁ ଆଉ ଟିକେ ଫ୍ୟାଟ୍ସର ଆମାଉଣ୍ଟକୁ ବଢ଼ାନ୍ତୁ ଆପଣ। ଓକେ, ଏକ୍ସରସାଇଜର ଆମାଉଣ୍ଟକୁ ବଢ଼ାନ୍ତୁ, ଭିଟାମିନ୍ ଡି ଆମାଉଣ୍ଟକୁ ବଢ଼ାନ୍ତୁ। ଭଲ ପାରାମିଟର ବଢ଼େଇବାର ଅଛି, ଖରାପ ପାରାମିଟର କମେଇବାର ଅଛି। Samsung SM, if we take more water than to drink, creates problem on kidney. It depends on your creatinine level, Prakash ବାବୁ। ଆମେ ଷ୍ଟେଜ 5 କେସ୍ରେ ୱାଟର ରେଷ୍ଟ୍ରିକ୍ସନ କଥା ବେଶୀ ଆସିଥାଏ। ଯଦି eGFR less than 15, ସେଇ କେସ୍ରେ ୱାଟର ରେଷ୍ଟ୍ରିକ୍ସନ କଥା ଆସିଥାଏ। ବାକି ଅପ୍ ଟୁ ଷ୍ଟେଜ 4 ଏତେ କିଛି ଓରି ହେବାର ନାହିଁ। ଓକେ। ନିମାଇ ସ୍ୱାଇଁ କହୁଛନ୍ତି, ମୁଁ ୱେଟ୍ ଗେନ୍ ଗ୍ରୁପରେ ନାହିଁ। ଓକେ, ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି ମିଟିଂ ସରିଲା ପରେ, ଆପଣ ସେ ଗ୍ରୁପରେ ଜଏନ୍ ହେଇଯିବେ। Okay, no problem.
Height 155 centimeter, weight 61 ଥିଲା, ଏବେ 57 ଅଛି। ୱେଟ୍ କେତେ ହେବା କଥା? 55 ହେବା କଥା। ଓକେ, ୱେଟ୍ 75 ଜ୍ୟୋତି ପ୍ରକାଶ। ଆଚ୍ଛା, ଏବେ କେତେ ଆସିଲା? 57, ଭେରି ଗୁଡ୍, ବହୁତ ବଢ଼ିଆ। ବିପି 110, ଠିକ ଅଛି। ମେଡିସିନ ବନ୍ଦ କଲା ପରେ ବି ବହୁତ ବଢ଼ିଆ। ଆଚ୍ଛା, ଫାଷ୍ଟିଂ 117, PPBS 171। PPBS ଟିକେ ବଢ଼ିଛି ଜ୍ୟୋତି। ଓକେ, ଜ୍ୟୋତି ପ୍ରକାଶ ବାବୁ, ଆପଣଙ୍କର PPBS 171 ବଢ଼ିକି ଅଛି, ତାକୁ କମେଇବାର ଅଛି, ଲେସ୍ ଦେନ୍ 140 କରିବାର ଅଛି। ଓକେ, ମ୍ୟାକ୍ସିମମ୍ ଲୋକ ଫ୍ୟାଟ୍ସକୁ ଡରୁଛନ୍ତି ନା। ମୁଁ ଏବେ ବି ଦେଖୁଛି, ଫୁଡ ପ୍ଲେଟ୍ ରିଭ୍ୟୁ କରୁଥିଲି, they are all fear of fat. ଘିଅ କୌଣସି ପ୍ଲେଟ୍ରେ ନାହିଁ, ନଡ଼ିଆ ତେଲ କାହାର ପ୍ଲେଟ୍ରେ ନାହିଁ, ବଟରକୁ ସମସ୍ତେ ଡରୁଛନ୍ତି, right? That's the problem. Okay, Nrusingha Charan Babu, weight gain ଗ୍ରୁପରେ। ଓକେ, ମୁଁ ଜଏନ୍ କରିଦେବି ମିଟିଂ ପରେ। ଆପଣ କହିବେ weight gain group, I send the link. ଆପଣ ହ୍ୱାଟ୍ସଆପ୍ ରିକ୍ୱେଷ୍ଟ ମାରିଦିଅ, I need WhatsApp weight gain group link. ସେଥିରେ ୱେଟ୍ ବଢ଼ିବା ପାଇଁ କହିଛି, କୁହାଯାଇଛି। Okay, so I will give the link. ଜଳନେତି କରିବା ଆରମ୍ଭ କଲେ ମୁଣ୍ଡ ବିନ୍ଧୁଛି, କରନ୍ତୁନି। Okay, yeah, don't do that. And dapagliflozin sitagliptin phosphate tablet dose. My diabetes 103 of after food one. ଦରକାର ନାହିଁ, କାହିଁ ଖାଇବେ? ଯଦି ଯୋଉମାନଙ୍କର 150 କ୍ରସ୍ କରୁଥାଏ, ଆମେ ତାଙ୍କୁ ଡାପାଗ୍ଲିଫ୍ଲୋଜିନ୍ ଦେଇଥାଉ ମ୍ୟାଡ଼ାମ। ବନ୍ଦ କରନ୍ତୁ, ଦରକାର ହିଁ ନାହିଁ। ଏତିକି କମିଲାଣି, ଆଉ କାହିଁ ଖାଇବେ? ଓକେ, ଚଲୋ, ଏନି ଅଦର ଡିଫିକଲ୍ଟ କ୍ୱେଶ୍ଚନ ପଚାରନ୍ତୁ, not easy question. Yes, okay, weight gain group ମୋତେ ହ୍ୱାଟ୍ସଅପ୍ କରିଦିଅନ୍ତୁ, I want to join weight gain group. ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି, ଠିକ୍ ଅଛି? ୱେଟ୍ ଗେନ୍ ଗ୍ରୁପ୍ର, ଯେଉଁଥିରେ ୱେଟ୍ ବଢ଼େଇବା ପାଇଁ ଆମେ ଗୋଟେ ସ୍ପେଶାଲ ଗ୍ରୁପ୍ କରୁଛୁ। ସେଥିରେ ଆମେ ୱେଟ୍ ଗେନ୍ ବିଷୟରେ, ମସଲ୍ ଗେନ୍ ଉପରେ, ହାଇ ପ୍ରୋଟିନ୍ ଡାଏଟ୍ ଉପରେ, ଏ ଉପରେ ସବୁ ଚର୍ଚ୍ଚା କରିଥାଉ ଆମେ। TLH operation ହେଇଛି, ଆପଣଙ୍କ ପ୍ରୋଟୋକଲରେ ରହିହେବ? ଆରାମସେ ରହିହେବ, ନୋ ପ୍ରୋବ୍ଲେମ ମ୍ୟାଡ଼ାମ। ଅତି ଶୀଘ୍ର ହିଲିଂ ହେବେ ଆପଣ। TLH ହେଲେ ବି ଆପଣ ଆମ ପ୍ରୋଟୋକଲରେ ଅତି ଶୀଘ୍ର ଆପଣ ହିଲିଂ ହେବେ, no problem for that. Height 158, weight 55, waist 32. Am I okay? Yes, okay, no need to worry. Vildagliptin is okay for reduce blood sugar? Yes, reduce blood sugar. Okay, so thank you so much. Good questions are coming, but already ମୁଁ ଆନ୍ସର ଦେଇ ସାରିଛି ସବୁର। And ଆପଣ ଆପ୍ସ ଭିତରକୁ ଜରୁର ଯାଆନ୍ତୁ। ଆମ ଆପ୍ସରେ ନା ବହୁତ ଗୁଡ଼ିଏ ଭିଡ଼ିଓ ରଖିଦେଇଛୁ ଆମେ। ଆପଣ ଯେତେ ଦେଖି ଦେଖି ଯିବେ ନା, ସୋ ସେତିକି କମି କମି ଯିବ। ଓକେ, ସୋ ଅନିଲ କୁମାର ପ୍ରଧାନ, ଆପଣ ମଟନ ଖାଇଲା ପରେ ଦାନ୍ତ ପୀଡ଼ା ହେଉଛି ସାର୍। ମୁଁ ଭୁବନେଶ୍ୱରରେ 17 ତାରିଖ ବହୁତ ଭିଡ଼ ରହିବେ, ଆପଣ ପ୍ଲିଜ୍ ସେଦିନ ଆସନ୍ତୁନି, କାରଣ 17 ତାରିଖ ନୂଆ ନୂଆ ପାର୍ଟିସିପେଣ୍ଟ ଆସିବେ, ତାଙ୍କୁ ଦେଖିବା ପାଇଁ ଟାଇମ୍ ନଥିବ। ସୋ ଆପଣ ଯଦି ଆସିବେ 19, 20, ଓକେ, 19, 20 ବେଷ୍ଟ ଦିନ। ୟା, ବ୍ଲଡ ପ୍ଲାଟଲେଟ୍ କମୁଛି, ଗମରେ ଅଲସର ବାହାରୁଛି ବାରମ୍ବାର, ବଡି ୱିକ୍ ଲାଗୁଛି। ଜୟନ୍ତୀ madam, it's because of vitamin D, vitamin C deficiency. Maximum କେସ୍ରେ ଭିଟାମିନ୍ ସି ଯେତେବେଳେ କମିବ, ଦେଖିବେ ଆପଣଙ୍କର gum bleeding, cheilosis, stomatitis like symptom ଆସିବ। ସୋ ଇନ୍ that case ଆପଣ କ'ଣ କରିବେ? ଭିଟାମିନ୍ ସି ର rich food like lemon. Most highest vitamin C ଥାଏ କୋଉଥିରେ? ଅମଲାରେ, ଇଣ୍ଡିଆନ ଗୁଜବେରିଜ, ଅମଲା, ଦେନ୍ ଲେମ୍ବୁ। Yeah, all this vitamin C ନେବେ, ଆପଣଙ୍କୁ ଆସିଯିବ। Yes, and another problems ହୁଏ ଯୋଉମାନଙ୍କର କନଷ୍ଟିପେସନ ଥିବ, they have problems of gum bleeding and all this thing. ବାରମ୍ବାର ମୁହଁରେ ଅଲସର ବାହାରୁଥିବ ତାଙ୍କର, ଷ୍ଟ୍ରେସ୍ ପାଇଁ କନଷ୍ଟିପେସନ ହେଇଯାଇଥାଏ। ସୋ ସେଇ କେସ୍ରେ ଆମେ ଓରା ଫ୍ଲୋରା ଲେଖିଥାଉ, ORAFLORA, ଓରା ଫ୍ଲୋରା। କ'ଣ ଫ୍ଲୋରାଟା କ'ଣ କରିବ? ଆପଣଙ୍କର ଯୋଉ ଡିସବାୟୋସିସକୁ ପ୍ରିଭେଣ୍ଟ କରିବ ଏବଂ ଅଲସର କମିଯିବ। ୟେସ୍। ଟ୍ରାଇଗ୍ଲିସରାଇଡ୍ 114, ଦେବଦତ୍ତ ମିଶ୍ର, ଠିକ ଅଛି, ଆପଣଙ୍କ ନର୍ମାଲ ଅଛି। Capsules of ubicarnidin omega 3 fatty acid B12 and minerals, G Gold should I eat? ହଁ ମ୍ୟାଡ଼ାମ, ଭିଟାମିନ୍ ମୁଁ ମନା କରେନି। Vitamin is good, not a problem, okay? ଏ ଭିଟାମିନଟା ଭଲ ଭିଟାମିନ୍। ୟୁବି କାର୍ନିଟର ମାନେ ୟୁବି ନେକ୍ସଟ ଏଲସି ଯୋଉଟା ଥାଏ, that will reduce your muscle pain, fatigue and all this thing. SGOT, SGPT 36, ଏଇଟା it's okay. No, it's grade 1 fatty liver. Yes, Ashok ବାବୁ, ଆପଣ SGPT should be less than 25 ମନେ ରଖନ୍ତୁ। Okay, yeah, SGPT should be less than 25 as per the recent research. କାରଣ SGPT ଯଦି ବଢ଼ିବ, it's a chances of fatty liver. So ଆପଣ ଜରୁର follow the fasting protocol and liver detox protocol, ଯୋଉଟା କି very helpful କରିବ ଆପଣ। Green juice, all this thing. Yes, ଆପଣ ମିଲେଟ୍ସ ନେଇପାରିବେ। ମିଲେଟ୍ସର ସବୁଠୁ ବେଷ୍ଟ ହେଉଛି foxtail millets, FOXTAIL, foxtail millet. ଜନକ ବାବୁ କହୁଛନ୍ତି, "Zero question, sir, tension free camp join କଲି।" Okay, very good, thank you. ଆପଣ ସ୍ମଲ୍ ସ୍ମଲ୍ କ୍ୱେଶ୍ଚନ୍ ସବୁ କ୍ଲିୟର ହେଇଛି କ୍ୟାମ୍ପରେ। ଓକେ, କ୍ୟାମ୍ପ ଜଏନ୍ କରିକି ଜିରୋ କ୍ୱେଶ୍ଚନ୍। ଓକେ, ଚଲୋ, ଭେରି ଗୁଡ୍। ୟା, ଦେବେନ୍ଦ୍ର କୁମାର ନାଗ କହୁଛନ୍ତି, "How can I get the apps?" ଆପଣ ଦେଖିବେ, ଆମ ଗ୍ରୁପକୁ ଯିବେ, ଆଡମିନ୍ ରଜତ ବୋଲି ଥିବ, ରଜତ ପ୍ରଧାନ ଥିବ, ତାକୁ ଆପଣ କଲ୍ କରିକି ଆପ୍ସ ଆକ୍ସେସ୍ କେମିତି ପାଇବେ ଆପଣ ତାକୁ ଜାଣିଦେବେ। ଠିକ ଅଛି? ୟା, ଆପ୍ସ ଆକ୍ସେସ୍ ପାଇଲା ପରେ ଆପଣ ସେଥିରେ ଆମର ସବୁ ରେକର୍ଡେଡ୍ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ସବୁ ଆମେ ରଖିଦେଇଛୁ। ଯୋଉଟା ବି ଆପଣ ଆସିବା ଆଗରୁ ଡିସ୍କସନ୍ ସରିଛି, ଆମର ୱିକଲି ମିଟିଂ ସରିଛି, ସବୁର କ୍ୱେଶ୍ଚନ୍ ଆନ୍ସର ସେସନ୍ ଅଛି। ଠିକ ଅଛି? ଆପଣ ତାକୁ ପାଇପାରିବେ ଆମର ଆପ୍ସ ଭିତରେ। KFT parameter, which parameter should I check? Kidney function test, serum urea, creatinine, eGFR, urea, creatinine, ତାପରେ ଆପଣଙ୍କର ମାଇକ୍ରୋ ଆଲବୁମିନ୍, ଏସବୁ ଦେଖିବେ ଆପଣ। ଓକେ। କାମାକ୍ଷା ସ୍ୱାଇଁ, FBS 147, fasting 147, but PPBS କମ୍ ଅଛି ଆପଣ, ତା ମାନେ କ'ଣ? You need to do more fasting, okay? Yeah, that's a very good thing. Chalo. So eGFR 43, what will be done? eGFR ବଢ଼େଇବା ପାଇଁ ଆପଣ ପ୍ଲାନ୍ କରନ୍ତୁ। କିଡନୀକୁ ଦୁଇଟା ଜିନିଷ ଡ୍ୟାମେଜ କରିଥାଏ, ସୁଗର ଆଉ ବିପି। ସୁଗର ବିପିକୁ ପରଫେକ୍ଟଲି ନର୍ମାଲ ରଖନ୍ତୁ, ଦେଖିବେ ଆପଣଙ୍କ eGFR ଆଉ କମି ପାରିବନି, eGFR ବଢ଼ିବା ଷ୍ଟାର୍ଟ ହେଇଯିବ। Strict control of sugar and BP. Okay, yes. My mother age is 84, taking insulin 12 unit. Madam, ଜରୁର ତାଙ୍କର ଗୋଟେ ସି ପେପ୍ଟାଇଡ୍ ଟେଷ୍ଟ କରନ୍ତୁ। ସି ପେପ୍ଟାଇଡ୍ ଯଦି ଲୋ ଥିବ, that's a problem, କାରଣ ପାନକ୍ରିଆସରୁ ଇନ୍ସୁଲିନ୍ ପ୍ରଡକ୍ସନ୍ ହଉନଥିବ। ସେଇ କେସ୍ରେ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ, ଯେମିତି ଟାଇପ୍ 1 କେସ୍ରେ ଆମେ ଦେଇଥାଉ, ବଟ୍ not for you. ଜରୁର ପ୍ରୋଫାଇଲ୍ ଟେଷ୍ଟ କରନ୍ତୁ। ପ୍ରୋଫାଇଲ୍ ଟେଷ୍ଟ କଲା ପରେ ଆମେ କନସଲ୍ଟ କରିଦେବା ମ୍ୟାଡ଼ାମ। ଠିକ୍ ଅଛି। Dilip Kumar Behera, 17 to 21. Very good. Congratulations. Welcome, sir. Please, most welcome to the camp and enjoy there also. 17 to 21 Bhubaneswar camp. But 24th to 24th, 25, 26, 27, 28, 29 ହଉଛି ବ୍ରହ୍ମପୁର camp. Yes. Okay, madam. I'll send the thyroid video, not a issue. ଆପଣ ଆପ୍ସ ଭିତରେ ଦେଖିବେ, ଆପ୍ସ ଭିତରେ ପୁରା ଲେଖା ହେଇଥିବ। ଆପ୍ସ ଭିତରକୁ ଯାଆନ୍ତୁ, ଥାଇରଏଡ ଲେଖା ହେଇଥିବ ପୁରା। ଠିକ ଅଛି? ସୋ ନୋ ନିଡ୍ ଟୁ, ଆପଣ ଦେଖିପାରିବେ। ସବୁ ଆପ୍ସ ଭିତରେ ରଖିଛୁ ଆମେ, ଅଲଗା ଅଲଗା ସେସନ୍ କରିଦେଇଛୁ। ଆପଣ ଆପ୍ସ ଭିତରକୁ ଯାଆନ୍ତୁ, ଜରୁର ଦେଖନ୍ତୁ ଏବେ ହେଲା। Okay, so thank you so much and thanks a lot to all the Baleswar people for giving me this award today. Okay, so Kalam Jayanti ଆଜି ଥିଲା, ମୁଁ ବାଲେଶ୍ୱରରେ ଅଛି and Baleswar people the Kalam Jayanti ପାଳନ କରିଥିଲେ, ମୋତେ ଇନଭାଇଟ୍ କରିଥିଲେ and thanks a lot to all the Baleswar people and they award all this thing felicitate. Okay, so congratulations, sir. Thank you so much. Thanks a lot to all and please ଆପଣମାନେ ବି ରିଭର୍ସ କରନ୍ତୁ। ଯେତେ ଶୀଘ୍ର ଫଲୋ କରିବେ ସେତେ ଶୀଘ୍ର ଆପଣ। Yeah, announce for tomorrow yoga class କାଲି। ୟେସ୍, କାଲି ମନେ ରଖନ୍ତୁ, କାଲି ବୁଧବାର ଯୋଗ କ୍ଲାସ୍ ଅଛି। ଆଚ୍ଛା, ମୁଁ ଏବେ ରଜତକୁ ଦେଇଦଉଛି, ଯେଉଁମାନେ ଆପ୍ସ ଆକ୍ସେସ୍ ପାଇନାହାନ୍ତି ସେ କେମିତି ପାଇବେ ସେ ଆପଣଙ୍କୁ ଗାଇଡ୍ କରିବ। ଠିକ ଅଛି। Rajat, are you here? Just a minute. Rajat, ଆଚ୍ଛା, ଯଦି ତୁ ରଜତ ଅଛି କି ନାହିଁ? Yes or no? Yes. ରଜତକୁ ମୁଁ ଅନମ୍ୟୁଟ୍ କରୁଛି। Let me unmute. ହଁ, ଯେଉଁମାନେ ଆପ୍ସ ଆକ୍ସେସ୍ ପାଇନାହାନ୍ତି, ଆପ୍ସ ଭିତରେ କିଛି ଡାଉଟ୍ ପଚାରିବାକୁ ଚାହୁଁଛନ୍ତି, କେମିତି ପାଇବେ, କ'ଣ କରିବେ, ଏଭ୍ରିଥିଙ୍ଗ ଆପଣ ପଚାରି ପାରିବେ। I will give the access to Rajat. Just a minute. RAJJG. Yes. So Rajat, can you unmute now? Hello. Yes. Apps କାଲି ସକାଳୁ Morning yoga class ଅଛି।
Hello.
ଓକେ, କାଲି ସକାଳୁ ମର୍ଣ୍ଣିଂ ୟୋଗା କ୍ଲାସ୍ ଅଛି, so all can join that.
Sure.
ଆମେ ଲିଙ୍କ ପଠେଇଦେବୁ ଗ୍ରୁପରେ। Rajat, please share the meeting link in the group of yoga class. ଠିକ ଅଛି। Yeah.
Class ସରିଲା ପରେ ଆମେ ଡିଟେଲ୍ସ ପଠେଇଦେବୁ ୟୋଗା କ୍ଲାସ ର ମିଟିଂ ଲିଙ୍କ।
ମୁଁ ରଜତକୁ ହୋଷ୍ଟ କରିଦଉଛି। ସୋ କୌଣସି ପ୍ରକାର ଡାଉଟ୍ ବି ଯଦି ଥିବ ଆପଣଙ୍କର, ସେ ଆପଣଙ୍କୁ କ୍ଲିୟର କରିଦବ। ଠିକ ଅଛି। And please, just a minute, just a minute, just a minute. Anybody has any kind of doubt, ଆପଣ ପ୍ଲିଜ ଆପ୍ସ ଭିତରେ ରଜତକୁ ପଚାରନ୍ତୁ, ସେ କ୍ଲିୟର କରିଦବ। ଠିକ ଅଛି। ଆଣ୍ଡ ଅଦର ଯାହା ଯଦି କିଛି ସ୍ପେଶାଲ କ୍ୱେଶ୍ଚନ୍ ଥିବ, ମୋତେ ଆପଣ ମେଲ୍ କରିଦେବେ। I will check the mail and reply you. ମୁଁ ରିପ୍ଲାଏ କରିବି ଏନି ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ଥିବ କିଛି। ସୋ ଜଷ୍ଟ ଏ ମିନିଟ୍, ମୁଁ ରଜତକୁ ହୋଷ୍ଟ କରିଦେଉଛି। Yes. So Rajat, you can unmute and ଯଦି କୌଣସି ଆପ୍ସ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଅଛି କାହାର, ଆପଣମାନେ ପଚାରି ପାରିବେ। ରଜତ, ଅନମ୍ୟୁଟ୍ ପ୍ଲିଜ।
ଓକେ। ଆପ୍ସ ଆକ୍ସେସ୍ କୋଉମାନେ ପାଇନାହାନ୍ତି, ଆପଣ ଜଷ୍ଟ ହ୍ୱାଟ୍ସଆପ ରେ କିମ୍ବା ମେସେଜ କରନ୍ତୁ। ଆମେ ତ କମନ ଗ୍ରୁପ ରେ ଦେଇ ହବନି ସେଟା। ମେସେଜ କରନ୍ତୁ, ଆପଣଙ୍କ ଇମେଲ ଆଇଡି, ମୋବାଇଲ ନମ୍ବର, ନାଁ ପଠାନ୍ତୁ, ଆମେ ଆପଣଙ୍କୁ କଲ୍ କରିକି ଆପଣଙ୍କୁ ଆପ୍ସ ଆକ୍ସେସ୍ ଦେଇଦେବୁ। ଆଉ ଆପଣ ରେଡି ହେଇଯାଆନ୍ତୁ କାଲିର ୟୋଗା କ୍ଲାସ ପାଇଁ। ମାଷ୍ଟର କ୍ଲାସ ଅଛି ଦୀପକ ସାର୍ଙ୍କର କାଲି। ଅଶୋକ ସାର୍ ରେଡି ତ? ଓକେ।
ରେଡି।
ତାରକା ସାର୍ ବି ପୁରା ରେଡି ଅଛନ୍ତି। Thank you so much. ସମସ୍ତେ ଆକ୍ଟିଭ ଅଛନ୍ତି। ଯୋଉମାନେ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, 19 ତାରିଖ କିମ୍ବା 20 ତାରିଖ ଭୁବନେଶ୍ୱର ଆସନ୍ତୁ। ଆମର ଛତ୍ରପୁର କ୍ୟାମ୍ପ ହଉଛି 24, 25 ହେଲେ 26 କିମ୍ବା 27, 28 ଆପଣ ଆସିପାରିବେ ଛତ୍ରପୁରକୁ, ବ୍ରହ୍ମପୁର ଛତ୍ରପୁରକୁ ସାର୍ଙ୍କୁ ଦେଖା କରିବା ପାଇଁ।
ସାର୍।
ଓକେ।
ଭୁବନେଶ୍ୱର ଟାଇମ ଟା ସାର୍ କୋଉ ଟାଇମ ରହିବ? 19, 20 କୋଉ ଟାଇମ ରେ ଗଲେ ଦେଖା ହବ ସାର୍?
19, 20 ତାରିଖ ଆପଣ 8ଟାରୁ 12ଟା ମଧ୍ୟରେ, ଦେନ୍ ଆପଣ 5ଟାରୁ 8ଟା ମଧ୍ୟରେ। ମର୍ଣ୍ଣିଂ 8ଟାରୁ 12ଟା।
ଆଚ୍ଛା, 8ଟା 12ଟା ମର୍ଣ୍ଣିଂ। ଆଜ୍ଞା।
ଦେନ୍ ଆପଣଙ୍କ ଇଭିନିଂ 5ଟା ପରେ ଆସିବେ।
ହ୍ୟାଲୋ।
ସାର୍।
ହ୍ୟାଲୋ।
କୁହନ୍ତୁ, ଶୁଭୁଛି ଶୁଭୁଛି ସାର୍, କୁହନ୍ତୁ।
ମୁଁ ଏମ୍ କୃତିବାସ ଆଚାରୀ କହୁଥିଲି।
ସାର୍, କୁହନ୍ତୁ।
ଇଏ 26ରୁ 31 ମୁଁ ଏଟା ଛତ୍ରପୁର କ୍ୟାମ୍ପ ଆଟେଣ୍ଡ କରିଥିଲି ସତେ ଜୁଲାଇ ମାସ।
ନା, ହଁ, ଆପଣ ଆସିଥିଲେ ଜାଣିଲୁ ସାର୍, କୁହନ୍ତୁ।
ଏବେ 3 ମାସ ଚାଲିଛି। ମୁଁ ଟେଷ୍ଟ କେବେ କରିବି, ସାରଙ୍କୁ କେବେ ଦେଖେଇବି?
ନାଇଁ, ଟେଷ୍ଟ 26 କେତେଟା ଆସିଥିଲେ କି?
26/7।
26/7 ମାନେ 7, 8, 9, 10।
7, 8, 9, 10।
ହଁ, ହେଇଯିବ। ଆପଣ ଛତ୍ରପୁର ପାଇଁ ପ୍ରିପେୟାର ହେଇଯାଆନ୍ତୁ।
ଟେଷ୍ଟ କେବେ ଯିବି ସାରଙ୍କ ପାଖକୁ?
26 ତାରିଖ ଆପଣ ଯଦି 23, 24 ତାରିଖ ଟେଷ୍ଟ କରିଦେଲେ, ଆପଣ ସେଇ 25, 26 ତାରିଖ ଆସିବେ।
ହେଲେ ଟେଷ୍ଟ କୋଉଠି, ବ୍ରହ୍ମପୁରରେ କରିବି ନା?
ବ୍ରହ୍ମପୁରରେ ବି ହବ ଆପଣଙ୍କର, ଏଇଠି ବି ହବ, ଭୁବନେଶ୍ୱରରେ ବି ହବ। ଆପଣ କୋଉଠି ଅଛନ୍ତି ଏବେ?
ମୁଁ ଗଞ୍ଜାମରେ ଆଜ୍ଞା ଅଛି, ଆସ୍କା।
ଓକେ, ତ ବ୍ରହ୍ମପୁରରେ ହେଇପାରିବ, ନୋ ଡାଉଟ। ବ୍ରହ୍ମପୁର ଆସିଯିବେ, ଆପଣଙ୍କର ଯୋଉ ହଡାଖଣ୍ଡି ଛକ ପାଖରେ।
ହଡାଖଣ୍ଡି ଛକ ପାଖରେ।
ହୁଁ।
ହ୍ୟାଲୋ, ସେ କ୍ଲିନିକ ନାଁ କଣ?
ଆପଣ କଲ୍ କରିବେ ସେ ଶୁଣନ୍ତୁ, ସେଇ ନମ୍ବରକୁ ଫୋନ କରିକି ଆସିବେ, ବୁକିଂ କରିକି ଆସିବେ।
କୋଉ ନମ୍ବର? କୋଉ ନମ୍ବର?
ଆମେ ନମ୍ବର, ସାର୍ ଯୋଉ ନମ୍ବର ପଠେଇଛନ୍ତି, ଆମେ ଗ୍ରୁପ ରେ ପଠେଇଦବୁ।
ଟିକେ ନମ୍ବରଟା କହିଦଉନ ଏବେ।
ନମ୍ବର ନୋଟ କରନ୍ତୁ।
ହଁ।
78
8, ହଁ।
944।
ହଁ, 944।
06
ହଁ।
450।
450। ଏଇଟା କାହା ନମ୍ବରଟା?
ଏଇଟା ପ୍ରେଡ ଲଭ ର, ପ୍ରେଡ ଲ୍ୟାବ।
ଏଇଟା ଭୁବନେଶ୍ୱରର ପରା?
ହଁ, ଭୁବନେଶ୍ୱରର। ଆପଣ ବ୍ରହ୍ମପୁରରେ ବି ହେଇପାରିବ।
ନାଇଁ, ବ୍ରହ୍ମପୁରରେ ସେ ଯୋଉ ଆମେ ଅଲଗା ଜାଗାରେ କରିଥିଲୁ ପରା।
ହଁ, ସେ କରିଦେବେ, କିଛି ଅସୁବିଧା ନାହିଁ।
ହଁ, ହଉ, ଏ ନମ୍ବରଟାକୁ ଫୋନ କଲେ ସିଏ ଆମେ କୋଉଠିକି ହଡାଖଣ୍ଡି ଯିବୁ?
ନାଇଁ, ଫୋନ କରନ୍ତୁ, ସେ କହିବେ ଆପଣଙ୍କୁ। ଫୋନ କରିକି ବୁକିଂ କରନ୍ତୁ।
ହଁ, ହଉ, ଠିକ ଅଛି। ହଉ, ରଖୁଛି।
ଆପଣଙ୍କ ନମ୍ବର ମେସେଜ କରନ୍ତୁ, ଆମେ ଗାଇଡ କରିଦେବୁ।
ନମସ୍କାର।
ରଜତ ବାବୁ।
ନମସ୍ତେ ସାର୍, କୁହନ୍ତୁ ସାର୍, କୁହନ୍ତୁ।
ରଜତ ବାବୁ, ଆଚ୍ଛା, ଆମେ 18 ତାରିଖ ଦିନ ସାର୍ ଭୁବନେଶ୍ୱରରେ 18 ତାରିଖ ଦିନ ଦେଖା କରିପାରିବା?
ଶୁଭୁଛି ସାର୍। 17-18 ତାରିଖ ଏମର୍ଜେନ୍ସି ଅଛି ମାନେ ଆସନ୍ତୁ, ନହେଲେ 19 ତାରିଖ ଆସିଲେ ବେଟର।
ନାଇଁ, ମୁଁ 19 ତାରିଖ ଦିନ ଝାଡଖଣ୍ଡ ଯିବି ଟିକେ ତ। ମତେ ଆଉ ଟାଇମ ହବନି।
ହଁ, ବୋଲେ ଆସିଯିବେ। ହେଲା।
ସକାଳୁ ସକାଳୁ କେତେବେଳେ?
ଆସିଯିବେ। 8ଟା ପରେ ଆସନ୍ତୁ।
8ଟା ନାଇଁ କି? ଠିକ ଅଛି, ମୁଁ ତ ଏଇଠି ପାଖରେ ଅଛି,
ହ୍ୟାଲୋ।
Sir.
ପଳେଇବି ଆଉ।
ହ୍ୟାଲୋ ସାର୍, ନମସ୍କାର।
ସାର୍।
ହ୍ୟାଲୋ।
ହ୍ୟାଲୋ।
ଓକେ, ତାରକା ସାର୍। ହଁ ସାର୍, କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ହଁ, ମୁଁ ପୁରୀରୁ କହୁଥିଲି, ପ୍ରଦୀପ କୁମାର ସାହୁ।
ସାର୍, ମୁଁ ସାର୍।
ଆଜ୍ଞା ସାର୍।
ସାର୍, ବାଲେଶ୍ୱରରୁ କହୁଛି।
ସାର୍, ଭୁବନେଶ୍ୱର।
ବାଲେଶ୍ୱର ତ ଆଜି ଯାଇଥିଲେ ସାର୍। ବାଲେଶ୍ୱରରେ କୋଉମାନେ ସାର୍ଙ୍କୁ ଦେଖା କଲେ ଆଜି?
ସାର୍ ଅଛନ୍ତି ବାଲେଶ୍ୱର। ସାର୍ ଦେଖା କରିବେ। ସାର୍ କୋଉଠି ଅଛନ୍ତି? ଦେଖା ଟିକେ ଦେଖା କରିବି।
ଓକେ, ଆମର ଗୋଟେ ପାର୍ଟିସିପେଣ୍ଟ କୁ କହିବା, ସେ ଟିକେ କହିବେ। ରମାକାନ୍ତ ସାର୍ ଅଛନ୍ତି?
ହ୍ୟାଲୋ ରଜତ ସାର୍।
ମାନସ ସିନିସ, ହଁ କୁହନ୍ତୁ।
ସାର୍, ବାଲେଶ୍ୱର କୋଉଠି ଅଛନ୍ତି ସାର୍? ମୁଁ ଟିକେ ଜାଣିପାରିଲିନି ସାର୍। କାଲି ମର୍ଣ୍ଣିଂରେ ଦେଖା କଲେ ହୁଅନ୍ତା ସାର୍ ଟିକେ। ମୁଁ ତ ବାଲେଶ୍ୱର ଆମ ଘର।
କାଲି ହବନି, କାଲି ହବନି ଆଉ।
ସାର୍ ଆଜି ଅଛନ୍ତି ନା?
ନାଇଁ ସାର୍, ବୋଧେ ଟ୍ରେନରେ କାଲି ମର୍ଣ୍ଣିଂ ରୁ ବାହାରି ଯିବେ ବୋଧେ।
ସାର୍ ଆଜି ମିଟିଂ ମୁଁ ବାଲେଶ୍ୱର ଅଛି ବୋଲି।
ହଁ ଯେ କାଲି ସାର୍ ପେସେଣ୍ଟ ଦେଖି ପାରିବେନି ନା।
ନା, ପେସେଣ୍ଟ ଦେଖି ମୁଁ ଜଷ୍ଟ ସାର୍ 10ଟା ଟିକେ ହେଇକି ପଳେଇ ଆସିଥାନ୍ତି।
ସାର୍ ନମସ୍କାର।
ହଁ ସାର୍, ଷ୍ଟେସନ ପାଖରେ ଆମ ଘର।
ଭଏସ ମର୍ଜ ହେଇଯାଉଛି ତ, ଭଏସ ମର୍ଜ ହେଇଯାଉଛି, ଜଣା ପଡୁନି।
ଷ୍ଟେସନ ପାଖରେ ଆମ ଘର ନା ସାର୍। ସାର୍ ମୁଁ ଦେଖା କରିପାରିବା।
ଓହୋ, ବେଲେ ହେଇପାରିବ ଆରାମସେ ଆରାମସେ।
ହଁ, ମୁଁ ସେଇଥିପାଇଁ ପଚାରିଲି ସାର୍ କୋଉଠି ଅଛନ୍ତି, କାଲି ମର୍ଣ୍ଣିଂରେ ଦେଖା କରିଦେଲେ ହେଇଯିବ। ଆମ ଟାଉନ ଉପରେ ପୁରା ଘର ନା, ଷ୍ଟେସନ ପାଖରେ।
ରମାକାନ୍ତ ପ୍ରଧାନ ସାର୍ ଏବେ ପୁରା ରେଡି ଫର ସ୍ଲିପିଂ।
ସାର୍।
ପୁରା ରେଡି।
ସାର୍।
ହ୍ୟାଲୋ।
ଅଛନ୍ତି।
କାଲି ସାର୍ ଯୋଗ କ୍ଲାସ ହବ।
ରଜତ। ରଜତ।
ଆଜ୍ଞା ମ୍ୟାଡମ, କୁହନ୍ତୁ।
ଶୁଣ, ସେଇ ଯୋଉ ଖୁଡା ସିଂ ରେ ପୁରା ସେ ଯୋଉ ପ୍ରେଡଲଭ ର ପିଲାଟା କହିଲା ମତେ ଖୁଡା ସିଂ ରେ ହେଲିକିରି, ଆଉ ଏଇଠି କୁଆଡେ ଆସିଲା? ଖଡାଖଣ୍ଡି କୁଆଡେ ଆସିଲା?
ହଁ, ସେଇଟା ଖଡା ସିଂ, ଖଡା ସିଂ।
ଖୋଡା ସିଂ ନା?
ହଁ, ସେଇଟା ଖୋଡା ସିଂ। ମୁଁ ନାଁ ଟା ଟିକେ ସମାନ ଲାଗିଲା ତ।
ହଁ, ଖୋଡା ସିଂ ରେ ତାର ପିଲାଟା ରହୁଛି। ସେ ଏଇଠିର ପିଲାଟା, ସିଏ ରହୁଛି ପ୍ରେଡଲେବ ରେ ଭୁବନେଶ୍ୱରରେ। ହଁ।
ହଁ, ସେ ଆଉ କାହାର କଣ ସ୍ପେଶାଲ ଡାଉଟ କଣ ଅଛି କି କୁହନ୍ତୁ।
ମତେ ସାର୍ ଟିକେ ଇଏ କରନ୍ତୁ ସାର୍, କୋଉଠି ଅଛନ୍ତି, କାଲି ମର୍ଣ୍ଣିଂରେ ଦେଖା କରିବି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ରଜତ ସାର୍, ନମସ୍କାର।
ନମସ୍ତେ ମ୍ୟାଡମ।
ହଁ, ମୁଁ ସାରଙ୍କ ଯୋଉ ନମସ୍ତେ, ସାରଙ୍କ ମୋବାଇଲ କି ମୁଁ ପଠେଇ ଦେଇଥିଲି ସ୍କ୍ରିନସଟ ମାରିକିରି ଯୋଉ 159 ମେମ୍ବରସିପ। ଆପଣ ମତେ ଆକ୍ସେସ ଭିଡିଓ ଦେବେ।
ଓକେ, ମତେ ଟିକେ ଆପଣଙ୍କ ନମ୍ବର ଟିକେ ପଠେଇ ଦିଅନ୍ତୁ ମ୍ୟାଡମ, ମତେ ଟିକେ ପଠେଇ ଦିଅନ୍ତୁ।
ହ୍ୟାଲୋ। ହଁ, ଠିକ ଅଛି, ଏଇଟା ମିଟିଂ ସରିଯାଉ, ମୁଁ ନମ୍ବର ପଠେଇଦେବି।
ହଁ, ଓବିୟସଲି।
ହଁ, ପଠେଇଦେବି ଆଉ ଆପଣ ଦେବେ।
ହଁ, ମିଟିଂ ପରେ ମୁଁ ଆପଣଙ୍କୁ ଫୋନ କରିବି।
ରଜତ, ମୁଁ କରିଥିଲି ଯୋଉ ହୋମାୟା ଟେଷ୍ଟ ଟା କରିନଥିଲି କି ମୁଁ? ଥାଇରୋକେୟାର ବାଲା କଲା, ଶୁଣିଲା ନା? ଥାଇରୋକେୟାର କଲା। ହେଲେ ଆମର ଯୋଉ ଇଏଟା ଅଛି, ଲେସ୍ ଦେନ୍ 2 ଅଛି ହୋମାୟା ଟା।
ଠିକ ଅଛି, ନର୍ମାଲ।
ଆଉ ଫାଷ୍ଟିଂ ଇନ୍ସୁଲିନ ଅଛି 5.7 କେତେ ଅଛି।
ପରଫେକ୍ଟ ନର୍ମାଲ, 2 to 6 ରହିବା କଥା ସେଟା।
କିନ୍ତୁ HbA1c 6.2 କେମିତି ଆସିଲା?
ସେ ଦେଖନ୍ତୁ, HbA1c 3 ମାସର ଏଭାରେଜ ବ୍ଲଡ ଗ୍ଲୁକୋଜ କୁ ସେ କାଲକୁଲେଟ କରେ। ଇନସୁଲିନ ରେଜିଷ୍ଟାନ୍ସ ହେଲା, ରେଜିଷ୍ଟାନ୍ସ କେତେ ଅଛି। ହୋମା ଆଇଆର ନର୍ମାଲ ଆସିଲାଣି ବେଲେ ଆପଣଙ୍କର ଗ୍ରାଜୁଆଲି ନର୍ମାଲ ଆସିଯିବ, ନୋ ଡାଉଟ।
ଫାଇଭ ପଏଣ୍ଟ କିନ୍ତୁ ଇଏ ଆମର ଯୋଉ ରେଗୁଲାର ଟେଷ୍ଟିଂ ଟା ହଉଛି ସପ୍ତାହକୁ ମାସକୁ ଥରେ। ସିଏ ଆମର ଫାଷ୍ଟିଂ ସୁଗାର ଟା ଅଛି 110, କାଲି ତ ଆସିଥିଲା 99।
ଠିକ ଅଛି, କିଛି ଆପଣ ବେଶୀ ଚିନ୍ତା କରନ୍ତୁନି ହେଲା କି ଅବଭିୟସ ଯୋଉଟା ଆପଣ 110 ହେଇଗଲା କୋଉଦିନ ମୋର ପେସେଣ୍ଟ ମାନେ ଆମର କାଲକୁଲେଟ 110 ହେଲା, ଆଜି 115 ହେଇଗଲା, 5 ପଏଣ୍ଟ ବଢିଗଲା ସେମିତି।
ନାଇଁ ନାଇଁ, ସେଇଟା ମୁଁ କହୁନି, ଟେନସନ ନଉନି, କିନ୍ତୁ HbA1c ରେ 6.2 ଗଲା ତ ମୁଁ କହୁଛି ସେଇଟା।
ହଉ ସେଇଟା ଅପ୍ ଆଣ୍ଡ ଡାଉନ ହୁଏ, ସେମିତି କିଛି କରିହେବନି।
ଜ୍ୟୋତି ମୋଟର ତ? ଜ୍ୟୋତି ମୋଟର ତ?
କିଛି ଅସୁବିଧା
ହଁ, ଜ୍ୟୋତି ମୋଟର ସେଟା।
ଓକେ, ନିଜ ନିଜ ଭିତରେ କଥା ହଉଛନ୍ତି, ସବୁ ଭଏସ ମୋର ହେଇଯାଉଛି।
150 ଟଙ୍କା ପଡୁଛି। କୋଉଠି 2 କିଲୋମିଟର ହବ? 4 କିଲୋମିଟର, 5 କିଲୋମିଟର ଆସିଲାଣି, 2 କିଲୋମିଟର।
ଭଲ।
ରଜତ ସାର୍।
ଓକେ ସାର୍, କୁହନ୍ତୁ।
ହ୍ୟାଲୋ ରଜତ ସାର୍।
ହଁ ସାର୍, କୁହନ୍ତୁ। ହଁ।
ହଁ, ତ୍ରିପାଠୀ ସାର୍, ଅନନ୍ତ ତ୍ରିପାଠୀ ସାର୍ କହୁଥିଲି, ସକାଳେ ଯୋଉ କଥା ହେଇଥିଲି ଆପଣ ଟିକେ ପଠେଇବେ କହିଥିଲେ, ପଠେଇଲେନି, ମୁଁ ପାଇଲିନି, ଟିକେ ଦେଖିବେ, ରିମାଇଣ୍ଡ କରିଦେଲି।
ଆରେ ଆର୍ଥାଇଟିସ୍ ସାର୍, ସେ ଭିଡିଓରେ ଅଛି ସାର୍, ଆପଣ ଆପ୍ସ ରେ ହିଁ ଦେଇପାରିବୁ ଆମେ, ୟୁଟ୍ୟୁବ ରେ ନାହିଁ
ଟିକେ
ରଜତ ସାର୍।
ସେଇଟା ଆପ୍ସ।
ରଜତ ସାର୍।
ବାୟା କରିଦେ।
କୁହନ୍ତୁ ସାର୍, ଶୁଭୁଛି।
କାଇଣ୍ଡଲି ଟିକେ ଦେଖିବେ ଯୋଉଟା କଥା ହେଇଥିଲି।
ଭଏସ ପୁରା ମର୍ଜ ହେଇଯାଉଛି। କୋଉମାନେ ଖାଇଲେଣି? ଡିନର ହେଇସାରିଲାଣି କାହାର?
ଅନନ୍ତ ତ୍ରିପାଠୀ।
ଆମର ସାର୍ 4ଟା ବେଳକୁ।
30ରେ।
ଆରେ ବାह, ମୁଁ ଖାଲି ଟିକେ ଲେଟ୍ ହେଇଯାଇଛି ଆଜି।
ହ୍ୟାଲୋ ସାର୍।
ସାର୍ କୁହନ୍ତୁ।
ଆମର 4ଟା ବେଳୁ ଖାଇବା ସରୁଛି।
ଆରେ ବାह, 4ଟା ବହୁତ ବଢିଆ।
ଆମର ଦେଖୁଥାବେ ତ ପ୍ଲେଟ ଆଉ।
ମୋର ସେଇଟା ସରିଲା ଖାଇବ ନାଇଁ ଆଉ।
କୁଆଡେ ଗଲା? ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି ସାର୍, କୁହନ୍ତୁ, ଶୁଭୁଛି।
ଆରେ ରଜତ ଭାଇ।
ଶୁଭୁଛି। ଶୁଭୁଛି, ୱାନ୍ ବାଇ ୱାନ୍ କୁହନ୍ତୁ, ଆରାମସେ ଶୁଭୁଛି।
ଆରେ ରଜତ ଭାଇ, ମୁଁ ଅଗଷ୍ଟ 8 12 ବ୍ୟାଚ୍ ରେ ଥିଲି।
କିଏ କହୁଛନ୍ତି?
ହ୍ୟାଲୋ।
ଆପଣ ମୁଁ ଜାଣିପାରି ନାଁଟା କୁହନ୍ତୁ ତ, ମୁଁ ଦେଖୁଛି।
ପ୍ରଦୀପ ପ୍ରଦୀପ ସାମଲ, ପ୍ରଦୀପ ସାମଲ।
ହଁ, ସାମଲ ସାର୍ କୁହନ୍ତୁ।
8 12 ବ୍ୟାଚ୍ ରେ ଥିଲି ମୁଁ, କେବେ ଟେଷ୍ଟ କରିକି ମାନେ ଯିବି ପୁଣି? ଅଗଷ୍ଟ 8 12।
ଏବେ କରନ୍ତୁ ଆପଣ ତିନି ଅଗଷ୍ଟ ସେପ୍ଟେମ୍ବର ରହୁ ଟିକେ, ଅଗଷ୍ଟ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବର, ଅକ୍ଟୋବର ହେଲାଣି।
ନଭେମ୍ବରରେ।
3 ମାସ ହେଇଗଲା। 3 ମାସ ପରେ।
ଆଉ 3 ମାସରେ ଟେଷ୍ଟ କରିବେ ନା?
ନଭେମ୍ବରରେ।
ହଁ, ନଭେମ୍ବରରେ କରିବେ, 3 ମାସରେ ଟେଷ୍ଟ କରିବା ବେଟର।
ହଁ, ତ ନଭେମ୍ବରରେ ଯୋଉ କ୍ୟାମ୍ପ ରହିବ ସରକାର, ସେଇଥିରେ ଆସିବି ଟେଷ୍ଟ କରିକି ଆଉ।
ହ୍ୟାଲୋ।
ହଉ, ଠିକ ଠିକ।
ସାର୍, ପ୍ରଦୀପ କୁମାର ସାର୍ କହୁଥିଲି।
ଓଇ।
ସାର୍ କୁହନ୍ତୁ।
କଣ ଲେଖିଲୁ ମତେ ଦେଖା।
ସାର୍, ଭୁବନେଶ୍ୱରରେ ଟେଷ୍ଟଟା କୋଉଠି ନମ୍ବରଟା ଦିଅନ୍ତୁ।
ଏଇଆ ବା ଲେଖିଲୁ, ଦେଖିଲୁ। ସବୁ ହେଇଯାଇଛି।
ଆଉ କିଏ ଅଛନ୍ତି ଆକ୍ଟିଭ ନାହାନ୍ତି?
ହ୍ୟାଲୋ, ପ୍ରଦୀପ କୁମାର ସାର୍ କହୁଥିଲି।
ହଁ ସାର୍ କୁହନ୍ତୁ, ପ୍ରଦୀପ ସାର୍ କୁହନ୍ତୁ।
ହଁ, ମୁଁ ଭୁବନେଶ୍ୱର ଯୋଉ ହବ ଆମର ବ୍ଲଡ ଟେଷ୍ଟଟା, ତାର ନମ୍ବରଟା ମତେ ଦିଅନ୍ତୁ। ଆଉ 24 ତାରିଖ ଦିନ ମୁଁ କ୍ୟାମ୍ପ ଗଲେ ସାର୍ଙ୍କୁ ଦେଖା ହେଇପାରିବି ନା ନାହିଁ, ପେସେଣ୍ଟ ନେଇକି ଯିବି।
ଆଜି କଣ? ହ୍ୟାଲୋ।
ହ୍ୟାଲୋ।
ରଜତ। ହଁ।
କୁହନ୍ତୁ ମ୍ୟାଡାମ।
ମତେ ଚିହ୍ନି ପାରୁଛଟି? ସଂଯୁକ୍ତା ମା।
ସଂଯୁକ୍ତା ରାଉତ ମ୍ୟାଡାମ।
ଆଉ ହଁ, ଏ ଯୋଉ ମତେ ସେ ଆପ୍ ଟା ମତେ ଦଉନ।
ଆପ୍ ଟା ନିଅନ୍ତୁ, ଆପଣଙ୍କୁ ତ ରଖା ହେଇଛି। ଆଉ ଆପଣଙ୍କ ନମ୍ବର ଟା ଟିକେ ପଠାନ୍ତୁ। କଲ୍ ଯୋଉ ନମ୍ବର ଆମେ ହ୍ୱାଟ୍ସଆପ ନମ୍ବର ଫୋନ କରନ୍ତୁ।
ବାପା, ମେଲ ହେଇଛି ବା, ଦେଖିବ।
ହ୍ୟାଲୋ।
ମେଲ ହେଇଛି, ଦେଖିବ।
ଭଏସ କଟୁଛି। ହ୍ୟାଲୋ।
ମେସେଜ ମେସେଜ କରିଦେଇଛି ବାପା, ମେସେଜ ହେଇଛି।
ନାଇଁ। ହ୍ୱାଟ୍ସଆପ ମୁଁ ଚେକ୍ କରୁଛି, ରୁହନ୍ତୁ।
ରଜତ, ମେସେଜ ହେଇଛି।
ଆସିଯାଇଛି ସଂଯୁକ୍ତା ରାଉତ। ଓକେ, ମୁଁ ଫୋନ କରିବି କାଲି ମର୍ଣ୍ଣିଂ ରେ।
ହଁ।
ଓକେ।
ଆଉ କେତେବେଳେ ଫୋନ କରିବ?
କାଲି ମୁଁ 8ଟା।
ଓହୋ, ମୁଁ କାଳେ ବୁଲିବାକୁ ଯାଇଥିବି, କଣ କରୁଥିବି, କାହିଁକିନା ଆମର ଲିପକ ସାର୍ ତ କାଲି ଯୋଗ କରନ୍ତି 5:30ରେ।
ୟୋଗାର ଲିଙ୍କ ପୁଣି ପଠେଇବାର ଅଛି।
ହଁ।
ରବି ବାବୁ, ବିଫୋର ଆଫ୍ଟର ଫର୍ମଟା ଟିକେ ଦରକାର ଗୋଟେ, ଟିକେ ଫିଲ୍ଅପ୍ କରି ପଠେଇବି।
ସିଓର, ଆମେ ଆଉ ଥରେ ଗ୍ରୁପରେ ରିପିଟେଡଲି ପଠେଇ ଦଉଛୁ, ଆପଣ ଜାଣିପାରିବେ ଇଜିଲି।
ହଁ।
ମୁଁ ମେସେଜ କରିଦେଇଛି ବା ତୋରଟା।
ହଁ ବା, ସେ ପାଇଲେଣି ବା।
ଓକେ, ହରି କୃଷ୍ଣ ପ୍ରଧାନ, ସଂଯୁକ୍ତ ରାଉତ ଆକ୍ଟିଭ କିଏ ଅଛନ୍ତି ଆଉ?
ହ୍ୟାଲୋ ଆଜ୍ଞା।
ହ୍ୟାଲୋ, ହଁ। କୁହନ୍ତୁ।
ମୁଁ ଆଜ୍ଞା ଭୁବନେଶ୍ୱର ଯୋଉ ବ୍ଲଡ ଟେଷ୍ଟ ହଉଛି, ତା ନମ୍ବରଟା ଟିକେ ଦିଅନ୍ତୁ।
ଆମେ ଗ୍ରୁପରେ ପଠେଇ ଦଉଛୁ, ସମସ୍ତଙ୍କ କମନ ରେ ଆସିଯିବ ନମ୍ବରଟା ପୁରା ପଠେଇ। ଆମର ପ୍ରେଡ ଲ୍ୟାବ ର ଥାଇରୋ କେୟାର ଯୋଉଟା ହେଲେ ବି ନମ୍ବର ଆମେ ପଠେଇ ଦଉଛୁ, ସମସ୍ତଙ୍କୁ ଜାଣିଯିବେ ଆରାମସେ।
ଆଉ ମୁଁ ଜଣେ ପେସେଣ୍ଟ ନେଇକି ଛତ୍ରପୁର କ୍ୟାମ୍ପକୁ ଯାଉଛି।
ଆରାମସେ ଆସନ୍ତୁ ଆପଣ, 25, 26, 26 ତାରିଖ କିମ୍ବା 27 ତାରିଖ ଆସନ୍ତୁ, 27 ତାରିଖ ଆସନ୍ତୁ।
ନାଇଁ, ତାଙ୍କର ରେଜିଷ୍ଟ୍ରେସନ ମୁଁ କରିଦେଇଛି।
ନାଁଟା?
ବିଜୟ କୁମାର ସାହୁ।
ହଁ, ତ ଆପଣ ବୋଲେ 24 ତାରିଖ ଆସିଯିବେ।
ଯେ ସିଏ ସାଙ୍ଗରେ କଣ ଯିବାକୁ ପଡିବ ତ, ସେ କହିଲେ ମତେ ତମେ ସାଙ୍ଗରେ ନେଇକି ଯିବାକୁ ପଡିବ। 24 ତାରିଖ ଗଲେ
ହଉ ହେଲେ ଆସନ୍ତୁ।
ଓହୋ, ମୋର 3 ମାସ ପ୍ଲସ ହେଇଗଲାଣି ତ, ରିପୋର୍ଟ ଟା କରିକି ନେଇକି ସାର୍ଙ୍କୁ ଏକାଥରେ ଦେଖେଇଦେବି ନା?
ହଁ, ଆରାମସେ, ବହୁତ ବଢିଆ ହବ।
ଜାଣିପାରିଲେ ତ, ପୁରୀରୁ ଯୋଉ ଯାଇଥିଲି ପ୍ରଦୀପ କୁମାର ସାହୁ।
ହଁ। ସାର୍।
ଓହୋ, ଆପଣ ନମ୍ବରଟା ଟିକେ ଛାଡି ଦିଅନ୍ତୁ, ସେ ଯୋଉ କଳ୍ପନା ଛକର ପାଖରେ ପରା କୋଉଠି ଅଛି।
କଳ୍ପନା ଛକଟା ସେ ଜାଗା ଚେଞ୍ଜ କରିଦେଉଛି, ଗଙ୍ଗନଗର ସମଥିଙ୍ଗ କଣ ଜାଗା ଚେଞ୍ଜ ହେଇଛି ସାର୍।
ହଁ, ମତେ ତାଙ୍କ ନମ୍ବରଟା ଦରକାର ଆଉ ମୁଁ ଗଲେ ଭୁବନେଶ୍ୱର ଯିବି ଆଉ।
ସିଓର ସାର୍, ଆମେ ଚାଟ ବକ୍ସରେ
ସେଇଟା
ଗଙ୍ଗନଗର
ଚାଟ ବକ୍ସ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହଁ, ମୁଁ ଏବେ କଥା ହେଲି ତାଙ୍କ ସାଙ୍ଗେ, ସେ ପେଡ ସାଙ୍ଗରେ।
ଚାଟ ବକ୍ସରେ
ତାଙ୍କର ଗଙ୍ଗନଗର ଛକରୁ ଗଭର୍ଣ୍ଣର ହାଉସ ଗଲା ବେଳକୁ ବାଟରେ ପଡିବ। ହ୍ୟାଲୋ।
ଓକେ, ମୁଁ ପଠେଇ ଦେଇଛି। ହଁ, ଦେବ ସାର୍, ପ୍ରେଡ ଲ୍ୟାବ୍ସ BBS sir ଲେଖିଦେଇଛି, ଦେଖନ୍ତୁ ଚାଟ ବକ୍ସରେ ପଠା ହେଇଯାଇଛି।
ପ୍ରେଡ ଲ୍ୟାବ ଟା ଖାଲି ଭୁବନେଶ୍ୱରରେ ହଉଛି, ଆଉ କୁଆଡେ ହଉନି?
ନାଇଁ, ସମ୍ବଲପୁରରେ ବି ହେଇପାରୁଛି, ସେ ବ୍ଲଡ ଟାକୁ ପଠେଇ ଦଉଛନ୍ତି। ଗୋବିନ୍ଦ ଚନ୍ଦ୍ର ସାର୍ ଗ୍ରୁପରେ ଜଏନ କର।
ଅନୁଗୁଳରେ
ପତି ପ୍ରଧାନ, ଦେଓଗଡ଼ ଭାଇ, ଓକେ।
ସାର୍ ନମସ୍ତେ ସାର୍।
ଗୋବିନ୍ଦ ଚନ୍ଦ୍ର, ଆଜ୍ଞା ସାର୍।
ସାର୍, ମୁଁ ପତି ପ୍ରଧାନ କହୁଥିଲି ସାର୍।
ପତି ପ୍ରଧାନ ସାର୍, କୁହନ୍ତୁ।
ହଁ ସାର୍, ମୁଁ ଜୟପୁରରୁ କହୁଥିଲି ସାର୍। ସାର୍, ବାପାଙ୍କ ପାଇଁ ମୁଁ ଜଏନ୍ କରିଥିଲି।
ଜୟପୁର ସାର୍ କୁହନ୍ତୁ।
ହଁ, ବାପାଙ୍କ ପାଇଁ ଜଏନ୍ କରିଥିଲି ସାର୍।
ଆଜ୍ଞା।
ବାପାଙ୍କର ଆଉ ପ୍ରାୟ ଜଏନ୍ କରିକି ମୁଁ 10 ମାସ ହେଇଗଲାଣି। ହେଲେ ବାପାଙ୍କର ଏବେ ଆଉ କଣ କଣ ଟେଷ୍ଟ କରିବାକୁ ପଡିବ କି ସାର୍?
ନାଇଁ, କୋଉ କୋଉ ଟେଷ୍ଟ ନର୍ମାଲ ଥିଲା ସେଇ ଟେଷ୍ଟ କରିଦେବା ଆମେ।
ଟୋଟାଲି ତାଙ୍କର
ଆପଣ ପଠାନ୍ତୁ ରିପୋର୍ଟ, ପ୍ରିଭିୟସ ରିପୋର୍ଟ ଟା ଟିକେ ପଠେଇ ଦିଅନ୍ତୁ।
ସାର୍, ମୁଁ ଆଜି ତ ଟେଷ୍ଟିଂ ପାଇଁ ଦେଇଛି, ସବୁ ଭୁବନେଶ୍ୱର ପଠେଇଛି। କାଲିକି ରିପୋର୍ଟଟା ଆସିଲେ ମୁଁ ଆପଣଙ୍କୁ ଡିଟେଲ ଛାଡ଼ିଦେବି ସାର୍।
ହଁ, ଟେଷ୍ଟ ତ କରୁଛନ୍ତି ବୋଲେ ଆଉ କଣ ଟେନସନ ଆପଣ।
ସାର୍ ପଳେଇଲେଣି ବୋଧେ।
ହଁ, ଶୁଣନ୍ତୁ ସାର୍, ମତେ ସାର୍ ସେ ସ୍ପେଶାଲ ଯୋଉ
ପାର୍ଟିକୁଲାରଲି ପାର୍ଟିକୁଲାରଲି
ଭିଡିଓ କରିବାକୁ।
ହ୍ୱାଟ୍ସଆପ ନମ୍ବରଟା ଜଏନ୍ କରିଦିଅନ୍ତୁ ସାର୍।
ପାର୍ଟିକୁଲାରଲି ଟାର୍ଗେଟ ଆପଣ ନମ୍ବର ପଠାନ୍ତୁ, ଏଇ ନମ୍ବରରେ ମତେ ପର୍ସନାଲି ପଠେଇ ଦିଅନ୍ତୁ।
ହଁ, ପଠେଇ ଦେଇଛି ସାର୍ ଗ୍ରୁପରେ ଏବେ ଯୋଉ ନମ୍ବରଟା।
ଓକେ, ଠିକ ଅଛି।
ଆପଣଙ୍କର ପର୍ସନାଲ ନମ୍ବର ପଠେଇବି। ହଁ ସାର୍, ଯୋଉ ସ୍ପେଶାଲ
ହଁ, ନହେଲେ ଗ୍ରୁପରେ ବି ପଠେଇ ଗ୍ରୁପରେ ପଠେଇଦେଲେ ବି ଆମେ ଖୋଜିଦବୁ।
ବ୍ରାଞ୍ଚ।
ହଁ ସାର୍, ଦେଇଦିଅନ୍ତୁ ସାର୍, ଲିଙ୍କଟା ଦେଇଦିଅନ୍ତୁ sir.
ହ୍ୟାଲୋ।
Okay sir, thank you.
Sir. Hello.
Hello.
କହିଲି ଏଇଟା ବ୍ରାଞ୍ଚ ଟା ଅନୁଗୁଳରେ ରହୁଛି କି ତାର ନାଇଁ?
ମୁଁ ବୁଝିପାରିଲିନି ସାର୍, ଲ୍ୟାବ ଟା?
ହଁ।
ମୋର ନମ୍ବର କିଏ ମାଗୁଛନ୍ତି, ନମ୍ବର ଲେଖି ଦଉଛି। ଅନୁଗୁଳରେ ଲ୍ୟାବ ନାହିଁ।
ଓହୋ, ଭୁବନେଶ୍ୱର ଯିବାକୁ ପଡିବ ନାଇଁ କି?
ଭୁବନେଶ୍ୱର। ତାଙ୍କୁ ଟିକେ ଆମେ ଫୋନ କରିବୁ କି ଅନୁଗୁଳରୁ ସେ କଲେକ୍ଟ କରିକି ଯଦି ପଠେଇ ପାରିବେ, ତାଙ୍କର ଫ୍ଲେବୋଟୋମିଷ୍ଟ ଥିବେ, ପିଲା ଥିବେ ଯଦି ତାଙ୍କର, ତ ବହୁତ ବଢିଆ ହବ।
ହଁ, ଆମର ଟିକେ ପାଖ ହଉଛି ଅନୁଗୁଳ ତ, ସେଠିକି ଗଲା ବେଳକୁ ଦୂର ହେଇଯାଉଛି ବହୁତ।
ଠିକ ଅଛି, ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ, ସେ କଣ ରିପ୍ଲାଏ ଦଉଛନ୍ତି ଦେଖିବା।
ହଉ।
ସୁଲୋଚନା ସାହୁ ମ୍ୟାଡମ, ଆପଣ ରେସିପି ଭିଡିଓ ବହୁତ ବଢିଆ ଲାଗୁଛି।
ହ୍ୟାଲୋ।
ହ୍ୟାଲୋ।
ରଜତ।
ହଁ ସାର୍।
ଆଜ୍ଞା ସାର୍।
ଥାଇରୋ କେୟାର ଆଉ କରୁନି କି?
ଥାଇରୋ କେୟାର ବି କରୁଛି।
ହଁ, ନାଇଁ, ସେ ଆମ ଚେଞ୍ଜ ହେଇଗଲା, ସେ ବ୍ରେନ୍ ଲାବକୁ।
ଥାଇରୋ ନାଇଁ, ରେଡ ଲ୍ୟାବ ଯୋଉଠି କି ଥାଇରୋ କେୟାର ଯୋଉଟା କଲେ ସେମିତି କିଛି ଅସୁବିଧା ନାହିଁ। ଆପଣ ରିପୋର୍ଟ ଟା ଖାଲି କୋଉ କୋଉଟା ଏବନର୍ମାଲ।
ହୋମାୟାର ଟୁ ଟା ଥାର୍ଡ କେୟାର କରୁନି ବା?
ହଁ, ଥାଇରୋକେୟାରରେ ସେ ହୋମା 2 ଟା ନାହିଁ, ଆଭେଲେବୁଲ ନାହିଁ।
ଆଉ ସେଇଥି ଯୋଗୁ ଆମେ ଏଠି କାହିଁକି ନ କରିବୁ ତାହେଲେ?
ଆଚ୍ଛା, ବହୁତ ସେମ୍ ଆମାଉଣ୍ଟ ନେଉଛନ୍ତି ନା?
ସେଇ ଆମାଉଣ୍ଟ ଟା ସେମ୍, ଆମାଉଣ୍ଟ ଟା ସେମ୍।
ଆଉ ତାହେଲେ ସେଠି କାହିଁକି ନ କରିବୁ?
ଓକେ।
ରଜତ ବାବୁ। ହ୍ୟାଲୋ।
ଆଜ୍ଞା। ସାର୍।
ଏ ଯୋଉ ଆଚ୍ଛା, ଏ ଯୋଉ ଆପ୍ ପାଇବା ପାଇଁ ଯୋଉ ମୋବାଇଲ ନମ୍ବର ଟା ଦିଆଯିବ, ସେଟା କୋଉଥିରେ, ଏଇ ଚାଟ ରେ ଦବୁ ନା ଆପଣଙ୍କ ହ୍ୱାଟ୍ସଆପ ରେ ଦବୁ?
କୁହନ୍ତୁ। ଶୁଭୁଛି। ହ୍ୱାଟ୍ସଆପ ରେ ପଠାନ୍ତୁ, ହ୍ୱାଟ୍ସଆପ ରେ ପଠାନ୍ତୁ, ବେଟର ହବ। ଆମେ ଆପଣଙ୍କୁ ଫୋନ କରିପାରିବୁ। ଚାଟ କଲେ ମିଟିଂ ଏଣ୍ଡ ହେଲା ପରେ କଟିଯାଏ ମେ ବି। ତଥାପି ମୁଁ ତ ସ୍କ୍ରିନସଟ ରଖି ଦଉଛି। ସମ୍ବଲପୁର କୋଉ ଜାଗାରେ ସାର୍? ସମ୍ବଲପୁରରେ କଲ୍ କରିବାକୁ ପଡିବ। ସେ କଲ୍ କଲା ପରେ ସେ ବ୍ଲଡ କୁ ସାମ୍ପୁଲ କଲେକ୍ଟ କରିକି ପଠେଇବେ ସେ।
ରଜତ ସାର୍। ହ୍ୟାଲୋ।
କୋଉ ଜାଗାରେ ଏଟା?
ରଜତ ସାର୍, ହ୍ୟାଲୋ।
ଶୁଭୁଛି, ଶୁଭୁଛି।
ସନ୍ଦୀପ କହୁଥିଲି ସାର୍।
ସନ୍ଦୀପ ସାର୍, ଶୁଭୁଛି ସାର୍, କୁହନ୍ତୁ।
ସାର୍, ଆମର ତ ୱାନ୍ ଇୟର ହେଇଗଲାଣି ତ ଏବେ ସାର୍, କି ଟେଷ୍ଟ କରିକି ଆପଣଙ୍କୁ ରିପୋର୍ଟ ପଠେଇବା?
ସିଓର। ଏବେ ଆପଣଙ୍କର କଣ କଣ ପୁରୁଣା ଟେଷ୍ଟ ଟା କୁହନ୍ତୁ, କୋଉଟା ଏବନର୍ମାଲ ଥିବ, ସେଇ ଟେଷ୍ଟ ଆମେ କରିବା। ଖାଲି HbA1c ଗୋଟେ କରିବେ।
HbA1c ତ 3 ମାସରେ ଥରେ କରୁଛି, 6 ତଳକୁ ରହୁଛି ସବୁବେଳେ।
ହେଲା, ଆଉ ସବୁ ଟେଷ୍ଟ କରିବା ଦରକାର ନାହିଁ ଖାଲି।
ଆଉ ସାର୍, ଅଲଗା ସବୁ କିଡନୀ ଟେଷ୍ଟ ହେଲା କି ମାନେ ଲିଭର ଟେଷ୍ଟ ହେଲା, ଏଗୁଡା
କାହିଁ ଖାଲି ଶୁଣନ୍ତୁ, ଆପଣ 3 ମାସ ଆଗରୁ ଯୋଉଟା ନର୍ମାଲ ଥିଲା, ଆଉ ଥରେ କାହିଁ ଟେଷ୍ଟ କରିବେ? ଆପଣ ଯଦି ଡର ଲାଗୁଛି ଟିକେ ବେଲେ ପ୍ରୋଫାଇଲ ଟେଷ୍ଟ ଟା କରିଦେବେ।
ପ୍ରୋଫାଇଲ ଟେଷ୍ଟ, ଖାଲି ପ୍ରୋଫାଇଲ ଟେଷ୍ଟ?
ହଁ, ପ୍ରୋଫାଇଲ ଟେଷ୍ଟ ସେଥିରେ ଆପଣ।
ହ୍ୟାଲୋ।
ହଁ ମ୍ୟାଡାମ, କୁହନ୍ତୁ। ସୁଲୋଚନା ମ୍ୟାଡାମ, କୁହନ୍ତୁ।
ମୁଁ କହୁଥିଲି, ମତେ ବି ଆପ୍ ଟା ଟିକେ ପର୍ସନାଲ ପଠେଇ ଦେଇଥାନ୍ତେ।
ଓକେ, ଠିକ ଅଛି। ଆମେ ଆପଣଙ୍କୁ କାଲି କଲ୍ କରିବୁ। ଯାହା ଯାହାର ନମ୍ବର ତ ମୁଁ ନୋଟ କରୁଛି ଗୋଟେ ୱାନ୍ ବାଇ ୱାନ୍। ଆପଣଙ୍କ ନମ୍ବର ତ ଅଛି, ଗ୍ରୁପରେ ବି ଅଛି। ଆମେ ଆପଣଙ୍କୁ କଲ୍ କରିବୁ। ଆପ୍ସ ଟା ଖାଲି ଇନଷ୍ଟଲ କରିଦେଇଥାନ୍ତୁ, ଯୋଉଟା ଆମ ରିଭର୍ସ ମାଇ ଡିଜିଜ।
ହଁ, ଇନଷ୍ଟଲ ଅଛି ନା, ଅଛି।
ଠିକ ଅଛି, କିଛି ଅସୁବିଧା ନାହିଁ।
Thank you. Video ଦେଖୁଛନ୍ତି ସାର୍।
ଓକେ। ରେସିପି ଭିଡିଓ ନୂଆଟା ଗୋଟେ କରନ୍ତୁ, ବଢିଆ। କ୍ୟାମ୍ପ ଥରେ ଆସନ୍ତୁ, ନୂଆ ଭିଡିଓ ଟିକେ କରନ୍ତୁ, ବଢିଆ। ଏ ଯୋଉ କିଟୋଟାର ଆପଣଙ୍କ ଯୋଉ ଥିଲା ଗୋଟେ ଚିପ୍ସ ଟାଇପ ର, ବହୁତ ବଢିଆ ଆଇଟମ ଥିଲା ସେଇଟା।
ନିମକିଟା।
ନିମକିଟା ଜାଣିନଥିଲେ କି କିଟୋଟାରେ ଏଇଟା ହେଇପାରୁଛି ବୋଲି। ସମସ୍ତେ ସେ ଯୋଉ ସେଇ
ହଁ, ମୁଁ ବାହାରକୁ ଯାଇଥିଲି ଜଷ୍ଟ ଏବେ ଘରେ ପହଞ୍ଚିଲି। ବୁଲିବାକୁ ପଳେଇଥିଲି, ଛୁଟି ଅଛି ନା ଏବେ, ଦଶହରା ଛୁଟି ଚାଲିଛି ନା।
ଓହୋ।
ତ ମୁଁ
ଆରେ ବାବା, ଲେଟ୍ ନାଇଟ୍।
ଆପଣଙ୍କ ସାଇଡ ହିଁ ଯାଇଥିଲି।
କୋଉଠି?
ବୌଦ୍ଧ।
ଆଉ ବହୁତ ଆସିଥିଲେ, ହଉ, ସୁଦୂର।
ଛୁଟି ଥିଲା ନା ତ ବାବୁର, ସେଥିପାଇଁ ଛୁଟି ଏନ୍ଜୟ ପାଇଁ ପଳେଇ ଯାଇଥିଲୁ ଆଉ। ଟ୍ରାଏ କରି ଏ ଭିତରେ ଫେନ୍ ଛାଡିବି।
ସିଓର। ଆଉ ରେଗୁଲାର ବଢିଆ ଲାଗୁଛି ଆପଣଙ୍କ ଭିଡିଓ ଟା। ଜାଣି ପାରୁଛନ୍ତି ନୂଆ ନୂଆ ଆଇଟମ ଟା କିଟୋଟାରେ ବି ହେଇପାରୁଛି। ଆଉ କାହାର କଣ ଡାଉଟ ଅଛି କି ଶୋଇଯିବା?
ଶୋଇବା।
ହ୍ୟାଲୋ।
କାଲି ଯୋଗ।
ଲେଟ୍ ନାଇଟ୍ ହେଲାଣି। କାଲି ଯୋଗ ପାଇଁ ଲିଙ୍କ
କାଲି ଯୋଗ କ୍ଲାସ ହବ।
ହ୍ୟାଲୋ।
ପଠେଇବା। ଏବେ ଯୋଗା କ୍ଲାସ ହବ, ଲିଙ୍କ ପଠେଇବା। ସଙ୍ଗୀତା ବେହେରା ମ୍ୟାଡାମ, କୁହନ୍ତୁ।
ହ୍ୟାଲୋ, ଢେଙ୍କାନାଳ କି ଭୁବନେଶ୍ୱରରେ କୋଉଠି ଥାଇରଏଡ ଟେଷ୍ଟ?
କୁହନ୍ତୁ। ଆଜ୍ଞା। ଆପଣ ମ୍ୟୁଟ କରିଦେଇଛନ୍ତି, କହୁଛନ୍ତି। ଅନମ୍ୟୁଟ କରନ୍ତୁ। ସେ ଯୋଉ ମାଇକ୍ ଅପସନ ଅଛି, ତାକୁ କ୍ଲିକ୍ କରନ୍ତୁ, ଅନମ୍ୟୁଟ କ୍ଲିକ୍ କରନ୍ତୁ। ହଁ, ଏବେ ବି ହେଇନି। ଶୁଣନ୍ତୁ, ମୁଁ କହୁଛି, ଟେଷ୍ଟିଂ କରିବାକୁ ଯଦି ଚାହୁଁଛନ୍ତି ଆପଣ, ଭୁବନେଶ୍ୱରରେ ଗଙ୍ଗନଗର ପାଖରେ ଅଛି। ଆମେ ନମ୍ବରଟା ପଠେଇ ଦେଇଛୁ, ତାଙ୍କୁ ଫୋନ କରନ୍ତୁ। କୋଉ ଟାଇମରେ ଗଲେ ଠିକ ହବ, ଆପଣ ସକାଳୁ ଯାଇକି ଆରାମସେ ପହଞ୍ଚିବେ, ଟେଷ୍ଟିଂ କରିବେ।
ତା ଲୋକେସନ ଟା ମୋ ପାଖରେ ଅଛି।
ଆପଣ ଲୋକେସନ ଟା ଅଛି, ଲୋକେସନ ଆମେ ପଠେଇଦବୁ, ହେଲା।
ତା ଲୋକେସନ ଟା ମୁଁ ରଖିଛି।
ଓକେ, ରେଡି। ଆମେ ବି ଲେଟ୍ ନାଇଟ୍ ହେଲାଣି।
କାଲି ଯୋଗ ହବ।
ଗୁଡ ନାଇଟ୍।
ଆମେ ରେଗୁଲାର ପାର୍ଟି।
ଯୋଗା କରିବା, ଯାହା ବି ହଉ ଯୋଗା କରିବା।
ଲିପକ ସାର୍ ଯୋଉ ଯୋଗ କରୁଛନ୍ତି ସବୁ ମାନେ
ରଜତ ବାବୁ। ରଜତ ବାବୁ।
ଆଜ୍ଞା।
ଲାଟିନ୍ ୟୁରିନ ସବୁ ବନ୍ଦ ହେଇଯିବ।
ହ୍ୟାଲୋ, ଢେଙ୍କାନାଳରେ ଅଛି କି?
ନାଇଁ, ଢେଙ୍କାନାଳ ନାଇଁ ସାର୍।
ହ୍ୟାଲୋ। ଆଉ ଭୁବନେଶ୍ୱର କ୍ଲିନିକ ଟା ଟିକେ କୁହନ୍ତୁ ନମ୍ବର ଟା।
ରଜତ ବାବୁ।
କୋଉଠି?
ଭୁବନେଶ୍ୱରର ନମ୍ବର ଟା ଟିକେ କୁହନ୍ତୁ, କୋଉଠି ହେଇପାରିବ?
ଭୁବନେଶ୍ୱର ଚାଟ ବକ୍ସ ରେ ପଠେଇ ଦେଇଛୁ, ଆପଣ ଥରେ ଲେଖି ଦିଅନ୍ତୁ। 78 ସାର୍ କୁହନ୍ତୁ।
ହଁ।
ରଜତ ବାବୁ, ମତେ ଟିକେ ଆକ୍ସେସ ଦିଅନ୍ତୁ।
କୋଉଠି ହ୍ୟାଲୋ।
ଆଜ୍ଞା, ମତେ ଟିକେ ଆକ୍ସେସ ଦିଅନ୍ତୁ।
ଲ୍ୟାବ ଆଡ୍ରେସ ଟା ଟିକେ ଦିଅନ୍ତୁ।
ମୋର ଆପ୍ ଅଛି।
ଆମେ ଆପଣଙ୍କୁ
ହ୍ୟାଲୋ।
ଆଜ୍ଞା।
ହ୍ୱାଟ୍ସଆପ ରେ ପଠଉଛୁ ୱାନ୍ ବାଇ ୱାନ୍, ଟିକେ ଜଣେ ସାଇଲେଣ୍ଟ ରୁହନ୍ତୁ। ଓକେ ସାର୍ କୁହନ୍ତୁ, ସଙ୍ଗୀତା ବେହେରା ସାର୍ କୁହନ୍ତୁ।
ହଁ, ଲ୍ୟାବ ଆଡ୍ରେସ ଟା ଟିକେ ଦିଅନ୍ତୁ ନମ୍ବରଟା।
ଆମେ ଆପଣଙ୍କୁ ହ୍ୱାଟ୍ସଆପ ରେ ପଠେଇ ଦଉଛୁ, ଗଙ୍ଗନଗର। ଆପଣ ସେ ନମ୍ବରକୁ ଫୋନ କରନ୍ତୁ, ସେ ଆପଣଙ୍କୁ କମ୍ପ୍ଲିଟ ଗାଇଡ କରିଦେବେ।
ଏଇଟା ହୋମ କଲେକ୍ସନ ନା ଲ୍ୟାବ ରେ ହଉଛି?
ଲ୍ୟାବରେ।
ଲ୍ୟାବ।
ଗଙ୍ଗନଗର LIC office ପାଖରେ, ଗଙ୍ଗନଗର LIC office ପାଖରେ।
ହଁ, ଆଉ ଯୋଉ ଟେଷ୍ଟ କରିବା ପାଇଁ ଯୋଉମାନେ ଚାହୁଁ, ସରି, ଆପ୍ଲିକେସନ ଆକ୍ସେସ ଟା କାଲି ଦିଆହବ, ଓକେ।
ଆଜ୍ଞା।
ତ ଆମେ କାଲି ଯୋଗା।
ଆଜ୍ଞା, ହୋମା ଆଇଆର 2 ଟା କଣ?
ହୋମା ଆଇଆର ସେଇଟା ଆପଣଙ୍କ ଇନସୁଲିନ, ଯୋଉ insulin sensitivity, beta cell function ଟା ସେଥିରେ ଇନକ୍ଲୁଡ।
ନାଇଁ, 1 ଅଛି, 2 ବି ଅଛି କି?
ହଁ।
2 ଟା ବିଟା ସେଲ୍ ଫଙ୍କସନ।
ହଁ, ସେଥିରେ ଇନକ୍ଲୁଡିଂ ବିଟା ସେଲ୍ ଫଙ୍କସନ ଆଉ ଆମର ଇନସୁଲିନ ସେନ୍ସିଟିଭିଟି।
ଆଚ୍ଛା, ଓକେ, thank you.
Okay, ଆମେ ତ ଗ୍ରୁପ ଲେଫ୍ଟ ହେବା ସାର୍, ମିଟିଂ କୁ ଏଣ୍ଡ କରିବା ଗ୍ରାଜୁଆଲି।
ନମସ୍କାର।
ନମସ୍ତେ sir.
Hello.
Aniruddha Bag sir, Anita Choudhury madam silent ଅଛନ୍ତି ସମସ୍ତେ।
ଗୁଡ ଇଭିନିଂ ସାର୍, ମୁଁ ପ୍ରଦୀପ ସାହୁ କହୁଥିଲି, ପ୍ରଦୀପ କୁମାର ସାହୁ।
ଆଜ୍ଞା ସାର୍, କୁହନ୍ତୁ। କୁହନ୍ତୁ।
ଝାରସୁଗୁଡ଼ା ବନ୍ଧୁଗଣ। ଇଏ ସେ ଆକ୍ସେସ ଟା ହେଇନି, ମୁଁ ତ ଫେବୃଆରୀ ଜଏନ କଲିଣି, ଆପ୍ ଆକ୍ସେସ ହେଇନି। କାଇଣ୍ଡଲି ମୁଁ ଡେଲି ଡିଟେଲ୍ସ ଟା ଏବେ ଆପଣଙ୍କ ଚାଟ ରେ ସେଥିରେ ହେଇଯିବ କି ହ୍ୱାଟ୍ସଆପ କରିବାକୁ ପଡିବ, ଦେଖନ୍ତୁ ତ।
ଚାଟ ରେ ମୁଁ ସେଭ୍ କରିଦଉଛି।
ହଁ, ଚାଟ ରେ ପ୍ରଦୀପ କୁମାର ସାହୁ, 9437542897 phone number ଆଉ ପ୍ରଦୀପ 69 ସାହୁ।
ଚାଟ ରେ ଆସିନି, ଆପଣ ହ୍ୱାଟ୍ସଆପ ରେ ପଠେଇ ଦିଅନ୍ତୁ, ହେଲା।
ଓକେ, ଠିକ ଅଛି, ଓକେ, ଗୁଡ ନାଇଟ୍, ବାଏ।
ଓକେ, ଆମେ ରେଡି ହେଇଯିବା କାଲି ୟୋଗା କ୍ଲାସ ପାଇଁ, ଲେଟ୍ ନାଇଟ୍ ହେଲାଣି।
ସାର୍, ମତେ ଟିକେ ସାର୍ ଆକ୍ସେସ ଦିଅନ୍ତୁ।
କାଲି ସାର୍, ଆଜି ନାଇଁ, କାଲି।
ସାର୍।
ହଉ।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ ମ୍ୟାଡାମ।
ହଁ ସାର୍, ଅନିତା ଚୌଧୁରୀ କହୁଥିଲି ସାର୍।
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ସାର୍। ଛତ୍ରପୁର କେବେ ହବ ସାର୍? ସାର୍ଙ୍କ ସହିତ, ହଁ, ଛତ୍ରପୁର କେବେ ହବ ସାର୍?
ଛତ୍ରପୁର 24 ରୁ 29, 24 ରୁ 29।
କୋଉ ଡେଟ୍ ରେ ଗଲେ ସାର୍ଙ୍କ ସହିତ କନସଲ୍ଟ ହେଇପାରିବ?
24, 26, 27।
26, 27।
ହୁଁ।
ଓକେ, ଠିକ ଅଛି।
27 ଆସନ୍ତୁ ଆରାମ।
Hello Rajesh sir. Hello.
Sir କୁହନ୍ତୁ।
Rajesh sir.
Sir କୁହନ୍ତୁ।
ସାର୍, ମତେ ଜାଣିପାରୁଛନ୍ତି? ମେ 22 23 ମୁଁ ଯାଇଥିଲି ସୁଭାଷ ଚନ୍ଦ୍ର ଦାସ ଯାତ୍ରା ଆର୍ଟିଷ୍ଟ।
ଆରେ ରେ ରେ।
ହ୍ୟାଲୋ।
ବିଚ୍ ରେ ଆପଣଙ୍କ ପ୍ରୋଗ୍ରାମ ମନେ ହଉଛି ସାର୍।
ହ୍ୟାଲୋ ସାର୍, ମନେ ପଡୁଛି? ମୁଁ କମେଡି କରିବାକୁ କହିଥିଲେ, ମୁଁ କରିଥିଲି।
ଆଜ୍ଞା, ବିଚ୍ ରେ ଆପଣଙ୍କର ଆମେ ଯାଇଥିଲେ। ବିଚ୍ ରେ ଯୋଉ ଆପଣଙ୍କର ପୁରା ବଢିଆ ଡାନ୍ସର ହେଇଥିଲା, ବଢିଆ।
ହ୍ୟାଲୋ ସାର୍। ବାସ୍ ବାସ୍, ଏଥର ଠିକ ଚିହ୍ନିଲେ ସାର୍। ମୁଁ କଣ କରିବି, ମୋ ମୁଣ୍ଡ ଖରାପ ହେଲା। ମୁଁ ତ ସାର୍ ଯାତ୍ରାରେ ରାତ ନିଦ୍ରା ରହୁଛି। ଏଠି ସାର୍ଙ୍କ ପ୍ରୋଟୋକଲ କଣ ମାନିବି, କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। କିନ୍ତୁ ମୁଁ ସାର୍ ସବୁ ଭିଡିଓ ଇଏ ଦେଖୁଛି। ମତେ ଟିକେ ଆକ୍ସେସ ପଠେଇଦେବେ ଆପଣ ହ୍ୱାଟ୍ସଆପରେ, ମୁଁ ପଠେଇ ଦେଇଛି। ଆଉ ଟିକେ ପଠେଇଦେବେ। ଏଇଗୁଡାକ ଦେଖି ଯାହା କରିବି, ଯେବେ ଏଇ ଯାତ୍ରାରୁ ଫ୍ରି ହେବି ପୁରା ପୂର୍ଣ୍ଣାଙ୍ଗ ରୂପେ ସବୁ ମାନିବି। ଆଉ ମାନୁଛି।
ଓକେ।
କିନ୍ତୁ ପୁରା ମାନୁନି ହେଲେ ପ୍ରୋବ୍ଲେମ ଭିତରେ ଅଛି। ମଝିରେ ମଝିରେ ସାର୍ଙ୍କ ସହିତ କଥା ହଉଛି। ଆଉ ଏବେ ଟେଷ୍ଟ ରିପୋର୍ଟ ପଠେଇଥିଲି ସାର୍ଙ୍କ ପାଖକୁ। ଜାଣିପାରିଲେ ତ ସାର୍ ମତେ?
ହଉ ସାର୍, ହଉ।
ହ୍ୟାଲୋ। ମୁଁ ସାର୍ ପ୍ରାୟ 19 20ରେ ଦେଖା କରୁଛି ସାର୍। 20 ତାରିଖ ଯିବି, ଦେଖା ହବ ତ ଭୁବନେଶ୍ୱରରେ ସାର୍? ଭୁବନେଶ୍ୱର ଲୋକେସନ କୋଉଟା ଟିକେ କହୁନାହାନ୍ତି।
ବହୁତ ବଢିଆ। ସବୁ ପଠେଇ ଗ୍ରୁପରେ ପଠେଇ ଦଉଛି।
ହଁ, ଲୋକେସନ ଟା ଟିକେ ପଠେଇଦେବେ, ମୁଁ ଦେଖା କରିବି ସାର୍। ହଉ ସାର୍, ରଖିଲି ସାର୍, thank you sir.